ତା ମଧ୍ୟେ ପ୍ରଥମ ଅଧ୍ୟାୟ କୀର୍ତ୍ତନ ଶ୍ରବଣାଦି ଦ୍ୱାରେ ସ୍ଥୂଳ ବିରାଟ ରୂପେ ମନ ଧାରଣା ହୋଇଛି ବର୍ଣ୍ଣନ। ହରିଚରଣ ଚିନ୍ତି ଧ୍ୟାନେ କୋମଳ ଗଭୀର ବଚନେ ରୋମ ପୁଲକ ନିଜ ଦେହି ଶୁକ କହନ୍ତି ରାଜା ଚାହିଁ। ଶ୍ରୀ ଶୁକବାଚ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏ ପରୀକ୍ଷିତ ନୃପବର ବରିଷ୍ଠ ପ୍ରଶ୍ନ ଯେ ତୋହର, ପଚାର ଜୀବ ଲୋକ ହିତେ ଯେ ପ୍ରଶ୍ନ ଅଛି ତୋର ଚିତ୍ତେ, ଏ ଆତ୍ମଜ୍ଞାନୀଙ୍କର ସାର ଏଥେ ସଂସାର ଉପକାର। ସ୍ୱତନ୍ତ୍ର ପ୍ରଶ୍ନ ଅଛି ଯେତେ ଆଗମ ନିଗମ ଉକତେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସହସ୍ର ସହସ୍ର ପ୍ରକାରେ ପ୍ରଶ୍ନ ଯେ ଅଛି ଏ ସଂସାରେ, ସଂସାର କରିବାର ଆସେ ଯେତେ ଅଛନ୍ତି ଗୃହବାସେ, ଇନ୍ଦ୍ରିୟ ବସେ ଗୃହେ ଥାଇ ଆତ୍ମା ରହି ସେ ଜ୍ଞାନ ନାହିଁ, ଆୟୁଷ କ୍ଷୟ ନ ଜାଣନ୍ତି ବିଷୟ ଅର୍ଥ ନିତ୍ୟ ଚିନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆହା ନିଶା ହରଇ ଅଖ ମେଳ ନିଦ୍ରା ବା ବଧୁ ସଙ୍ଗ ମେଳ, ଦିବସେ ଅର୍ଥ ଚିନ୍ତା କୁଳ କୁଟୁମ୍ବ ପୋଷଣେ ବିକଳ, ଅର୍ଥ ବାୟୁ ସବୁ ଏଣେ ନାଶ ନିରତେ ସୁଖ ଦୁଃଖେ ପ୍ରାସ, ସୁତ କଳତ୍ର ଦେହେ ପାଇ ଆନନ୍ଦେ ତାଙ୍କ ମୁଖେ ଖାଇ, ବିଷ୍ଣୁର ମାୟା ସତ୍ୟ ଚିନ୍ତି ନିକଟେ ମୃତ୍ୟୁ ନ ଦେଖନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବିଷ୍ଣୁର ମାୟା ସତ୍ୟ ଚିନ୍ତି ନିକଟେ ମୃତ୍ୟୁ ନ ଦେଖନ୍ତି ମରଣ ଦେଖୁଥାନ୍ତି ନଡ଼ିଆ ଜ୍ଞାନ ଭ୍ରମେ ସୁଖ ଭରି ସଂସାର।
ଆତ୍ମାର ଗତି ଯୋଗ ଚରଣ ସଂସାର ଭାବ ତେଜି ଆତ୍ମାର ଗତି ଚିତ୍ତେ ହେଇ। ଯେ ହରି ସର୍ବ ଘଟେ ପୁରେ ନିର୍ଲେପ ବାହ୍ୟ ଅଭ୍ୟନ୍ତରେ, ତାର ମହିମା ଶୁଣି କର୍ଣ୍ଣ ନାମକ ଉଚ୍ଚାରି ବଦନେ ସ୍ମରଣ କରୁ ଜଗତ ଯେବେ ଭୟ ଇଚ୍ଛା ଚିତ୍ତେ। ଏକଥା ସାଂଖ୍ୟ ଯୋଗେ ଜାଣି ସ୍ୱଧର୍ମ ନିଷ୍ଠା କରି ମାନି ଜନ୍ମର ଲାଭ ହେ ପ୍ରମାଣ। ଅନ୍ତେ ସ୍ମରଣ ନାରାୟଣ। ପୂର୍ବେ ନିର୍ମଳ ମୁନି ଯେତେ ତତ୍ତ୍ୱ ବିଚାରି ବେଦ ମତେ ବିଧି ନିଷେଧ ଦୂର କରି ବିଷ୍ଣୁର ଭାବ ହୃଦୟ ଧରି ବିଷ୍ଣୁର ଗୁଣ ଅନୁକ୍ଷଣେ ଗୁଣନ୍ତି ଶୁଣନ୍ତି ଶ୍ରବଣେ ଭାଗବତ ଧର୍ମବାଣୀ। ବ୍ରହ୍ମ ସମାନେ ପରିମାଣେ ଦ୍ୱାପର ଯୁଗ ଅନ୍ତ କାଳେ ମୋରି ଅନେକ ଶିଷ୍ୟ ମେଳେ। ମୋର ଜନକ ବ୍ୟାସ ମୁନି ମୁହିଁ ତାହାଙ୍କୁ ଶିଖା ଜ୍ଞାନୀ ନିର୍ଗୁଣ ମାର୍ଗେ ମୋର ଚିତ୍ତ ବିଷ୍ଣୁର ଭାବ ହେଲା ଜାତ ନିଶ୍ଚଳ ଯୋଗେ ମନ ଥୋଇ ଯେବା ଅଭ୍ୟାସ କରି ମୁହିଁ କହିବି ତୋର ଆଗେ ତାହା ଶୁଣ ରାଜନ ପୁଣ୍ୟ ଦେହା। ଏ ଭାଗବତ ବାଣୀ କର୍ଣ୍ଣେ ଯେ ଶୁଣେ ଶ୍ରଦ୍ଧା ଅବଧାନେ। ମୁକୁନ୍ଦ ପାଦେ ତାଙ୍କ ମନ ନିଶ୍ଚଳେ ରହେ ଅନୁକ୍ଷଣ କାମୀ ମୁମୁକ୍ଷୁ କିମ୍ବା ଜ୍ଞାନୀ ହରି କୀର୍ତ୍ତନ କଲେ ପ୍ରାଣୀ ଅଭୀଷ୍ଟ ଫଳଦୟ ପାଇ ନିର୍ଭୟ ପଥେ ଯେତ ରହେ ଯୋଗ ଅଭ୍ୟାସ ଯୋଗୀ ଜନ ଯୋଗେ ଜୀବନ୍ତି ଯୋଗ ଧ୍ୟାନ ସେ ପୁଣି କୃଷ୍ଣ ନାମ ମୁଖେ କନ୍ତେ ଏକ ଆର କେ ଦିନ ଭଜନ୍ତି କୃଷ୍ଣ ଗାଇ ଅନ୍ତରେ ତାର ପଦ ଧ୍ୟାଇ ଯେ ହରି ନବଲି ବଦନ ସ୍ଥିତ ଜନ ଯୋଗ ଧ୍ୟାନ କାଳ ନିର୍ଣ୍ଣୟ ନାହିଁ ତହିଁ ରୂପ ଶୁଣ ମନ ଦେଇ। ମୁହୂର୍ତ୍ତ ମାତ୍ରେ କୃଷ୍ଣ ବାଣୀ ଯେ ଶୁଣେ ଯେବା ମୁଖେ ଗଣି ଯେ ପ୍ରାଣୀ ଆତ୍ମାକୁ ଧରେ। କି ଭାବ ବହୁ ସଂବତ୍ସରେ। ଖଟ୍ୱାଙ୍ଗ ନାମେ ରାଜା ଥିଲା, ସର୍ବେ ଦେବଙ୍କୁ ହିତ କଲା। ରିପୁ ସଂହାରି ଦେବ ପାଶେ ମିଳିଲା, ଭକତି ବିଶ୍ୱାସ ଦେବେ ବୋଇଲେ ମାଗ ବର ଶୁଣି କହିଲା ନୃପବର ଆୟୁଷ ଅଛି ମୋର କେତେ? ଦେବେ କହିଲେ ଶାସ୍ତ୍ର ମତେ ମୁହୂର୍ତ୍ତେ ଅଛି ତ ଜୀବନ। ଶୁଣି ସନ୍ତୋଷ ରାଜା ମନ ତକ୍ଷଣେ ଆସି ମହି ତଳେ ଭଜିଲା କିଞ୍ଚନ ମେଳି ମୁହୂର୍ତ୍ତେ ନାମ ଉଚ୍ଚାରିଲା। ଅନ୍ତେ ସେ ଗୋବିନ୍ଦେ ପଶିଲା। ଏବେ ଶପଥ ଦିନ ଯାଇ ଜୀବନ ଥିବ ତୋର ଦେହେ। ଏବେ ହରିଙ୍କି ଆଶ୍ରୟ କରି କର୍ଣ୍ଣେ ଶୁଣ ମୁଖେ ଉଚ୍ଚାରି ଯେ ଅନ୍ତ କାଳେ କୃଷ୍ଣ ବାଣୀ ମୁଖେ ଉଚ୍ଚାରି କର୍ଣ୍ଣେ ଶୁଣି ଯେତେ ବିଷୟ ଆତ୍ମବେଦୀ ଅସଙ୍ଗ ସୂତ୍ରେ ତାହା ଯେବେ ଦେବେ ସେ ପଦେ କୃଷ୍ଣ ଭାବେ। ଶୁଣ କହିବା ତତେ ଏବେ ଯେ ପ୍ରାଣୀ ଅନ୍ତକାଳ ଜାଣି ଆତ୍ମାର ହିତ ମନେ ଗଣି ଘରୁ ବାହାର ହୋଇ ବନେ ତପ ଆଚରେ ଧୀର ମନେ ସ୍ନାନ ସାରି ତୀର୍ଥ ଜଳେ ସ୍ନାନ ଆସନ ବସିବ ନିଶ୍ଚଳେ ଏକାନ୍ତେ ଯେବେ ଦେଇକି ଆସନେ ପ୍ରଥମ ପ୍ରଶ୍ରମ ଲକ୍ଷଣେ ଅଭ୍ୟାସ କରି ସଦ ମନେ ସେ କୃତ ବ୍ରହ୍ମ ସମରଣେ ପ୍ରାଣ ପବନ ଯୋଗେ ରନ୍ଧେ ସକଳ ଇନ୍ଦ୍ରିୟ ନିରୋଧି ବୃଦ୍ଧି ସାରଥି ଆଶ୍ରୟ କରିବେ ସମ୍ଭବ ହରି କର୍ମେ ଚଞ୍ଚଳ ମନ ବଳେ ନିରପି କୃଷ୍ଣ ପାଦ ତଳେ ତାର ଶରୀର ଅବୟବେ ଚିନ୍ତିବ ଏକେ ଏକେ ଭାବେ ମନକୁ ନିର୍ବିଷୟ କରି ସକଳ ଚିନ୍ତା ପରି ହରି ମନ ପ୍ରସନ୍ନ ଯେତେବେଳେ ଜ୍ଞାନ ପ୍ରସରେ ସମୟ ସ୍ୱଭାବେ ମନ ତୁଷ୍ଟ ପ୍ରଣେ ଆବୃତ ରଜ ତମ ବଳେ ଏଣୁ ଧାରଣା ଆଶ୍ରୟ କରି ମନର ମଳ ଉପରେ ମତେ ଯୋଗର ଧାରଣା ଯୋଗୀଙ୍କି ଭଗତି ଲକ୍ଷଣ ଯେ ଭକ୍ତି ଧାରଣାର ବଳେ ଯୋଗ ପ୍ରାପ୍ତ ଅଳ୍ପକାଳେ ଅନ୍ତ ସୁଖ ମୁଖ ଶୁଣି ପରୀକ୍ଷା ବୋଲେ ମନେ ଗଣି ରାଜା ପରୀକ୍ଷିତ ବାଚ। ଧାରଣା ଯୋଗ ଚିତ୍ତେ ଧରି ଯେମତେ ଧରେ ବ୍ରହ୍ମଚାରୀ ଯେମତେ ଧାରଣା ନିଶ୍ଚଳ ବେଗେ ହରଇ ମନ ମଳ ଯୋଗ ଧାରଣା ସ୍ୱଭାବ ଶାସ୍ତ୍ର ମାର୍ଗ ଅନୁଭବ ଗୁରୁ ବଚନ କେବା ଜାଣି ଯୋଗ ଧାରଣା ପରିମାଣେ ଜାଣି ଅଭ୍ୟାସ ପ୍ରାଣୀ କରି ଯେମତେ ମନ ମଳ ହରେ। ତା ବିଧି ବିଧାନ ଜଗତେ ସଂକ୍ଷେପି କହ ମୋ ପ୍ରତି ମୁଖ ରାଜାଙ୍କ ବଚନ ସେ ଶୁକ କହନ୍ତି ପ୍ରସନ୍ନ ଶ୍ରୀ ଶୁକ ବାଚ ଜିତ ଆସନ ଜିତ ପ୍ରାଣ ଜିତ ବିଷୟ ଇନ୍ଦ୍ରିୟ ଗଣ ଚଳ ଶରୀର ବୁଦ୍ଧି ବଳେ ମନକୁ ସ୍ଥାପିବ ନିଶ୍ଚଳେ ବିଶେଷ ଗୋବିନ୍ଦ ଶରୀର ଅତ୍ୟନ୍ତ ଚଞ୍ଚଳ ଦର ଜୟ ସଂସାର ପରମାନେ ଭୂତ ଭବିଷ୍ୟ ବର୍ତ୍ତମାନ ବ୍ରହ୍ମାଣ୍ଡ ବସେ ଯାର ଦେହି ମସ୍ତକାଭରଣ ଯୁକ୍ତ ହୋଇ ରାଜ ପୁରୁଷ ମଧ୍ୟେ ବସେ ଧାରଣା ଅନୁବାଦୀ ବ୍ରହ୍ମାଣ୍ଡ ଚତୁର୍ଦଶ ପ୍ରମାଣ ଯାହାର ଶରୀର ଶୁଣ କହିବା ଅର୍ଦ୍ଧ ବିରାଟ ରୂପ ଅଙ୍ଗ ମଧ୍ୟ ପାତାଳ ପରି ପାଦମୂଳ ପାର୍ଥିବ ପାଦ ରସାତଳ ଚରଣ କୂପ ମହାତଳ ଜଗତ ତଳ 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 ସୁତଳ ବୋଲି ଜାନୁ ଯୁଗେ ବିତଳା ତଳ ଉରୁ ଭାଙ୍ଗି ଜଗନ ଦେଶ ମହି ତଳେ ନାମି ବିବରଣ ତଳେ ସ୍ୱଲୋକ ହୃଦୟରେ ବସେ ଜ୍ୟୋତି ସମୂହ ପ୍ରକାଶେ କଣ୍ଠ ଆସି ଲୋକ ବଦନେ ବସେ ନାନା ଲୋକ ଲଲାଟେ ତପ ଲୋକ ବସେ ସତ୍ୟ କଳ୍ପିତ ଶିର ଦେଶେ ବାସ ଆଦି ଦିଗ ପାଳ ଯାହାର ବେଦ ବିଶାଳ ବର୍ଣ୍ଣ ଯାହାର ଅର୍ଥ ଦିଶା ନସ୍ତିନୀ କୁମାରୀ ଜାନାସା ଜଳନ୍ତା ଅଗ୍ନି ଯାବଦନ ନୟନ ଗୋଲକ ଗଗନ ଦର୍ପଣ ଯାର ଚକ୍ଷୁ ବିନି ଚକ୍ଷୁ କହନ୍ତିନି ଯାର ଭ୍ରୁଭଙ୍ଗ ବ୍ରହ୍ମପଦ ଶରୀର ତାଙ୍କର ଔରସ ଜିଭ ସକଳ ଭେଦ ବ୍ରହ୍ମରନ୍ଧ୍ର ବିକଟ ଦନ୍ତ ଯମପଦ ତାହାର ତୁଣ୍ଡେ ସ୍ନେହ କଳା ଅର୍ଦ୍ଧ ଉଦରେ ବନ୍ଧମାଳା ଉମା ଅର୍ଜୁନ ଜନ ଉନ୍ମାଦ ଯାର ବାସ ଯେ ବିଷ୍ଣୁ ମାୟାର ପ୍ରକାଶ ସଂସାର ଯାହାର କଟାକ୍ଷ ଯେବେ ଉଲବେ ଜାତ ଚକ୍ଷୁ ଉପର ଲଜ୍ଜା ବସେ ଯୋଗ ବସଇ ଉଦ ବସେ ଧର୍ମ ବସଇ ତନ ଯୋଗ ଧର୍ମ ବସେ ପୃଷ୍ଠ ଭାଙ୍ଗି ମୃତ୍ୟୁ ବସଇ ପ୍ରଜାପତି ମିତ୍ରାବରୁଣ ବସେ ସ୍ଥିତି ଉଦଧି ଯାହାର ଉଦର ସେ ସମୂହ ମେଦର ଶିରା ସମୂହ ନଦୀ ଗଣ ବୃକ୍ଷ ଔଷଧି ତନୁ ଲୋମ ଅନନ୍ତ ଦୈତ୍ୟ ଯହିଁ ବସେ ଶ୍ୱାସ ପବନ ଅନନ୍ତାସେ ଯାହାର ଗତି ଜାନ କାଳ ଜୀବ ସଂସାର ତାର ଖେଳ ଜୀମୁତ ଗଣ ଯାର କେଶ ସନ୍ଧ୍ୟା ଯାହାର ନିଜ ବାସ ପ୍ରକୃତି ହୃଦୟ ଯାହାର ଯାହାର ମନ ନିଶଙ୍କର ନିର୍ବିଜ୍ଞାନ ଶକ୍ତି ଯା ମହିମା ଅନ୍ତଃକରଣ ରତ୍ନ ସୀମା କରବ ହସ୍ତ ହସ୍ତ ଜଳ ମୁଖ ସମୂହ କରିବର ଯେ ପଶୁ ମୁଖାଦି ବିଶେଷ ସବୁ କଳ୍ପିତ ଶୁଣିଲେ ସେ ପକ୍ଷେ ଯାର ବ୍ୟାକରଣ ବୁଦ୍ଧି ବିଷୟ ମନଗଣ ଯାର ନିଶ୍ୱାସ ନର ଦେହ ଜହିଁ କଳ୍ପିତ ମାୟା ମୋହ ଗନ୍ଧର୍ବ ବିଦ୍ୟାଧର ଆଦି ଚାରଣ କଳିକା ସତୀ କିନ୍ନର ଗଣ ଯାର ସ୍ୱର ବିଦ୍ୟାରେ କଳ୍ପିତ ଅସ୍ତ୍ର ବ୍ରାହ୍ମଣ ଯାର ମୁଖ ଜାତ କ୍ଷତ୍ରିୟ ବୈଶ୍ୟ ସମ୍ଭୂତ ଅରୁଣ ବୈଶ୍ୟ ଉଚ୍ଚପତି ପାଦର ପାଦ ଶୂଦ୍ର ଜାତ ଶୂଦ୍ର ଜାତି ନାନା ପ୍ରକାର ନାମ ହୋଇ କୃଷ୍ଣ ଦେବେ ଯାର ଦେହି ନିଗମ କର୍ମକାଣ୍ଡ ଯେତେ ଯାହାର କର୍ମ ଜଗତେ ଏମନ୍ତେ ଈଶ୍ୱରର ଦେହ ବସନ୍ତି ଅବୟବ ପ୍ରାୟ ଏମନ୍ତେ ସ୍ଥୂଳ ଶରୀରେ ଧାରଣା ଯୋଗେ ନିର୍ବିକାରେ ମନଧର ତୁ ଯୋଗ ବଳେ। ବିଷ୍ଣୁର ଚରଣ କୋମଳେ ସର୍ବସ୍ୱରୂପ ମନଧର ତୁ ଯୋଗ ବଳେ। ସର୍ବସ୍ୱରୂପ ଭଗବାନ ତା ତହୁଁ କେବା ଅଛି ଆନ ବଳ ଆନନ୍ଦେ କବା। ସେ ସର୍ବ ବୁଦ୍ଧି ପରମ ପଦ୍ମନାଭ ସତ୍ୟ ପରମାନନ୍ଦ ନିଧି ତାର ଭଜନ ସର୍ବସିଦ୍ଧି।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ହୁଅ ପ୍ରମାଦେ।
ଜନ୍ମ ମରଣ ଯାର ତହୁଁ କେବା ଗୋଚରେ ତାହା କହୁ, ସ୍ୱପ୍ନରେ ଜୀବର ଯେମନ୍ତ ଦେଖଇ ଇନ୍ଦ୍ରିୟ ବୃତ୍ତାନ୍ତ। ଏ ସର୍ବ ମିଥ୍ୟା ଜୀବ ସତ୍ୟ, ଏ ଜ୍ଞାନେ ହୁବଇ ମୁକତ। ଏମନ୍ତ କହି ଶୁକମୁନି ହରଷେ ହରି ଭାବ ଘେନି।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ହୁଅ ପ୍ରମାଦେ।
ଏମନ୍ତ କହି ଶୁକମୁନି ହରଷେ ହରି ଭାବ ଘେନି। ଆନନ୍ଦେ ପରୀକ୍ଷିତ ମେଳେ ଯାହା କହିଲେ ଗଙ୍ଗା କୂଳେ। ଦ୍ୱିତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଅମୃତ ବାଣୀର ସମୟେ ପ୍ରିୟ ଜୀବନ ମନ୍ତ ଯାଏ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ହୁଅ ପ୍ରମାଦେ। ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ହୁଅ ପ୍ରମାଦେ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ସଂସ୍ଥାନ ବର୍ଣ୍ଣନ ନାମ ପ୍ରଥମ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର। ଦ୍ୱିତୀୟ ଅଧ୍ୟାୟ। ସ୍ଥୂଳ ଧାରଣେ ମନ ଜିଣି ବିଷ୍ଣୁର ସୁଖ ରୂପେ ପୁଣି କେମନ୍ତେ ଧାରଣା କରିବ, ଦ୍ୱିତୀୟ ଅଧ୍ୟାୟ ପ୍ରସ୍ତାବ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ମହାମୁନି, ଶୁଣ ପରୀକ୍ଷିତ ନୃପମଣି, ଏ ଯେତେ କହିଲି ମୁଁ ତୋତେ ଈଶ୍ୱର ଶରୀର ସମିତି। ସ୍ଥୂଳ ଦେହେ ମନ ଧରି ସୁବୁଦ୍ଧି ବଳି ଯତ୍ନ କରି ସେ ଅଭ୍ୟନ୍ତର ବାହାରେ ଆନ କି ଅଛି ସଂସାରେ। ସେ ସର୍ବବୁଦ୍ଧି ଅନୁଭୂତି ସ୍ୱପ୍ନ ଜାଗ୍ରତ ମଧ୍ୟେ ସ୍ଥିତି ସତ୍ୟ ଆନନ୍ଦ ଜଳନିଧି ଭକ୍ତଜନଙ୍କ ସର୍ବସିଦ୍ଧି ଯାହାର ତହୁଁ ଏ ଜଗତ ଆତ୍ମାର ସଙ୍ଗେ ହୃଦୟସ୍ଥ। ଏହି ପ୍ରକାରେ ପୂର୍ବକାଳେ ଆତ୍ମଜନୀ ଶୈଳୀ ଆତ୍ମସ୍ମରଣେ ବୁଦ୍ଧି ବଳି ସର୍ଜିଲା ବିଶ୍ୱମଣ୍ଡଳୀ। ପୂର୍ବେ ଯେମନ୍ତେ ଥିଲା ନିଜେ ତେମନ୍ତେ ଧାରଣା ବଳେ ସାଧି ଆତ୍ମାକୁ ପାଳି ପୁନଃ ହେଲେ ବଣିଜ ଜନ୍ମ ମଣିଜାରେ। ଶବଦ ଭ୍ରମର ଏ ପଥ ଯେ ମାର୍ଗେ ଯିବ ହାତ ଜାତ ପଡ଼ି ଭ୍ରମେ ଅଧ ଊର୍ଦ୍ଧ୍ୱେ କିଛି ନ ଲଭେ ଲାଭ ପଦେ ବାସନା ମାୟାମୟ ଜାଣେ ନ ବୁଝି ନିରତେ ଭ୍ରମଣେ। ତାହାଙ୍କ ମଧ୍ୟେ ବିଶ୍ୱବୁଦ୍ଧି ଜାଣେ ବେପାରୀ ସତବୁଦ୍ଧି ବିଚାର କରି ମାୟା ଗ୍ରସେ ବହି ଭ୍ରମ ହିଁ କେଶାବର୍ତ୍ତି ଭ୍ରମ ଲୋଭ ହିଁ ଆତଜାତି ଲାଭ ନ ମିଳେ ମୋର ହସ୍ତେ। ଏଣୁ ଏ ପଥ ଶ୍ରମ ତେଜି ଯେ ପ୍ରାଣୀ ଆତ୍ମା ଲାଭ ଖୋଜି ପ୍ରୟାସ ଦୂରେ ପରି ହରି ଆତ୍ମାରେ ଆତ୍ମବୋଧ କରି ଅଳପ ଭୋଗେ ଦେହ ପଛେ ବର୍ତ୍ତନି ଅଳ୍ପ ଆସେ। ତାହୁଁ ଏ ବସୁନ୍ଧରୀ ଅଙ୍କ ସୁବର୍ଣ୍ଣ ପଲଙ୍କି ସୁତ ସମସ୍ତ ଭୁଜ ଥାଉଁ ବାମେ କି ପ୍ରୟୋଜନ ଉପାଦାନ ଅଙ୍ଗରେ ଅଛି ଯେବେ ଅନ୍ତେ କି ପ୍ରୟୋଜନ ଅନ୍ନ ପାତ୍ରେ ଅଙ୍ଗଦ ନୂପୁର କଙ୍ଗଣ ବିବିଧ ଅଙ୍ଗ ଆଭରଣ କମଳ ପୁଷ୍ପ ଦେରେ ଶହେ ନୀଳକୁଣ୍ଡଳ ଜନ ମହେ ସୁନ୍ଦର ଶୀତ ବଦନ ଜନ ବିଳମନ୍ତ ବିରାଜି ନୟନ ପ୍ରଭୁଙ୍କ ଅନୁଗ୍ରହ ମୁଖ ଭ୍ରୁକୁଟି କୁଟିଳ ସୁରେଖ ଅନେକ ଅନୁଗ୍ରହ ସଞ୍ଚିତ ହୋଇଅଛି ରହି ଏମନ୍ତ ଈଶ୍ୱରର ଦେହ ଯେତେ ଚିନ୍ତିବ ଚିନ୍ତାମୟ। ଯାବତ ଧାରଣା ନ ବଳି ମନନ ରହେ ଶୁଣି ଚଳି ତାବତ ଏକ ଏକଙ୍ଗେ ନିତେ ଭାବିବ ବୁଦ୍ଧି ଯୋଗେ ହାତ ପଦମ ପାଦ ଯାଏ ଭାବିବ ବିଷ୍ଣୁ ଷୋଳ ଯେ ସ୍ଥାନକୁ ସ୍ଥାନ ଧ୍ୟାନ କରି ଛାଡ଼ିବ ଉପର ଆବଳି ଯାବତ ବୁଦ୍ଧି ଶରୀରେ। ପରମେ ଭକ୍ତି ନ ବିଚାରେ ଯାବତ ଆପଣା ହୃଦୟ ନ ଦେଖି ଭକ୍ତିର ଉଦୟ ତାବତ ସ୍ଥୂଳ ରୂପ ଚିନ୍ତେ ଚିନ୍ତେ ସରିବ ନୀତି ନୀତି ବସିବ କର୍ମ ଅବସାନେ ସ୍ଥୂଳ ଶରୀର ଯୋଗ ଧ୍ୟାନ ବନ୍ଦ କରିବ ଧାରଣ। ଯାବତ ନ ଲଭେ ମରଣ ଏମନ୍ତ ଯୋଗେ ଦେହକୁ ଯେବେ ଇଚ୍ଛିବ ଛାଡ଼ିବାକୁ ପବିତ୍ର ଦେଶ କିବା କାଳ ମନରେ ନ କରି ବିଚାର। ଯୋଗ ସାଧନ ସଙ୍ଗେ ପ୍ରାଣ ସ୍ଥାପିବ ସମାଧି ଧାରଣ ଆସନ ପ୍ରତ୍ୟାହାର ବଳେ ମନକୁ ସ୍ଥାପିବ ନିଚଳି ଘେନି ପବନ ମଣି ବଳେ ସ୍ଥାପିବ ହୃଦୟ କମଳେ ତହୁଁ ଶୁଣିବ ଧ୍ୱନି ପ୍ରାଣ କଣ୍ଠେ ଯେ ବସଇ ଉଦାନ। ବ୍ୟାନ ପବନ ତାର ତୁଲେ ଧରି ସ୍ଥାପିବ ତାଳୁ ମୂଳେ ତହୁଁ କୁମ୍ଭକ ସାଧ୍ୟ କରି ପ୍ରାଣକୁ ଭୂମଣ୍ଡଳେ ଭରି ନିରୋଧ କରି ସପ୍ତତାର ସ୍ମରଣ କରିବ ଓଙ୍କାର ଯେବେ ଭୟ କରି ମନ ନାହିଁ।
ମୁହୂର୍ତ୍ତ ଅର୍ଦ୍ଧ ହିଁ ରହି ନିରତ ଥାଇ ଯୋଗ ବନ୍ଦେ ତେବେ ସ୍ୱାମୀ ଭୋଗ ମରନ୍ଦ ନିଶ୍ଚଳ ଯୋଗ ରୂପେ ଶାନ୍ତି ଜ୍ଞାନ ବ୍ରହ୍ମରନ୍ଧ୍ର ବିଧି ପରମ ପଦେ ଯାର ଗତି ଦେହ ଇନ୍ଦ୍ରିୟ ପାଦରନ୍ତେ ବିଦ୍ୟୁତ କର୍ମ ଶରୀର ସେ ଯେପରି ତେଜ ସୁକୁମାର ସେ ସୁକୁମାର ଚକ୍ରସାର ସେ ଚକ୍ର ତଳେ ଧ୍ରୁବ ପୁର ବିସ୍ତର ନାମି ସେ ବୋଲାଇ ଆତ୍ମସ୍ୱରୂପେ ତହୁଁ ଯାଇ ପ୍ରବେଶ ପରମ ସ୍ୱରୂପେ ବ୍ରହ୍ମ ନିର୍ମାଣ ମହଲୋକେ କଳ୍ପ ଏକ ଦେବଗଣେ ଯହିର ମଧ୍ୟ ଅନୁଷ୍ଠାନେ ସେ ପୁଣି କଳ୍ପକ୍ଷୟ କାଳେ ସେ ପୁଣି କଳ୍ପକ୍ଷୟ କାଳେ ଅନନ୍ତ ସ୍ତ୍ରୀ ମନଳେ ବ୍ରହ୍ମ ଦେଖି ଅନ୍ତରିକ୍ଷ ଅନନ୍ତ ଶୟନ ପ୍ରଦକ୍ଷେ ସେ ତରଙ୍ଗ ସ୍ଥାନେ ପଶେ ବେଦ ବ୍ରହ୍ମଲୋକ ବସେ ବେନି ପର ଯହିଁ ସେ ବ୍ରହ୍ମଲୋକ ପରିମାଣେ ସଂସାର କର୍ତ୍ତା ଯେ ବୋଲାନ୍ତି ସେ ବ୍ରହ୍ମା ବ୍ରହ୍ମଲୋକେ ସ୍ଥିତି ଯେପରି ନାହିଁ ସୁଖ ଶୋକ ଜରା ମରଣ ବେଦ ଚିତ୍ତ ଅନର୍ଥ ହେତୁ ନାହିଁ ଜନ୍ମ ମରଣ ଭୟ ନାହିଁ ଯେତେ କାଳେ ସେ ଭୁବନ ଥାଇ ସେ କହି ଅବଦାନେ ପୃଥିବୀ ରୂପୀ ଲିଙ୍ଗ ଦେହ ସେ ପୁଣି ବିହରି ନିର୍ଭୟ ପୃଥିବୀ ରୂପେ ଜଳେ ଯାଇ ଜ୍ୟେଷ୍ଠ ଭୋଗତା ଭୁଜଇ ଅନଳ ମଧ୍ୟ ସ୍ଥିତି ଜ୍ୟୋତି ସ୍ୱରୂପ ପ୍ରାଣ ସ୍ଥିତି ପବନେ କରଇ ସଞ୍ଚାର ଧରଇ ଗଗନ ଶରୀର ସେବାୟ କାଳୀ ନବେ করে ସେ ଜୀବଲିଙ୍ଗ ରୂପେ ହରି ଗନ୍ଧ କଳ୍ପଇ ପ୍ରାଣ ମାତ୍ରେ ରସକୁ ସମେତ ଦୃଷ୍ଟି ରୂପକୁ ସଂହରି ଏକକୁ ସଂହରି ସଂହରି ଆକାଶ ଗୁଣ କର୍ଣ୍ଣ ଭରି ଏ ରୂପେ ପ୍ରାଣ ସୂକ୍ଷ୍ମ ଧରି ବୁଦ୍ଧି ଇନ୍ଦ୍ରିୟ ଭାବୟନ ପଞ୍ଚତନ୍ମାତ୍ର ପରିମାଣେ ବୁଦ୍ଧି ଅହଙ୍କାର ତିନି ଗୁଣ ବୁଦ୍ଧି ଇନ୍ଦ୍ରିୟ ଜ୍ଞାନ ପଞ୍ଚବିକାର ପଞ୍ଚଦେବା ମନ ସಮೇତ କରି ସେମାଏ ପଞ୍ଚଦେବତା ସಮೇତ ସ୍ୱରୂପେ ମତ ସେ ତତ୍ତ୍ୱ ଗୁଣର ସଂସ୍ଥାନ ପ୍ରମାଣ ଦେହ ହୋଇଲୀନ ଯେ ନିତ୍ୟ ଶାନ୍ତି ସନାତନ ଆତ୍ମନିରୋଧେ ଆତ୍ମଜ୍ଞାନ ପ୍ରବେଶ କରି ବିଦ୍ୟମାନ ବିଜ୍ଞାନ ଆନନ୍ଦ ଚେତନ ଆନନ୍ଦ ଜ୍ଞାନ ରସ ଭଳି ଶାନ୍ତି ଲୋଇ ସମେଚଳେ ଏମନ୍ତେ ଧାରଣା ଅନୁଭବିନେ ନିଶ୍ଚୟ ପଶାଇ ବାସୁଦେବ ଅନ୍ତେ ଲୋଭଇ ଯେଉଁ ଅବସ୍ଥିତାଙ୍କ ବଲି ଭଗବତୀ ଯହିଁ ପଶିଲେ ଆତ୍ମା ଅନୁଲଭି ପୁନରାଗମନ ଶୁଣ ଲୋକ ପରୀକ୍ଷା ଅନୁପଦେବ ଭାଗବତ କହିଲି ସ୍ମୃତି ଯୋଗେ ତୋର ସମୀପେ ଅନୁରାଗେ ଦେବେ କାଳ ଅବଧାନ ଏଣୁ କହିଲେ ଦିବ୍ୟ ଜ୍ଞାନ ବ୍ରହ୍ମାର ତବେ ହୋଇ ଦୋଷ ବ୍ରହ୍ମ ବିଷ୍ଣୁ ଯେ ଦେଲେ ଉପଦେଶ ଯେ ସତ୍ୟ ମୁକ୍ତି କ୍ରମ ମୁକ୍ତି ସମାବ ଶେଷ ବିନିଗତେ ସେ ପଦ କହିଲେ ମତ ଦେବେ ଶୁଣ ଏକ ଚିତ୍ତେ ସଂସାର ସୁନ୍ଦର ଯେତେ ତାଙ୍କ କାରଣ ପତା ଯେତେ ଏହି ଆସିବ ପଦ ତାତ ଭକ୍ତି ଯୋଗ ଜାତ ଯେଉଁ ଉପାୟ ପ୍ରିୟ ଭାବେ ଭକ୍ତି ରବି ବାସୁଦେବ ମାରତ କଷ୍ଟ ହରି ଯାହା କହିଲେ ଦୟା କରି ସେ ବ୍ରହ୍ମା ବ୍ରହ୍ମ ବେଦ ସାର ସକଳ ବୁଦ୍ଧ ଦେବାର ଯେ ଭକ୍ତି ଜୀବ ସୁଖ ପଥ ଭାବେ ହେଲା ରଥ ସେ ସର୍ବଭୂତ ମଧ୍ୟେ ନିତ୍ୟ ବିହରି ଆତ୍ମା ପଦେ ବୁଦ୍ଧି ଲକ୍ଷଣେ ଅନୁମାନ ନିଶ୍ଚଳ ଯୋଗୀ ଯୋଗ ଧ୍ୟାନେ ଏ ବା କରି ଗୋଚର ଜଗତ ବାହ୍ୟ ଅଭ୍ୟନ୍ତର ଏ ଘେନି ସର୍ବ ଆତ୍ମା ଭାରେ ସର୍ବଦା କାଳେ ସର୍ବଠାରେ ହରିଙ୍କି ଶ୍ରୁତି ପଥେ ସନ୍ଧି ମହାପୁରୁଷ ସଂସ୍ଥାନ ବର୍ଣ୍ଣନ ନାମ ଦ୍ୱିତୀୟ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
बोलिए सच्चिदानंद श्री कृष्ण भगवान की
ଜୟ।
ତୃତୀୟ ଅଧ୍ୟାୟ। ତୃତୀୟ ଶୁକମୁଖ ଶୁଣି ବିଷ୍ଣୁ ଭକତି ସାରମଣି ସେ ଲୀଳା ଶ୍ରବଣେ ଆଦର ବଢ଼ିଲା ପରୀକ୍ଷ ରାଜାର।
ହ୍ୟାଲୋ। ଇଏ ସେ ତୁମର ବଡ଼ଟା ରଖିଛି।
ଶୁକ କହନ୍ତି ସୁତ ଚିତ୍ତେ ପ୍ରସନ୍ନ ନୃପତି ଅଗ୍ରତେ ଶ୍ରୀ ଶୁକ ବାଚ ଶୁଣ ପରୀକ୍ଷ ପୁଣ୍ୟ ଦେହାତ ମତେ ପଚାରିଲୁ ଯାହା ମନୁଷ୍ୟ ମତେ ସାଧୁ ପ୍ରାଣୀ ମରଣ କାଳେ ଯାହା ଜାଣି।
ଗର୍ଜିଲା। ଗର୍ଜିଲା ନାଇଁ। ଏ କାଣା ହେଲା ନା ଗର୍ଜିଲ କା?
ଏବେ କହିବି ଜ୍ଞାନ ସାର ଭଗତ ଜନଙ୍କ ବ୍ୟବହାର।
ଗଲି ଆଜିରେ ପରେ ଆବ ଏଟା।
ବ୍ରହ୍ମ ତେଜକୁ ଯାର ଇଚ୍ଛା ବ୍ରହ୍ମ ଭଜନେ ତାର ଦୀକ୍ଷା ଇନ୍ଦ୍ରିୟ ସୁଖେ ଯାର ଭାବ ସେ ନର ଇନ୍ଦ୍ରଙ୍କୁ ପୂଜିବ।
ଗୁଟେ ଉଲିବ ହେଲା ନା।
ପୁତ୍ର କାମରେ ଯାର ମତି ସେ ଜନ ପୂଜେ ପ୍ରଜାପତି ସେ କାମେ ପ୍ରାଣୀ ଦେବୀ ଭଜେ ସେ ତେଜସ୍ୱୀ ପୂଜେ ଗୃହ ରାଜେ।
ଆଁ ଗୁଟେ ଉଲିବ କଲି ନା ଚାଲଲା।
ବସୁଙ୍କୁ ପୂଜେ ବସୁ କାମେ ରୁଦ୍ରଙ୍କୁ ପୂଜେ ବିଦ୍ୟୁ କାମୀ ଅନ୍ନାଦି କାମେ ଯାର ଚିନ୍ତା ତେବେ ଅନୀତି ଦେବ ମାତା।
ଗୋଟେ ନାଇଁ କଲେ ମୂର୍ତ୍ତି ବାହାରବା ନାଇଁ ବାହାରବା।
ଦେବଙ୍କୁ ପୂଜେ ସ୍ୱର୍ଗ କାମେ ବିଶ୍ୱ ଦେବାଙ୍କୁ ରାଜ୍ୟ କାମେ ସାଧ୍ୟକୁ ପୂଜେ ପ୍ରଜାହିତେ ଆୟୁଷ କାମେ ଅଛି ସୁତେ। ଯେ ବାସବଥା ସମଷ୍ଟି କାମୀ ସର୍ବଲକ୍ଷଣେ ପୂଜେ ଭୂମି ପ୍ରତିଷ୍ଠା ଦେବା ନର ସେ ପୂଜେ ଭୂମି ଅନ୍ତରୀକ୍ଷେ।
ଆରେ ସେଇଟା ପିନ୍ ମାର, ପିନ୍ ମାର।
ସୁନ୍ଦର ରୂପେ ଯାର ଭାବ ସେ ନର ପୂଜନ୍ତି ଗନ୍ଧର୍ବ ସେ ନର ଇଚ୍ଛେ ଦିବ୍ୟ ନାରୀ ଭାବେ ଉର୍ବଶୀ ପୂଜା କରି। ସକଳ ଆଧିପତ୍ୟ ଚିନ୍ତା ଯେ କରେ ସେ ପୂଜେ ବିଧାତା ଯଶ ଇଚ୍ଛଇ ଯେ ନର ଯୋଗ୍ୟ ପୂଜିବ ଯୋଗେଶ୍ୱର ଧନ ଭଣ୍ଡାର ଯେବା ଚିନ୍ତେ ବରୁଣ ଚରଣେ ପୂଜନ୍ତି। ଈଶ୍ୱର ପୂଜେ ବିଦ୍ୟାର୍ଥୀ ଦମ୍ପତି କାମେ ଉମା ପତି ଧର୍ମାର୍ଥୀ ବିଷ୍ଣୁର ଚରଣେ ସନ୍ତାନ ଅର୍ଥେ ପିତୃଗଣେ ଚକ୍ଷକୁ ପୂଜେ ରକ୍ଷା କାମୀ ବାଳାର୍ଥୀ ପୂଜେ ପ୍ରମଞ୍ଜାନେ ସକଳ ରାଜ୍ୟ ପ୍ରଜାଗଣେ ସିଂହାସେ ପୂଜେ ମନୁଗଣେ ଶତ୍ରୁବାରଣ ଇଚ୍ଛା ଯେବେ ନିରତି ବିଚାର ଯୋଗେ। ସମକୁ ପୂଜେ କାମ କାମୀ ଓ କାମୀ ଆତ୍ମା ରମେ କାମୀ ସବା ସବ କାମୀ ଯେ ଭଜେ ମୁଖ୍ୟ କାମୀ ପରମ ପୁରୁଷ ଚରଣେ ଯେବା ଭଜନ୍ତି ଦାସ ଗଣେ ଭାବେ ତାଙ୍କ ଜୀବନ।
ଏତେ ମିଶ୍ର ବି ଆଇଲା ଘଡ଼ି ଲାଗି ହଁ ଘଡ଼ି ଆଇଲା କେନ୍ତା
ଜନ୍ମ ମରଣେ ଧନ୍ୟ ଧନ୍ୟ ପରମ ପଦ ସେ ଲଭନ୍ତି ବିଷ୍ଣୁ ଚରଣେ ନିତ୍ୟ ଯେତେ ହରି ଭଗତ ଜନ ସଙ୍ଗେ ତୋରଇ ଭଗତ ଜ୍ଞାନ ପ୍ରଥରେ ଭକ୍ତି ବଳେ ତ୍ରିଗୁଣ ହରଇ ନିଚଳେ।
ଚାଲାକ ନୁହେଁ, ଚାଲାକ ଘଡ଼ିଆ ନାଇଁ, ଚାଲାକ।
ଆତ୍ମା ପ୍ରସନ୍ନ ସୁବିବେକେ ଗୁଣେ ପ୍ରସଙ୍ଗ ବେନି ଲୋକେ କୈବଲ୍ୟ ସମ୍ମତ ଏ ପଦ ଏ ଭକ୍ତି ଯୋଗୀଙ୍କର ମତ କେବା ନର ସେ ହିମାଳୟ ଆତ୍ମାର କୈବଲ୍ୟ ରାଧେ ସନକ ବାଚ।
ଆଜି ରେ ରୂପ ରୂପ ରୋଡରେ କାର ବୁଲିଲା ତାର ଚଟ୍ ଚଟ୍ କରି
ଏମନ୍ତ ଶୁକମୁଖ ଶୁଣି ସେ କୁଲବୀର ଚୂଡ଼ାମଣି ପୁଣି ସେ ଅଭିମନ୍ୟୁ ବଳା ଅନୁପ୍ରସନ୍ନ କିବା କଲା ସେ କଥା ତୁମ ମୁଖ ଶୁଣି କରିବ ଭବତରଙ୍ଗରେ ହୃଦୟ ଅଛି ଯେତେ ସ୍ନେହ।
ରୂପ ହେଲେ ବି ମିଳିନି ତାର ତମକୁ ବୋଲୋ।
ସଦୟ ଚିତ୍ତେ ସୁତ କହ ସେ ହରି କଥା ସଭା ମଧ୍ୟେ ଭଗତେ କହନ୍ତି ଆନନ୍ଦେ ସେ ନନ୍ଦ ବଂଶେ ମହାରଥ ସ୍ୱଭାବେ କୃଷ୍ଣର ଭକତ ବାଳକ କ୍ରୀଡ଼ାରତ ଖେଳେ ଯେ ଭଜେ କୃଷ୍ଣ ପାଦ ମୂଳେ।
ଘୁଷୁର ଗଲା ଘୁଷୁର।
ବ୍ୟାସ କୁମାର ସତ୍ୱଗୁଣ ସ୍ୱାମୀ ବିଷ୍ଣୁ ପରାୟଣ ପରମାନନ୍ଦ ଗୁଣ ଗାଥା ସତ ସଙ୍ଗମେ ସେବକତା ଜୀବନ ବହି ଜଗତେ ହରି କଥା ନୀତି ନୀତି ନ କହେ ଜୀବନ ଜଳ ତାହାର ବଡ଼।
ଆମ ପିଲା ଥିଲା।
ଏ ରବି ଉଦୟ ସକାଳେ ଜନ୍ତୁ ଜୀବନ ଘେନି ଚଳେ ଯେ ହରି ଭାବେ ଥାନ୍ତି ଜଡ଼ି ତାଙ୍କ ଜୀବନ ଦୁରଳି ଗଣେ ସନ୍ଧାରେ ଜୀବନ୍ତି ଅଜ୍ଞାନ ପ୍ରକାରେ ଲୋଭ କାରକ ଗୃହେ ଭାତି କିବା ନିଶ୍ୱାସ ଛାଡ଼ନ୍ତି।
କାଁଟା ତମର ବୁଲେ ବୁଲେ ପିନ୍ଧଲେ ନେ ବାହାରବା। ମୋବାଇଲ ମୋବାଇଲ ପାଇଲୁ ଏସବୁ ନାଳ ହୁଁ ଇନେ ଶୁଣନା ତ କାଇଁ କାଇଁ ଯାଉଛି ଯେ ଶୁଣନା
ଗ୍ରାମ କାନନେ ପଶୁଗଣ କି ନବ କେନ୍ଦି ଜଳ ତୃଣ ମୂତ୍ର ପୁରୁଷ ଜ୍ଞାନ ସୁଖ ସେ ଦିଅନ୍ତି ମୟୂର ମୁଣ୍ଡ ବିରାଜ ଅନ୍ଧକାର ସଂସାର ଚରଣ ଯୋଗ ବହିନରେ ଯେବେ ନ ଯାନ୍ତି ବିଷ୍ଣୁ ଘରେ।
କାଁ ଗଲା ଖାଲି।
ଲୋଭକାରକ ଗୃହେ ଭାତି କିବା ନିଶ୍ୱାସନ ଛାଡ଼ନ୍ତି। ଗ୍ରାମ କାନନେ ପଶୁଗଣ କି ନ ଭକ୍ଷନ୍ତି ଜଳ ତୃଣେ ମୂତ୍ର ପୁରୁଷ ଉତ୍ସର୍ଗନ୍ତି ଅଜ୍ଞାନ ସୁଖେ ସେ ଜୀବନ୍ତି। ଶ୍ୱାନ ଶୂକର ଅଷ୍ଟଖର ଏହାଙ୍କ ସମାନ ସେ ନର କୃଷ୍ଣର ନାମ ଉଚ୍ଚାରଣ ନ ଶୁଣେ ନ ଶୁଣେ ଯାହାର ଶ୍ରବଣ ତାହାର ଶ୍ରୁତି ଯୁବ କାନ୍ଥେ ବିବରେ ଦିଶନ୍ତି ଯେମନ୍ତେ। ତୁଣ୍ଡର ମଧ୍ୟେ ଜିହ୍ୱା ବହି ଯେ ହରି ନାମ ନ ଭଜଇ ଦର୍ଦୁର ବାଣୀ ବୋଲି ତାରେ। ଯେ ହରି ନାମ ନ ଉଚ୍ଚାରେ। ଯାର ଉତ୍ତମ ଅଙ୍ଗ ମାଝେ ସୁବର୍ଣ୍ଣ ମୁକୁଟ ବିରାଜେ ପାଟ ବସନେ ବାନ୍ଧି ଚୂଳ ଶ୍ରବଣେ ମକର କୁଣ୍ଡଳ। ସେ ଯେବେ ହରିଙ୍କି ନ ନମେ ସେ ମୁଣ୍ଡ ବୋଝ ବହି ଶ୍ରମେ ଯେବା ସୁନ୍ଦର ବେଣୀ ଭୁଜେ କାଞ୍ଚନ କଙ୍କଣ ବିରାଜେ। ବିଷ୍ଣୁର କାର୍ଯ୍ୟ ଯେବେ ନୋହେ ସହାନ ଅସ୍ତି ପ୍ରାୟ ହୁଏ। ଲୋଚନ ବିନି ଛାମୁ ମୁଖେ ଯେ ହରି ମୂରତି ନ ଦେଖେ ମୟୂର ପୁଚ୍ଛ ବୋଲି ତାରେ। ସେ ଅନ୍ଧ ସଂସାର ସାଗରେ। ଚରଣ ଯୁଗ ବହି ନଳେ ଯେବେ ନ ଯାନ୍ତି ବିଷ୍ଣୁ ଘରେ ତାହାକୁ ବୋଲି ବୃକ୍ଷ ଦୁଇ ସେ ଜନ୍ୟ ପାଦେ ନ ଚଳଇ। କୃଷ୍ଣ ଭକତ ପଦରେଣୁ ସର୍ବଦା ନ ଲାଗେ ଯାତନ ପବିତ୍ର ନୋହେ ତା ଶରୀର ଜିଅନ୍ତା ଶବର ଆକାର। ତୁଳସୀ ଦଳ କୃଷ୍ଣ ଦେହେ ଶୁଦ୍ଧ ସୌରଭ ଗନ୍ଧ ବହେ ସେ ଗନ୍ଧ ଯାର ନାସା ଦ୍ୱାର ନ ଲଭେ ଶବ ତା ଶରୀର। ଗୋବିନ୍ଦ ନାମ ଯାର ହୃଦେ ନ ପଶେ ପୁଲକ ଆନନ୍ଦେ। ଯେ ଅବା ପଶିଲେ ହୃଦରେ ନୟନ ଅଶ୍ରୁତା ନ ଝରେ ତାର ହୃଦୟ ସଂସାର ବହଇ ଲୋଭମୟ ଭାର। ହେ ସୁତ ସେହି କୃଷ୍ଣ ଗୁଣ ଶୁଣାଅ।
ସାଧୁ ପ୍ରଶ୍ନ ପରୀକ୍ଷିତ ପୁଛିଲା ସୁତଙ୍କ ବ୍ରତ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ଯେ ସାଧୁ ପ୍ରଶ୍ନ ପରୀକ୍ଷିତ ପୁଛିଲା ସୁତଙ୍କ ବ୍ରତ, ହରସେ ବ୍ୟାସଙ୍କ କୁମର ଆତ୍ମଜ୍ଞାନୀଙ୍କ ମଧ୍ୟେ ସାର। ଆନନ୍ଦେ ମୁନି ଗଣ ମେଳେ ଯାହା କହିଲେ ଗଙ୍ଗା କୂଳେ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ସେ ଆମ୍ଭ ମନ ଅନୁକୂଳେ ହରି ସଂସାର ପୁର ପାରେ, ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭରେ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ। ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ବର୍ଣ୍ଣନಂ ନାମ ତୃତୀୟ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର।
ହରି।
ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ସୃଷ୍ଟିର ବ୍ୟବସ୍ଥା। ରାଜା ପୁଛନ୍ତି ହରି କଥା, ବ୍ରହ୍ମା ନାରଦ କଥା ଛାଡ଼ି ହରି ସ୍ମରିଣ ଶୁକ ବୋଲେ। ଶୁକ ବାଚ। ଏମନ୍ତ ଶୁକ ବାକ୍ୟ ଶୁଣି ଆତ୍ମାର ତୃପ୍ତ ମନେ ଗଣି କୃଷ୍ଣ ବିଷୟ ଦୃଢ଼ ମନ କଳ୍ପିଲା। ଉତ୍ତରାନନ୍ଦନ ମତ୍ମା କଳତ୍ର ସୁତ ଗୃହେ ପଶୁ ଦ୍ରବିଣ ବନ୍ଧୁ ସ୍ନେହେ ରାଜ୍ୟ ସମ୍ପଦ ଯେତେ ଆସ ଗୃହ ଛାଡ଼ିଲା ସ୍ନେହ ପାଶ ତୁମ୍ଭେ ଯା ପଚାରିଲ ମତେ। ଏ କଥା ରାଜା ଦୃଢ଼ ଚିତ୍ତେ ଆତ୍ମନିଧନ ମନେ ସ୍ମରି ବେଦ ବଚନ ଅନୁସରି କୃଷ୍ଣ ବିଷୟ ଦୃଢ଼ ଚିତ୍ତ ନିଶ୍ଚୟ କରି ପରୀକ୍ଷିତ। କୃଷ୍ଣର ଭାବ ଜାଣିବାରେ ପୁଣି ପୁଚ୍ଛ ୟାର ବାରେ। ରାଜା ପରୀକ୍ଷିତ ବାଚ, ହେ ଶୁକ, ତୁମର ବଚନ କୃଷ୍ଣର ଯେତେ ଗୁଣ କର୍ମ ଯାହା ଶୁଣନ୍ତେ ପାପ ହରେ ପବିତ୍ର ବାୟୁ ସୁନ୍ଦରୀ ଶୁଣ ଜ୍ଞାନ ମୋର ଗଲା ତୁମ ପ୍ରସାଦ ଯେନୁ ହେଲା। ସେ ହରି ଆତ୍ମମାୟା ବଳି ସୃଷ୍ଟି ଶକ୍ତି ଶୈଳୀ ବିଷ୍ଣୁ ରୂପ ଲୀଳା ସମ୍ଭାର ଦେବଙ୍କ ଗୋଚର। ସେ କଥା ଜାଣିବାର ପାଇଁ ଭବନି ପୁଣି ମୁଁ ପଚାଇବ ସେ ବହୁ ଶକ୍ତିମନ୍ତ ହରି ପରମ ପୁରୁଷ ମୁରାରୀ। ଯେମନ୍ତେ ବାଲି ପୁଣ ହରି ସେ କାଳେ ଯେ ଶକ୍ତି ଧରି ଆତ୍ମା କରି ଖେଳା କହୁ କହନ୍ତି ବିଷ୍ଣୁ ଲୀଳା। ଶୁକ ବାଚ ପରୀକ୍ଷିତ, କଥା ପୁରୁଷୋତ୍ତମ ଗୁଣଗାଥା ଶୁଣି ସାନନ୍ଦ ବ୍ୟାସ ସୁତ ହରିଚରଣେ ଦେଇ ଚିତ୍ତ ଧ୍ୟାନ ସ୍ଥିତି। ନାରାୟଣ ବୋଇଲେ ପରୀକ୍ଷିତ ଶୁଣ, ଶ୍ରୀ ଶୁକ ବାଚ। ଖେଳି ତିନି ଶକ୍ତି ଧରି ଜନ୍ତୁରନ୍ତର ବିହରେ, ତେଣୁ ତା ମାର୍ଗେ ଉପଲକ୍ଷ୍ୟ କରିବ ତାହାର ଏ ସତ୍ୟ। ନମସ୍ତେ ଜଗତ ଜୀବନ ସାଧକ ବ୍ରଜିନ ଦହନ ସାଧୁ ଦମନ ବ୍ୟବହାର ଖେଳ ଜନ୍ତୁ ରୂପ ତୋର। ପରମହଂସଙ୍କ ଆଶ୍ରମେ ବାସିତ ପ୍ରାଣୀମାନେ ତାହାଙ୍କୁ ଆତ୍ମଗୋପନ ଦାନ ରତେ ତୋର ପାଦେ ଚିନ୍ତା। ନମସ୍ତେ ସପ୍ତ ବସ୍ତ୍ର ଯୋଗୀ ଜଣେ ଅଗୋଚର ଶୁଣେ ପ୍ରକାଶ ସର୍ବକାରୀ ସିନ୍ଧୁ ଗଙ୍ଗା କରି। ଯେ ପ୍ରାଣୀ ତପ ଦାନ କରି ଯଶ ସମ୍ପାଦିଏ ସଂସାରେ ସବୁତେ ପୁଣି ମନ୍ତ୍ର ସାଧି ମଙ୍ଗଳ କର୍ମ ଦ୍ୱାରା ଯେ ଏଣୁ ଯଦି ଯେତେ ଫଳ ସୁତେ ସମସ୍ତେ ଚଳ ସମୁଦ୍ର ପ୍ରଧାନ ଯାର ଦାସ ନମସ୍କାର। ହରି ମୋର ହୃଦୟ ପ୍ରକାଶ ହୋ ବିରତି ଯାର ଜ୍ଞାନ କର୍ମମାନେ ଭାରତ ଆସି ଦକ୍ଷିଣ ପ୍ରକାଶିତ ପୂର୍ବାଦି କାଳେ ବ୍ରହ୍ମାର ହୃଦୟ କମଳେ ସୃଷ୍ଟି ବିଷୟ ଜ୍ଞାନ ଦେଲା ଶ୍ରୁତି ଗାୟତ୍ରୀ ଉପାର୍ଜନ ଚାଲିଲା। ନମସ୍ତେ ବ୍ୟାସ ରୂପ ହରି ହୃଦୟ ବସ କୃପା କରି ମହତ ଆଦି ପଞ୍ଚଭୂତେ ଜନ୍ତୁ ଧ୍ୟାୟେ ଜଗତେ ଜନ୍ତୁଙ୍କ ହୃଦୟ କମଳେ ଯାର ଆସନ ସେ କମଳେ ସୁମଣ ସମ ସୁଖ ଭଞ୍ଜେ ଷୋଡ଼ଶାତ୍ମକ ରୂପେ ରାଜେ ସେ ହରି ବସ ମୋର ହୃଦୟ ବାକ୍ୟ ଭାବରେ ପଦେ ପଦେ ନମೈ ବ୍ୟାସ ମୁନିବର କୃଷ୍ଣ ଅକୁଣ୍ଠ ବୁଦ୍ଧି ଯାର ଯା ମୁଖ ପଦ୍ମ ଜ୍ଞାନ ରସେ ମୁନି ପିବନ୍ତି ଅରସେ। ଯେ ହରି କଥା ପୂର୍ବକାଳେ ନାରଦ ଋଷି ମୁନି ଗଲେ ବ୍ରହ୍ମାଙ୍କୁ ପଚାରିଲେ ଯେତେ ପ୍ରଶ୍ନ କହିବି ମୁଁ ତୋତେ। ଏ ବାଣୀ ଶୁଣି ସୂକ୍ଷ୍ମ ଭୋଳେ ପ୍ରାଣୀ ନିଶର ଭବଜଳେ କହି ଦାସ ଜଗନ୍ନାଥ। ତୃତୀୟ ସ୍କନ୍ଧେ ଭାଗବତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦ୍ୱିତୀୟ ସ୍କନ୍ଧେ ଶୁକଜ୍ୟୋତିର୍ନାମ ଚତୁର୍ଥ ଅଧ୍ୟାୟ। ବୋଲାନନ୍ଦେ ଏକବାର ହରି ବୋଲି ସଚ୍ଚିଦାନନ୍ଦ ଶ୍ରୀକୃଷ୍ଣ ଭଗବାନ କି। ପଞ୍ଚମ ଅଧ୍ୟାୟ। ପଞ୍ଚମେ ନାରଦ ପୁଛନ୍ତି କାଳ କର୍ମ ଦେଶ ଯେଉଁ ବିରାଟ ସୃଜିଲା ବ୍ରହ୍ମା ବୋଲନ୍ତି ହରି ଲୀଳା। ଆନନ୍ଦ ଚିତ୍ତେ ସେ ନାରଦ ପୁଛନ୍ତି ବ୍ରହ୍ମାଙ୍କର ପାଦେ।
ଦେବ ଦେବ ନମସ୍ତୁତେ। ଭୂତ ଭାବନ ତୁ ଜଗତେ, ସୃଷ୍ଟିର ଅଗ୍ରେ ତୋର ଦେହି, ତୋ ଭାବନ ଜାଣନ୍ତି କେହି।
ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ଯଶୋଦାନନ୍ଦନ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ଦେବକୀ ନନ୍ଦନ, ଜୟ ଜୟ ରାଧେ ଶ୍ୟାମ।
ଆତ୍ମାର ତତ୍ତ୍ୱ ତୁମ୍ଭେ ଜାଣ, ଯେ ବେଦ ପୁରାଣେ ପ୍ରମାଣ, ଯେ ରୂପ ଯହିଁ ତୋର ବାସ, ଯହୁଁ ଏ ଜଗତ ପ୍ରକାଶ।
ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ଯଶୋଦାନନ୍ଦନ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ପତିତ ପାବନ, ଜୟ ଜୟ ରାଧେ ଶ୍ୟାମ।
ଯାହାର ଆଶ୍ରେ ବର୍ତ୍ତଇ, ପ୍ରକାଶ ଯହିଁ ଲୀନ ହୋଇ, ଭୂତ ଭବିଷ୍ୟ ବର୍ତ୍ତମାନ, ତୁମ୍ଭ ଗୋଚରେ ଦିବ୍ୟ ଜ୍ଞାନ।
ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ଯଶୋଦାନନ୍ଦନ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ଦେବକୀ ନନ୍ଦନ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ପତିତ ପାବନ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ଯଶୋଦାନନ୍ଦନ, ଜୟ ଜୟ ରାଧେ ଶ୍ୟାମ।
ମଇଳା ଫଳ ପ୍ରାୟ ତୁମ ଗୋଚରେ ଜ୍ଞାନ ରହି ଯେନ ତୁମର ଜ୍ଞାନ ସରି ଦେବା ତୁମ ପୃଷ୍ଠେ ଧରି, ଯାହାର ବସ ତୁ ବୋଲାଉ ଗତ ତୁ ଯାର ଆତ୍ମା ବହି ଭୂତେ ସଞ୍ଚରି ଭୂତ କରୁ ଯାହାର ମାୟାରେ ବିହର ଭୂତ ଗୁଣ ବୁଦ୍ଧି ପାଳି ଅପରାଧ ବି ଆତ୍ମା ତୁଲି ଆତ୍ମାର ଶକ୍ତି ବଳି ଭାବି ଅକୃତ ତାର ନବେ ଜାଣେ ନାହିଁ ତ ବାହାରେ ଅନ୍ୟ ବା କେ ଅଛି ସଂସାରେ। ତୁମେ ଯେ ଘୋର ତପ କର ଆତ୍ମ ସମାଧି ବଳି ଧର, ତେଣୁ ମୋହିତ ମୋର ମନ ତୁମ ଉପରେ, କେବା ଅନ୍ୟ ସଂଶୟ ମୋର ଚିତ୍ତେ। ମାୟା ସୃଜିଲ କେମନ୍ତେ ତୁମେ ସର୍ବଜ୍ଞ ସରେଶ୍ୱର, ମୋର ସଂଶୟ କର ଦୂର। ବ୍ରହ୍ମା ଉବାଚ ଧନ୍ୟ ନାରଦ ମୁନିବର, ସାଧୁ ପ୍ରସ୍ତାବ ତୋହର ତୁଜି ପଚାରୁ ଜନ ହିତେ, ବ୍ରହ୍ମ ଭାଗ ଭାଗବତେ ବିଷ୍ଣୁ ମହିମା ଦର୍ଶନେ ପୁଛିଲୁ ବିନୟ ବଚନେ। ତୁ ଯାହା ପଚାରିଲୁ ମତେ ମିଥ୍ୟା ନୁହେଁ ଯୋ ଚିତେ, ତେଣୁ ଈଶ୍ୱର ପ୍ରାୟ ହୋଇ ସୃଷ୍ଟି ମୋହର ଅଟଇ। ପରମେଶ୍ୱର ଜ୍ଞାନ ଜାଣୁ ନାହିଁ ତୋହର ଭ୍ରାନ୍ତି, ତେଣୁ ଯେ ବିଷ୍ଣୁ ଆଜ୍ଞା ମାନି ଘେନି ମାଥେ ବ୍ରହ୍ମାଣ୍ଡ ସୃଜିଲେ ଯେଉଁ ଦେହ ଅଗ୍ନି ସତେ ଗ୍ରହ ନକ୍ଷତ୍ର ତାରା ରାଶି ଆଦି ଶବ୍ଦ ତମ୍ବି ଯେତେ, ଯେ ବିଷ୍ଣୁ ମାୟା ବଳ ରକ୍ତେ ବୋଲନ୍ତି ମତେ ବିଶ୍ୱଗୁରୁ, ଯାର ମହିମା ମହାମେରୁ ସେ ଜଗତ ଈଶ୍ୱର, ତାଙ୍କୁ ମୋର ନମସ୍କାର। ଯାହାର ଇଚ୍ଛା ମାର୍ଗେ ସ୍ଥିତି ଲାଜେ ସଙ୍ଗୀତ ଭଗବତୀ ସେ ମାୟା ବସେ ଜଗତ ଜ୍ଞାନ ମତେ ମୋହିତ ମହି ମୋହର ଈଶ୍ୱରୀ ଦାସ ପଦ ବନ୍ଧୁ ମୋର। ଅଜ୍ଞାନୀ ଜନଙ୍କ ଏ ଭାବ ସର୍ବ ସମ୍ପଦ ପଦ୍ମନାଭ ଦ୍ରବ୍ୟ କାଳ କର୍ମ ଜୀବ ଜୀବର ଦେବ ବା ତୋତେ ଦେଖଇ ଭିନ୍ନ ଭିନ୍ନ ବିଧାନେ କେବା ଅଛି ଆନ। ବେଦ ବଚନ ଦେବଗଣ ସର୍ବଲୋକ ଯୋଗ୍ୟ ଦାନ ତପସ୍ୟା ଯୋଗ ଜ୍ଞାନ ଗତି ସର୍ବ ସମ୍ପଦ ଦାସରଥି ସେ ହରି ସର୍ବ ଦେହ ସର୍ବ ଦେଖାଇ ଦେଖାଇ ତାର ଶରୀର ମହି ଜାତ ତା ତେଜ ସତେ ଜଗତ ମତ ବିକାର ଚକ୍ର ତ୍ରିଗୁଣ ଲିଙ୍ଗ ଆଗର ତମ ପ୍ରଧାନ ଅତିରିକ୍ତ ଦ୍ରବ୍ୟ ବିଜ୍ଞାନ କ୍ରିୟାତ୍ମକ ଭାବେ ଅହଙ୍କାର ସେ ଅହଙ୍କାର ନାମ ହୋଇ ତିନି ପ୍ରକାର ଭଜେ ଗୁଣ ପ୍ରକାଶ ତିନି ତିନି ବିକାର ତମ ତେଜ ଘେନି ଯେ ଶକ୍ତି ଦ୍ରବ୍ୟ କ୍ରିୟା ଜ୍ଞାନ ଏ ଭାବେ ଭେଦ ଭିନ୍ନ ଭିନ୍ନ ଆପ ବିକାର ମହି ଜାତରେ ପଞ୍ଚମାତ୍ରା ଗୁଣେ ଦତ ଦତ୍ତ କାଳ ତମ ମନ ଯେ ରୂପେ ପ୍ରକାଶ ଗଗନ ମନର ସଙ୍ଗେ ଦେବ ବଳ ଦଶ ଇନ୍ଦ୍ରିୟ ଦିଗ ପାଳ ଦିଗବାତାର୍କ ଜଳପତି ଅଶ୍ୱିନୀ ବ୍ରହ୍ମୀ ସଙ୍ଗପତି ଉପେନ୍ଦ୍ର ମିତ୍ର ପ୍ରଜାପତି ରୂପେ ଦଶ ପତି ତେଜସ ବିକାର କୀର୍ତ୍ତନ ଜନ୍ମିଲେ ଦଶାଙ୍ଗରେ ଗଣେ ଯେ ଜ୍ଞାନ କ୍ରିୟା ବୁଦ୍ଧି ପ୍ରାଣ ତେଜସ ଶକ୍ତି ପ୍ରମାଣ କେତେ କାଳ ଶୂନ୍ୟ ରହି ସର୍ବେ ବିଷ୍ଣୁ ଆଜ୍ଞା ମହାପତି ପୁରୁଷ ଘଟିତ ଅନ୍ୟ ଅନ୍ୟ ସୁବର୍ଣ୍ଣ ଅଣ୍ଡ ଉପୁଜିଲା ଦକ୍ଷିଣ ମୁଖ ପଡ଼ିଲା ଅନେକ ସହସ୍ର ବରଷ ସେ ଅଣ୍ଡ ମହାଜରେ ମାସେ ସେ ଅଣ୍ଡ ମଧ୍ୟେ ଜୀବଜାତ କାଳ କର୍ମ ତୁମ ବ୍ୟତୀତ ତାହାର ତୁମେ ଚେତନ ଚେତନ ଭଗବାନ। ସେ ସର୍ବଗୁଣ ସର୍ବସ୍ଥିତି କେତେ କାଳେ ଅଣ୍ଡ ଭେଦି ପୁରୁଷ ହୋଇଲା ବାହାର। ଏବେ ଶୁଣ ମୁନିବର ସହସ୍ର ଅଙ୍ଘ୍ରି ବକ୍ଷ ସହସ୍ର ନୟନ ପ୍ରତ୍ୟକ୍ଷ ସହସ୍ର ଶିର ସହସ୍ର ଭୁଜ ଆନନ ଅପ୍ରମିତ ତେଜ ତାହାର ଦେହ ଶୂନ୍ୟ ଦେଖି ଲୋକର ସ୍ଥିତି ଉପଲବ୍ଧି ଲୋକ ଘଟିବେ ଚେତନା ଭବର ଜାତ ହୃଦୟରେ ସର୍ବଲୋକ ମେଳେ ମତ ଲୋକ ଚୋର ତଳେ ତିନି ଜନ ଲୋକ ଯେ କ୍ରିୟା କରେ ତପ ବସଇ ମେନି ଅସ୍ୟ ମୂର୍ଦ୍ଧନି ମଧ୍ୟେ ସତ୍ୟ ଲୋକ ଯେ ସନାତନ ବ୍ରହ୍ମ ଲୋକ।
ସପ୍ତ ପାତାଳ ଅଧବାଗେ ଶୁଣ କହିବା ପ୍ରତି ଅଙ୍ଗେ ଉତଳ ବସେ ଜଙ୍ଘ ଦେଶେ ଉରୁରେ ବିତଳ ପ୍ରକାଶେ। ସୁତଳ ବସେ ଜାନୁମୂଳ ଜଙ୍ଘର ମୂଳେ ତଳାତଳ ଯେ ମହାତଳ ଗୃପ ଦେଶେ ପାଦାଗ୍ରେ ରସାତଳ ବସେ। ପାତାଳ ପାଦ ତଳେ ରହେ ଏଣୁ ଭୁବନ ବିଶ୍ୱ ଦେହେ ଏ ଭୂମି ଲୋକ ପାଦେ ବସେ ନାଭିରେ ଭୁବ ଯେ ପ୍ରକାଶେ।
ଜୟ ରାଧେ ଶ୍ୟାମ ଯଶୋଦାନନ୍ଦନ କୃଷ୍ଣ ଜୟ ଘନ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଲୋକ କଳ୍ପି ତମୂର୍ଧନି ବିଶ୍ୱଦେବା ବିଶ୍ୱମାନି ନାରଦ ଆଦି ବେଦବର ଯାହା କହିଲେ ସାର।
ଜୟ ରାଧେ ଶ୍ୟାମ ଯଶୋଦାନନ୍ଦନ କୃଷ୍ଣ ଜୟ ଘନ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ ଯଶୋଦାନନ୍ଦନ କୃଷ୍ଣ ଜୟ ଘନ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ସୁଜନ ଜନ ଶ୍ରବଣେ ବ୍ରାହ୍ମଣ ଜଗନ୍ନାଥ ଭଣେ ଯେମନ୍ତେ ବ୍ରହ୍ମା ଗର ସୃଷ୍ଟି ଧିଆଇଥିଲେ ପରମେଷ୍ଟି।
ଜୟ ରାଧେ ଶ୍ୟାମ ଯଶୋଦାନନ୍ଦନ କୃଷ୍ଣ ଜୟ ଘନ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ ଯଶୋଦାନନ୍ଦନ କୃଷ୍ଣ ଜୟ ଘନ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ ଯଶୋଦାନନ୍ଦନ କୃଷ୍ଣ ଜୟ ଘନ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦ ନାମ ପଞ୍ଚମ ଅଧ୍ୟାୟ। ବୋଲ ଆନନ୍ଦେ
ହରି।
ଷଷ୍ଠ ଅଧ୍ୟାୟ। ଷଷ୍ଠରେ ବିରାଟ ପୁରୁଷ ବିଭୂତି ବର୍ଣ୍ଣନା ବିଶେଷ। ବ୍ରହ୍ମା ଉବାଚ, ଶୁଣ ନାରଦ ମହର୍ଷି, ବିରାଜ ରୂପେ ବ୍ରହ୍ମରାଶି ବ୍ରହ୍ମାଣ୍ଡ ମଧ୍ୟେ ପ୍ରବେଶିଲା ଯେ ଅଙ୍ଗୁ ଯେ ମା ପ୍ରକାଶିଲା ତାହା କହିବା ତେତେ ଭୁଲି ଇନ୍ଦ୍ରିୟ ଅର୍ଥ ଇନ୍ଦ୍ରିୟ ତୁଲି ବଚନ ଭନ୍ୟ ମୁଖେ ବସେ ଜନତା ଶବଦ ପ୍ରକାଶେ ତପତ ସୁନ୍ଦର ଧାତୁ ଯେତେ ଦେହରେ ବସେ ତା ବାହ୍ୟଙ୍ଗେ ରସନ ତଳ ବସେ ରସେ ଜଳାଧିପତି ଜୟ ବସେ ସେ ଦେବ କ୍ଷେତ୍ର ନରଙ୍କର ନର ସ୍ଥାନ ଯେ ଆବାର ପ୍ରାଣ ସହିତ ଦେବ ପ୍ରାଣ ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ ନାସା କିପରି ଆଶ୍ରୟ କଲେ ଅଶ୍ୱିନୀ କୁମାରଙ୍କ ତଲେ ଚକ୍ଷେନ୍ଦ୍ରିୟ ରୂପ ଅର୍ଥେ ସୂର୍ଯ୍ୟ ପ୍ରକାଶ ଦୃଷ୍ଟି ପଥେ ଶବଦ ଅର୍ଥେ କର୍ଣ୍ଣବେଣୀ ଦିଗ ବସଇ ତୀର୍ଥ ଗଣି ସେ ଦେବ ଦେହ ଚର୍ମ ଦେଶେ ସ୍ଫୁର ପବନ ପ୍ରକାଶେ ସେ ସର୍ବଯଜ୍ଞ ବସ୍ତୁ ସାର ସର୍ବ ସୌଭାଗ୍ୟର ଯେ ଧର ଚର୍ମ ଉପରେ ରୋମ ଭେଦି ସେ ଦୃଷ୍ଟି ଜଣେ ଯଜ୍ଞ ସାଧେ କେଶ ପ୍ରକାଶ ମୁଣ୍ଡ ଦାଢ଼ି ଯେ ପାଦେ କରି ନଖ ଯୋଡ଼ି ତିନି ମତେ ଜିନି ଦେବା ପାଷାଣ ଲୌହ ମେଘ ପ୍ରଭାବା ସବାଦେ କପାଳେ ବସନ୍ତି ତାର ଭୁଜ ବଳି ତାର ବିକ୍ରମେ ଲୋକ ଘେନି ଭୂଲୋକ ଭୁବନ ସ୍ୱର୍ଗ ଘେନି ଯେ ସର୍ବକୁଶଳ କାରଣ ସକଳ ଭୟ ନିବାରଣ ଯେ ହରି ଚରଣ କମଳ ସକଳ କାମ ବରସ୍ଥଳ ଯେ ହସ୍ତ ଗର୍ଗ ଶୁଭ୍ର ଘନ ରସ ଜାମି ପ୍ରଜାପତି ବାସ ମୌନ ଇନ୍ଦ୍ରିୟ ରସେ ରସେ ଗଗନ ମେ ପ୍ରଜାପତି ବସେ ସନ୍ତାନ ଅର୍ଥେ ସେ କଳ୍ପିତ ସମ୍ଭବ ନାମେ ନିବୃତ୍ତ ଉଦର ମୃତ୍ୟୁ ସେ ସର୍ବବ୍ୟାପକ ମନ ଦେଶେ ବିରାଟ ଆତ୍ମା ଦେହ ମଧ୍ୟ ବସେ ସକଳ ସମ୍ପଦେ ସର୍ବେ ଆଶ୍ରିତ ଆତ୍ମା ଭାଗେ ବିଜାନ ସକଳ ପ୍ରସଙ୍ଗେ ଦେଇ କରି ରହେ ପ୍ରାଣ ତେଜ ପ୍ରକାଶ ଅନ୍ତର ଯେ ପ୍ରକାଶ ସ୍ଫୁର ଜନ୍ମ ମରଣ ଆର ପାର ତାହାର ଏମନ୍ତ ମହିମା ପ୍ରାଣକୁ ସ୍ତର ଗୁଣ ସୀମା ପାରେ ସେ ସବୁ ସେ ଭୟ କ୍ଷମ ସେ ତ୍ରିଲୋକ ଅର୍ଥେ ତିନି ଲୋକ ଭୟ ଅଭୟ କ୍ଷମ ସୁଖ ଯେ ସୂର୍ଯ୍ୟ ଧର୍ମ ଚିନ୍ତେ ତ୍ରିଲୋକ ଭ୍ରମେ ପ୍ରତାପ ତେଜ ଆନ ଆଶ୍ରମର ମଧ୍ୟ ତ୍ରିଲୋକ ବାହ୍ୟ ସର୍ବତେ ଜୀବ ରହି ବିଧିପତି ବିଦ୍ୟା ଦେବା ଉତ୍ତର ଦକ୍ଷିଣ ଭଗବାନଙ୍କ ବର୍ଷର ସାଧନ ସ୍ନେହ ରସ ଲୋହ ଆଦି ମୂର୍ତ୍ତି କାଠ ସମ୍ବାଦୀ ରୂପ ଯେ ସାମଗ୍ରୀ ଚତୁର କର୍ମ ନିଜ ନାମ ଦେବ ଦେବା ମନ୍ତ୍ର ଦେବା ଦକ୍ଷିଣା ଦେବା ଗତ ଦେବତା ଅନୁକ୍ରମ କଳ୍ପ ଯେ ତନ୍ତ୍ର ଦେବା ସଂକଳ୍ପ ଦେବତୀ ଯଜ୍ଞ ଦେବାବତୀ ଯେ ସମର୍ପଣ ପ୍ରାୟଶ୍ଚିତ ଯଜ୍ଞ ସମ୍ଭାର ଦଶ ଜଳ ଜନ ଉପକରେ ପ୍ରତିପାଳନ ସମାରଣ ଏ ଆଦି ଗୁଣ କାରଣ ସେ ମାୟା ଧରଣ ହରି ସୃଷ୍ଟି ଲୀଳା କରି ତ ଯାହା ପଚାରିଲୁ ପ୍ରସ୍ତାବେ ସଙ୍ଗେ ବି କହିଲି ମୁଁ ଏବେ ସତ ସତ ରୂପ ଯେତେ ମାୟା କଳ୍ପିତ ଜଗତେ ସର୍ବରୂପ ନାରାୟଣ ଅନାଦି ପରମ କାରଣ। ମୋର ବଚନ ହେ ନାରଦ କେବେ ନୁହେଁ ମିଥ୍ୟା, ମୋହର ମନସ ଦୃଷ୍ଟି କେବେ ନୁହେଁ ମିଥ୍ୟା ଗତି ଯେବେ ମୋହର ଇନ୍ଦ୍ରିୟ ଗଣ ଯାଆନ୍ତି ଅସତ୍ୟ ମାର୍ଗେ ଜନ ବହୁ ନାରାୟଣ ବିମଲା ଭାବେ ସମାରଣ। ତପ ସମାଧି ମୋର ସିଦ୍ଧି ମୁଁ ପ୍ରଜାପତିଙ୍କର ପଦେ ଯୋଗେ ନିପୁଣ ସମାହିତ ଯେଣୁ ମୁଁ ଆତ୍ମତନ୍ତ୍ର ଜାତ କେବେ ହେନ ଜାଣିଲି ତାଙ୍କୁ ଆନକେ ଅଛି ଜାଣିବାକୁ ତାର ଚରଣେ ନମସ୍କାର କାଗା କୋଟଇ ସଂକାର। ପ୍ରଶାନ୍ତ ଆତ୍ମା ମନେ ମନେ ନିର୍ମଳ ଅନ୍ତର କରଣ ସମାଧି ଯୋଗ ବଳେ ଚିନ୍ତି ଆତ୍ମାରେ ଆତ୍ମାକୁ ଦେଖନ୍ତି ସତ୍ୟ ତତ୍ତ୍ୱ ଯେବେ ଥାଇ ତେବେ ତ ଭାବ ନ ଜାଣେ। ପରମ ପୁରୁଷ ମୁରାରୀ ଆଦ୍ୟବତାର ତନୁ ଧରି କାଳ ସ୍ୱଭାବ ସଙ୍ଗେ ମନ ନିତ୍ୟ ଶୁଦ୍ଧ ଚୈତନ୍ୟ ଦ୍ରବ୍ୟ ବିକାର ତିନି ଗୁଣ ଦେବ ସମେତ ଇନ୍ଦ୍ରିୟ ଗଣ ବିରାଟ ରୂପେ ମହିମା ଯେ ତାବର ଆଦି ଯେ ହେବି ଯେ ବ୍ରହ୍ମା ସଙ୍ଗର ଯଜ୍ଞ ପତି ଦକ୍ଷାଦି ଯେତେ ପ୍ରଜାପତି ଆଦି ଜନଙ୍କ ସହିତ ସକେ ଦେବତା ସନ୍ଧି ଯେତେ ଗରୁଡ଼ ବାଦି ଖଗପାଳି ଭୂଲୋକ ସପତ ପାତାଳି ଗନ୍ଧର୍ବ ବିଦ୍ୟାଧର ଗଣ ଯେ ଯକ୍ଷ କିନ୍ନର ଚାରଣ ରାକ୍ଷସ ସରୀସୃପ ନାଗୀ ବାସୁକୀ ଆଦି ମହରଗୀ ଋଷିଙ୍କ ମଧ୍ୟେ ଶ୍ରେଷ୍ଠ ଯେତେ ଯେ ପିତୃଗଣଙ୍କ ସମେତେ ଦୈତ୍ୟ ଦାନବ ସିଦ୍ଧ କୁଳ ପ୍ରେତ ପିଶାଚ ଭୂତ ବଳ କୃଷ୍ମାଣ୍ଡ ଜଳ ଜୀବ ଯେତେ କିମ୍ବା ପଶୁ ପକ୍ଷୀ ଯେତେ ଜାନେ ଛନ୍ତି ଯହିଁ ଯେତେ ତେଜ ବିକ୍ରମ ବଳ ଯେତେ କମଳା ଆଦି ଅଷ୍ଟମୀ ଯେ ଗୁଣି ଜୀବ ବା ପ୍ରସିଦ୍ଧି ପ୍ରଧାନ ଗୁଣ ଦେବା ଉପଦେଶ ବର୍ଷ ମଧ୍ୟେ ଅଛନ୍ତି ଯେତେ ସେ ସର୍ବ ପରତତ୍ଵ ତାହାର ବିଭୂତି ଅଟଇ। ଏ ସର୍ବସାର ତାତ୍ପର୍ଯ୍ୟ ଯେ ବିଷ୍ଣୁ ଲୀଳା ଅବତାର ଯେ ଲୀଳା କଥା ତତ୍ପରେ ପୋଷଇ ଯାର କର୍ଣ୍ଣ ଦ୍ୱାରେ ସର୍ବଦୁରିତ ଗମନ ସେ ଦେବା ବଦନ ନିତ୍ୟ ବିଷ୍ଣୁ ନାରଦ ମନ ଦେଇ ଲୀଳାନୁକ୍ରମେ କହିବ ଅମୃତ କୃଷ୍ଣ ଲୀଳା ରସ ପ୍ରତି ଯୁଗଳେ କର ଗ୍ରାସ ତାଙ୍କ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ତୃତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗତେ ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦ ନାମ ଷଷ୍ଠ ଅଧ୍ୟାୟ। ଆନନ୍ଦେ ଏକବାର ସପ୍ତମ ଅଧ୍ୟାୟ ଦେବତାରେ ଦେବା କର୍ମଦାନ ପ୍ରୟୋଜନ ବର୍ଣ୍ଣନା।
ହରି।
ନାରଦ ବ୍ରହ୍ମା କହିଲେ ତାହା ବର୍ଣ୍ଣନ ଶବ୍ଦମରେ। ବ୍ରହ୍ମା ଉବାଚ, ଶୁଣ ନାରଦ ମୁନିବର, ଭୂତ ଭବିଷ୍ୟ ଅବତାର ଅଶେଷ ଜନଙ୍କର ହିତେ ଶୁଣ କହିବା ତ କୃତ୍ୟ ପଦ୍ମକଳ୍ପ ହନ୍ତେ ଶୁକର ରୂପେ ଅବତରି ସେ ସର୍ବଯଜ୍ଞମୟ ଗାତ୍ରେ ଧରଣୀ ଉତ୍ତରି ଭାରତୀ ଆଦି ସର୍ବ ଅବତାର। ପ୍ରଚଣ୍ଡ ହିରଣ୍ୟାକ୍ଷ ତାହାଙ୍କ ମହାର୍ଣ୍ଣବ ଜଳେ ଯେତେ ବିଧାନିଲେ ପାତାଳେ ସୃଷ୍ଟି ସୃଜନ ମନ କରି ଆଦ୍ୟ ମତ ଚରିତ ପ୍ରବଳେ ଭଗବାନ ଜାତ ହୋଇଲେ ଚତୁର୍ଥମ ସେ ଗୋପ କଲେ ପରାକ୍ରମ ରୂପ ପ୍ରଳୟ ନାଶ କଲା। ତାହା ଉତ୍ତରି ଯୋଗ ବଳେ ଧର୍ମ ରଖିଲେ ମହି କଲେ ଦକ୍ଷ କୁମାରୀ କବି ହରି ଧର୍ମ ରୂପେ ଯେ ଅବତରି ସେ ଦକ୍ଷ କନ୍ୟା ପ୍ରତି ନାମ ସର୍ବସୁନ୍ଦର ଭୌମ ଦାନବର ପୂର୍ବ କଳ୍ପେ ଜନ୍ମିଲେ ନାରାୟଣ ରୂପେ ନରସ୍ୱରୂପ ନର ନାମ ସର୍ବସୁନ୍ଦର ପୁଣ୍ୟ ଧାମ ନିଷ୍ଠୁର ତପ ଯୋଗ ଧ୍ୟାନ ବସିଲେ ବଦରିକାଶ୍ରମେ ଅତି ଉତ୍ସାହ ତପ କରି ଇନ୍ଦ୍ର ପୁରୀ ତକ୍ଷଣେ ଅପସରାଗଣେ ମିଳିଲେ ବଦରିକା ବନେ ଦିବ୍ୟ ସୁବେଶ ନାନା ରଙ୍ଗେ ଆସି ମିଳିଲେ ତପ ଭଙ୍ଗେ ତହିଁ ଉର୍ବଶୀ ରୂପ ଦେଖିଲା ଯେ ହୋଇଲେ ଅଧୋମୁଖେ। କୋପ ନୟନେ ମୁନିଜନ କାମକୁ କରନ୍ତି ଦହନ କୋପକୁ ନ ପାରନ୍ତି ଦହି କୋପ ପ୍ରବେଶ ଯହିଁ ନାହିଁ କାମ କରିବେ ତପନାଶ ବାହୁଡ଼ି ହୋଇଲେ ନିରାଶ। ଉତ୍ତାନପାଦ ରାଜା ବଳି ଧ୍ରୁବ ବାଳକ ସ୍ନେହ ବଳି ବସିବ ବୋଲି ବିଚାରିଲା। ମାତା ପତ୍ନୀ ଝିଙ୍ଗାସିଲା ସେ ନିଜ ଜନନୀ ବଚନେ ଅରଣ୍ୟେ ଗଲା ଦୁଃଖ ମନେ ଅତି କଠୋର ତପ କଲା ତାକୁ ଯେ ଶିବ ବୁଧ ଦେଲା। ମୁନି ଉର୍ଦ୍ଧ୍ୱ ତଳେ ଥାଇ ଧ୍ରୁବ ତପସ୍ୟା ଫଳ ଚାହିଁ ସ୍ତୁତି କରନ୍ତି ତାର ପତ୍ନୀ ଜନନୀ ଦେଖି ତା ସମୀପେ ଶୁଣନ୍ତି। ସତଯୁଗେ ରାଜା ଧର୍ମ ପାଳେ ଜନ ପ୍ରଜା ହରିକେ ନ ବନ୍ଦୀ ବଲି ବ୍ରାହ୍ମଣ ସାପେ ନାଶ କଲେ। ରାଜା ମାରଣେ ଅରାଜକେ ପ୍ରଜା ଲୁଟିଲେ ଦୁଷ୍ଟ ଲୋକେ ତା ଦେଖେ ଦ୍ୱିଜେ ସ୍ତୁତି କରି ତକ୍ଷଣେ ପୃଥୁ ରୂପ ଧରି ଜଲି ଜମିଲେ ରାଜା ତୁଳେ ଭୂମିକି ଦୁହିଁ ମାହୁ ବଳେ ପ୍ରଜାଙ୍କ ଶସ୍ୟ ବୀଜ ଦେଲେ ଅନ୍ନ ସଂକଳ୍ପ ଧରିଲେ ନାମେ ରଖେ ଯେ ସେ ଋଷ ବସୁଦେବୀ ଉଦରେ ସମ୍ଭବ କପଟେ ଜଳ ରୂପ ଧରି ସକଳ ଯୋଗ ସାଧ୍ୟ କରି ପରମହଂସ ମୁନି ଗଣେ ନମନ୍ତି ତାହାର ଚରଣେ। ସେ ସ୍ୱଚ୍ଛ ଶାନ୍ତ ଅନ୍ତର୍ଗତ ଅଶେଷ ସଙ୍ଗରୁ ବିମୁକ୍ତ ମହାଦେବ ସରୋବର ମଧ୍ୟେ କୁମ୍ଭୀର ଗଜରାଜ ପାଦେ ଧଇଲା ହତି ବଳି ଅତିରେ ଚରଣ ନିଶ୍ଚଳେ ଚଳି ନ ପାରି ଦୂତ ପ୍ରତି ଆଦରେ ଡାକିଲା ଶ୍ରୀପତି ଅତେ କମଳ ବର୍ଷେ ତୋଳି ନୟନ ଅଶ୍ରୁ ଜଳ ଗଳି ଅତି ପୁରୁଷର ଗଳା ତୀର୍ଥ ପବିତ୍ର ସୁଚରିତ ମନ୍ଦିର ପଠନ ଶୁଣିଲା ଶ୍ରୀପାଦ ଭୂମି ଦାନ ଦେଲା ବିଷ୍ଣୁ ପାଦ ଜଳେ ଇଚ୍ଛା ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା ସର୍ବସୁନ୍ଦର ମୂଲେ ଅର୍ପିଲା ବିଷ୍ଣୁ ପାଦ ମୂଳେ। ତୁଜେ ନାରଦ ତାର ଅଂଶେ ଶରୀର ବହୁ ମୋର ବଂଶେ ଯେ ଭାବି ହୋଇ ସେ ଭୂତତ୍ଵ ଜ୍ଞାନ କହିଲା ତୁଇ ଅଂଶ ମୋର ବିରୁଦ୍ଧି ଜ୍ଞାନ ସେ ଯୋଗୀ ଗଣେ ଦିଗ୍ବିଜମାନ ଯେ ମନୁତରେ ମନ ବଂଶେ ପତେ ଚକ୍ରବର୍ତ୍ତୀ ଅଂଶେ ଦୁଷ୍ଟ ରାଜାଙ୍କ ଦୋଷ ଦେଖି ଜନେ ତାରିଲା ସାଧୁ ମାଗେ ତ୍ରିଲୋକ ପରେ ସତଲୋକେ କୀର୍ତ୍ତି ବିସ୍ତାରି କୋପି ସେ ଧନ୍ୱନ୍ତରୀ ରୂପ ଧରି ବ୍ରହ୍ମାଣ୍ଡ ମଧ୍ୟ ଅବତରି ହରିଲା ପ୍ରାଣୀଙ୍କର ବ୍ୟାଧି ମୟ ମନ୍ତ୍ର ଔଷଧି ଯଜ୍ଞ ସଭାଗ ଭୋଗ କଲା ପ୍ରାଣୀକେ ବେଦ ଦେଲା। ବ୍ରାହ୍ମଣ ବଧ ଦେଖି କୋପେ ସେ ପୁଣି ପରଶୁରାମ ରୂପେ ପରଶୁ ବୃକ୍ଷ ବୁଝେ ଧରି ଅବନୀ ଅପାର କରି କ୍ଷତ୍ରିୟଙ୍କ ରୁଧିର ତର୍ପଣକୁ ଦେଲା ନିଜ ପୁତ୍ରଗଣେ। ମୋର ବଚନ ଦୈତ୍ୟାରି ଇକ୍ଷ୍ୱାକୁ ସେ ଅବତରି ପିତା ବଚନେ କଲା ବନ ସପତ୍ନୀ ସହିତ ଲକ୍ଷ୍ମଣ ସୀତା ରାବଣ ନେଲା ହରି ପଦେ ରୂପେ ତାର ସୁମାରି। ବିଭୀଷଣକୁ ଲଙ୍କା ଦେଲେ ଦେବଙ୍କୁ ଭୟ ନିବାରିଲେ ତ୍ରିପୁର ବଧେ ଜନ୍ୟ ହରସି ରୂପେ ତେଜ ରଘୁବୀର। ସେ ତେଜେ ମୃଗ ମକର ଚକ୍ର ସମ୍ଭବ ହର ଜଳଧି ତାରି ଭୟ କରି ତାହାର ନିଜ ରୂପ ଦେଇ ଧରଣ ଶରଣ ଦେଲା ଲଙ୍କାକୁ ପୁଣି ମାର୍ଗ ଦେଲା। ସେ ତ ଶକ୍ତି ବଳ ମହିମା ଅତି ସଦା ସୀମା ଦିଗ ବିଜୟ ଲଙ୍କାପତି ଐରାବତ ନାମେ ଅତି ତାର ଶୁଣ ତୁଙ୍ଗେ।
ବାଦ କରି ତାର ସ୍ପର୍ଶ ଏବଂ କହିଲେ, ଦେଖିବା ଯେ ଆକାଶ ଶ୍ରେଷ୍ଠ ରାବଣ ସଙ୍ଗେ କାହିଁ ଅଟ। ସେହି ରାବଣ ଦର୍ପରଣେ ଶ୍ରୀରାମ ସଂହାରିଲେ ରଣଭୂମିରେ ଭାର ନିବାରଣେ ଫେର ସମୁଦ୍ରେ ଦେବ ଗଣେ। ଈଶ୍ୱର ସଙ୍ଗେ ଦେବ ମଳେ ନ ମିଳେ ଚରଣ କମଳେ ଅନୁପମ ଜ୍ୟୋତି ବଳି ସନ୍ତୋଷ ସଦା ସନ୍ତୋଷ ଚକ୍ର କୃଷ୍ଣ କେଶ। ଜମ୍ବୁ ପାଡ଼ି ହୃଷିକେଶ ଦେବିନି ରମମୟ କଲେ ଅସୁର ବଳ ସଂହାରିଲେ ହରିଲେ ଅବନୀର ଭାର ଧନ ବାନ୍ଧି ନ ପାରିଲେ ତିନି ଦିବସେ ନାରାୟଣ ସୁଖରେ ପଦନାର ପ୍ରାଣ ବାସକେ ନନ୍ଦ ହରି ପାରେ ସକଥା ଜୋର କରି ଦଧି ମନ୍ଥନ କାଳେ ଧରି ରୋଳେ ମନ୍ଥେ ଆନନ୍ଦ ନାରୀ ସେ ରୋଳେ ସଙ୍ଗେ ମନ୍ଦ ବଡ଼ା ବେନି ଅର୍ଜୁନ ମନ୍ଥେ ଗଲା। ଅତି ଉତ୍ସର୍ଗ ବେନି ବୃକ୍ଷେ ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷେ। ସେ ପୁଣି ଗୋବସାର କ୍ଷଣେ କାଳିନ୍ଦୀ ତୋଟେ ବୃନ୍ଦାବନେ ବସା ବାଳକ ବିଷ ଜଳେ ବସିଲେ ତୃଷାର କୋଳେ। ସକଳେ କୋଲେ ଜଳ ପାନ ତକ୍ଷଣେ ହାରିଲେ ଜୀବନ। ଅଦ୍ଭୁତ ଦେଖି ଭାବଗ୍ରାହୀ ଅମୃତ ନୟନେ ଅନାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ତାହାଙ୍କୁ ଜୀବନ ଦାନ ଦେଲେ ସେ ଜଳେ ସର୍ପକୁ ଦେଖିଲେ ଜିହ୍ୱା ଚଞ୍ଚଳ ହୋଇ ସବଳେ ବିହାର କାଳିନ୍ଦୀର ଜଳେ। ଦୂରେ ନିବେଶୀ ନାଗ ବଳ ଅମୃତ କଲେ ବିଷ ଜଳ ଜନ୍ତୁଙ୍କୁ କରାଇଲେ ପାନ ଅଦ୍ଭୁତ ଗତି ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ଅମ୍ବିକା ବନେ ଗୋପଜନେ ଶୟନେ ନିଶି ଅର୍ଦ୍ଧମାନେ ଅଗ୍ନି ବେଢ଼ିଲା ବେଗେ ଆସି ପ୍ରଳୟାନଳ ପ୍ରାୟ ଦିଶେ ଅନଳ ଦେଖି ନନ୍ଦ ବଳା ବଦନ ଲୁଚାଇଲା ହସ୍ତେ ଲୁଚାଇଲେ ବଦନ ଗୋବିନ୍ଦ କଲେ ଅଗ୍ନିପାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ବାନ୍ଧିବା ପାଇଁ ଡୋର ଆଣି ଯେତେ ଝୋକିଲା ନନ୍ଦରାଣୀ ବାନ୍ଧି ନ ପାରି ନନ୍ଦନାରୀ ମହାମହିମ ନର ହୋଇ ମାତାର କୋଳେ ବସିଥିଲା। ଜୁମ୍ରଣେ ମୁଖ ବିସ୍ତାରିଲା ଗୋପୀ ଚାହିଁଲା ତା ବଦନ ଉଦରେ ଅଶେଷ ଭୁବନ। ବରୁଣ ପୁରୁ ଦୈତ୍ୟାରି ନନ୍ଦକୁ ବନ୍ଦୀ ଭକ୍ଷ କରି ବରୁଣ ପୁରୁ ଯେତେବେଳେ ନନ୍ଦକୁ ଆଣିଲେ ଗୋକୁଳେ ଗୋପାଳେ ବରୁଣ ଭୁବନ ଦେଖିବେ ବୋଲି କଲେ ମନ ତାଙ୍କୁ ନିଦ୍ରା କାଳେ ନେଇ ବରୁଣ ଭୁବନ ଦେଖାଇ ପୁଣି ଦୟାରେ ଭଗବାନ ଦେଖାଇ ଆପଣା ଭୁବନ ଥୋଇଲେ। ପୁଣି ବଳଦେବ ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ ବ୍ୟୋମ ଅସୁର ମାୟା କଲା ଗୋପାଳ ପୁଅଙ୍କୁ ହରିଲା। ଗିରି କ୍ରୋଡ଼ରେ ନେଇ ଥୋଇ ଦ୍ୱାର ଦେଲା ସେନା ଦେଇ ତାହା ଜାଣିଲେ ଚକ୍ରପାଣି ବନ୍ଦୀ ରୋଗ ବଶତ ମଣି ଅସୁର ଜୀବନ ହରିଲେ। ପୁଣି ଅଦ୍ଭୁତ କର୍ମ କଲେ ଗୋପାଳେ ଦଣ୍ଡବତ ମେଲେ। ଇନ୍ଦ୍ର ସବ ଯଜ୍ଞ କାଳେ ଗୋବିନ୍ଦ ବୋଲି ଯଜ୍ଞ ଭାଙ୍ଗେ ପର୍ବତ ଗୋବର୍ଦ୍ଧନ ପୂଜି ଇନ୍ଦ୍ର କୋପିଲା ଯଜ୍ଞ ଭଙ୍ଗିଲେ ଗୋପବନ ଘେନି ସଙ୍ଗେ ଇନ୍ଦ୍ର ବର୍ଷେ କୋପ କରି ପ୍ରଳୟ କାଳେ ଜନ୍ୟ ବାରି। ତା ଦେଖି କୃଷ୍ଣ ଦୟା ଚିତ୍ତେ ଗୁରୁ ଗୋପାଳ ରକ୍ଷାର୍ଥେ ଶପଥ ବରଷ କୁମର ହସ୍ତେ ଉପାରି ଗିରିବର ଛତ୍ର ପରାଇ ବାମ କରେ ତୋଳିଲା ଆଙ୍ଗୁଳି ଅଗ୍ରରେ ଶପଥ ଦିନ ବରସିଲା କୃଷ୍ଣର କରି ଗିରି ଥିଲା। ଭୟ ଚିନ୍ତିନ ସୁର ରାଇ ଶରଣ ଗଲା କୃଷ୍ଣ ତ୍ରାହି ଆସି ସୁର ବିଘେନି ସଙ୍ଗେ ପୂଜିଲା କୃଷ୍ଣ ପାଦ ଯୋଗେ ଗୋବିନ୍ଦ ନାମ ଦେଇଗଲା।
ସନ୍ତୋଷେ ପୁରେ ପ୍ରବେଶିଲା। ପୁଣି ଶରଦ ଋତୁ କାଳେ ଗୋବିନ୍ଦ ଯୋଗ ମାୟା ବଳି ରାତ୍ରି ଶଶାଙ୍କ ରଶ୍ମି ଯାଇ ଦାସ ସେବେ ଭାଙ୍ଗର ନରକାଶ ପୁଣ୍ଡରୀକ ଗୋପୀ ବଲ୍ଲଭ ଦ୍ୱନ୍ଦ୍ୱ ରୁଦ୍ର ଶପଥ ଚଣ୍ଡ ବିକ୍ରତ ସମର ରୁକ୍ମିଣୀ ଲବଣ କର୍ଣ୍ଣ ଗଜ ମତ୍ସ୍ୟ କୁରୁବୀରେ ସୂର୍ଯ୍ୟ କେକୟ ଉପରେ ଆଦି ସଂଗ୍ରାମୀ ନିବାରି ଭୀମ ଅର୍ଜୁନ ସଙ୍ଗେ କରି ରାଜା ହୋଇ ସୁଜନ ପ୍ରଜାପତି ଘୋର ଦାସ ସତ୍ୟ ସ୍ଥାନି କବି ଦୁରାଚାରୀ ମତ ଦେଖି କବି ମହିମା କୋପେ ଖଡ଼ଗ ଧରି ବିନିହସ୍ତେ ସେ ସ୍ଥାପିବେ ଧର୍ମପତି ସଜନେ ମୋହିନ ସିଂହ ପ୍ରଜାୟ ପତି ତପ ଭାବ ସ୍ଥିତିରେ ଧର୍ମ ଗୁଣ ମନ ଯଜ୍ଞ କରୁ ବିଷ୍ଣୁ ବଳ ଅମର ଗଣ ରାଜା ଗଣ ସଂହାରେ ଧର୍ମ କାରଣ ଯେ ହରେ ହରେ ଦିନେ ପୂର୍ବ ସୁରକୁ ଆଦି ସୁର ବ୍ରହ୍ମା ସଂହରଣ ପ୍ରମାଣେ ଉପରେ କେବା ତାହା ଜାଣେ। ବାସୁକୀ ଅୟୁତ ବଦନେ ସମସ୍ତ ରହେ ଗୁଣଗାନେ ତାହାରେ ହରି ଦୟା କରି ସେ ଯେବେ ନିଷ୍ପତି ଧରି ପୁସ୍ତର ନ୍ୟାୟ ସେ କରନ୍ତି ଦୁଃଖ ସଙ୍କଟେ ନ ପଡ଼ନ୍ତି ସ୍ଥାନ ସୁକାଳ ମୁଖ୍ୟ ଦେଇ ମୋ ରୂପରେ ଜ୍ଞାନ ରହି। ସୁଖଦେବ ଉପେନ୍ଦ୍ର ଦତ୍ତ ବିଦୁ ରାମକୃଷ୍ଣ ପାକ ବ୍ରହ୍ମାର ସ୍ମୃତ ଦେବତୁଲି ବିଷ୍ଣୁର ମାୟାର ତରି କରି ତେଜ କରୁଣ ଶୂଦ୍ର ଦେଇ ଶପଥ ଆଦି କରି କରାଏ ସର୍ବଦେହେ ବସି ସମାଧି ପ୍ରକାଶିତ ଅତି ଯୋଗ କାଳେ ଦେହି ଗଗନ ପ୍ରାୟ ଶୂନ୍ୟ ରହି ତେଣେ ତାହାର ସଙ୍ଗ ନାହିଁ ଜନ୍ମ ମୃତ୍ୟୁ ତାର କାହିଁ। ହେ ପୁତ୍ର କହିଲି ମୁଁ ତୋତେ ହରି ମହିମା ଭାବି ଚିତେ ଶତ ଶତ ରୂପ ସେହି ଅଶେଷ ମାୟା ରୂପ ବହି କରଇଆତ ଖେଳ ଲୀଳା ତାର ଚରିତ ଭେଳା। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ପାଦ ପଦ୍ମେ ମୁଁ ଭରସି, ତା ପାଦ ପଦ୍ମେ ମୁଁ ଭରସି।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ସର୍ବସଙ୍ଗ ମୂଳ ଅଶେଷ ଧର୍ମ ଯଜ୍ଞ ଫଳ ଲୀଳା ବିସ୍ତାରୀ
ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ତା ନାମ ଗାଇ ଯିବ ମୋ ଦିନ ସରିଯିବ।
ରାଧେ।
ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ପାଦ ପଦ୍ମେ ମୁଁ ଭରସି, ତା ପାଦ ପଦ୍ମେ ମୁଁ ଭରସି।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦ ନାମ ସପ୍ତମ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର।
ହରି।
ଅଷ୍ଟମ ଅଧ୍ୟାୟ ଦେହେ ଜୀବ ପରମର ସମ୍ବନ୍ଧ ଅଛି କି ପ୍ରକାର ଅନାଦି ପୁରାଣର ଅର୍ଥ। ଅଷ୍ଟମେ ପୁଛେ ପରୀକ୍ଷିତ ଶୁକ ଚରଣେ ଦେଇ ଚିତ୍ତ ଆନନ୍ଦେ ବୋଲେ ପରୀକ୍ଷିତ ରାଜା ପରୀକ୍ଷିତ ଉବାଚ ନାରଦ ଆଗେ ବ୍ରହ୍ମା ଯେତେ ବିଷ୍ଣୁ ମହିମା ଭାଗବତେ କହିଲେ ଜନ ଉପକାରେ। ଯେ କଥା ଶୁଣି ପ୍ରାଣୀ କରି ସ୍ଥାନେ ଯାହାକୁ ଯେ ଭାବେ ମନେ କହିଲେ ଯେ ପ୍ରସ୍ତାବେ ତାହା ଶ୍ରବଣ ଇଚ୍ଛା ମୋର ତୁମେ ଚତୁର୍ଜ୍ଞ ମୋ ଅର୍ଥେ ବୋଲ ହରି ମହିମା ଗୋଚର ଶ୍ରବଣ ମଙ୍ଗଳ ଉଚ୍ଚାର ସେ କଥା କହ ମନି ମତେ ସେ ହରି ଚରଣେ ଯେମନ୍ତେ ନିଶ୍ଚଳେ ମନ କରି ଚିର ଯେମନ୍ତେ ଛାଡ଼ିବେ ଶରୀର ଶ୍ରଦ୍ଧାରେ ନିତ୍ୟ ଯେବା ଶୁଣେ ଯେ ହରି କଥା ମନେ ଗୁଣେ ମଙ୍ଗଳ ନାମ ଉଚ୍ଚାରଣ ତାର ହୃଦୟ ତତକ୍ଷଣ ଶ୍ରବଣ ମାର୍ଗେ ହରି ପଶେ ହୃଦୟ ପଦ୍ମେ ସ୍ଥିରେ ବସେ। ସର୍ବଦୁରିତ ହେଲେ ନାଶେ ଶରଦ ଜନ୍ୟ ବୃଷ୍ଟି ଶେଷେ ଜଳୁ ହରଇ ମଳ ରାଶି ସେ ଜଳେ ସେ ଜନ୍ୟ ନିର୍ମଳ ପ୍ରକାଶେ ନିର୍ମଳ ଆତ୍ମା ତାର ହୋଇ ସେ କୃଷ୍ଣ ପାଦମୂଳେ ଥାଇ ତେବେ ହେମ ହୋଇ ବାହାର ମାୟା ଭ୍ରମଣ ହୋଇ ଦୂର ପଥିକ ପଦ ଶ୍ରମ ପାଇ ସେ ଜନ୍ୟ ନିଜ ଗୃହେ ଯାଇ ଶ୍ରମ ପାଶୋରି ସୁଖେ ରହେ ଗୃହ ସମ୍ପଦ ଭୋଗେ ଦେହେ। ଅଧାତୁମନ୍ତ ଆତ୍ମା ହୋଇ ଧାତୁ ଘଟନ ଦେହ ହୋଇ ଜାଣ ତୁମେ କୁହ ଏ କେମନ୍ତେ କିବା ଏ କାଳ କର୍ମ ମତେ ଯାର ଉଦର ପଦ୍ମ ହୋଇ ଲୋକ ସ୍ଥାନ ପ୍ରକାଶ ହୋଇ ସେ ଯେବେ ଉଭୟ ହୋଇ ଜୀବ ଈଶ୍ୱର ଭେଦ କାହିଁ ବ୍ରହ୍ମା ଯେ ଭୂତ ଆତ୍ମା ହୁଏ ସେ ପୁଣି ଯାର ଅନୁଗ୍ରହୀ ଆତ୍ମାରୁ ପ୍ରାଣୀକେ ସୃଜଇ ସ୍ୱଭାବେ ତାର ଜନ୍ମ ନାହିଁ ନାଭି କମଳ ହୋଇ ଜାତ ତାହାକୁ ଦେଖି ରୂପବନ୍ତ କାଳର ବଳେ ସେ ପୁରୁଷ କର ସୃଷ୍ଟି ସ୍ଥିତି ନାଶ। ଏ ଲୋକ ଲୋକ ପାଳ ସଙ୍ଗେ ସର୍ବକଳ୍ପିତ ତାର ଅଙ୍ଗେ ଯେତେ ଚତୁର୍ଦଶ ପୁର କଳ୍ପନା କରି ଅଙ୍ଗ ତାର। ଏଭାବେ ଶୁଣି ନିଜ ମହି ଏବେ ତୁମଙ୍କ ପଚାର କଳ୍ପ ବିକଳ୍ପ ଯଥାକାରେ ସେ ବ୍ରହ୍ମ କରି ଉଭୟ ସୃଷ୍ଟି ପାଳନ ସଂହାରଣ ଭୂତ ଭବିଷ୍ୟ ବର୍ତ୍ତମାନ କାଳର ଠାରୁ ଏ ଯେମନ୍ତେ ଆୟୁ ପ୍ରମାଣ କାଳ କେତେ କାଳର ଯେବା ଗତି ଅଳ୍ପ ବହୁତ ସଂଖ୍ୟା ସ୍ଥିତି କର୍ମର ଗତି ଅବା ଯେତେ ହେତୁ ପ୍ରକାଶ ଯେମନ୍ତେ ଗୁଣଙ୍କ ପରିଣାମେ ବେବାତେ ଦେବାଦି ରୂପେ ଇଚ୍ଛେ ସେବା କି କର୍ମ କରି ଯହିଁ ତହିଁ କିମାବେ ଜୀବତା ବନ୍ଦ ଭୂମି ପାତାଳ ଦଶ ଦେଶ ଯେ ରୂପେ ସମ୍ଭବେ ଆକାଶ ଗ୍ରହ ନକ୍ଷତ୍ର ମହୀଧର ନଦୀ ସମୁଦ୍ର ଦ୍ୱୀପ ଧାର ଇତି ଆଶ୍ରିତ ଜନ୍ତୁ ଯେତେ ପ୍ରମାଣ ବ୍ରହ୍ମାଣ୍ଡ ବା କେତେ ମହନ୍ତ ଜନ ଆଚରଣ ଯେ ବିଭାଗ ଆଶ୍ରମ ବେ ଅନ୍ତରି ବସ୍ତୁ ଯେତେ ସଂକ୍ଷେପି କହ ମୋ ପ୍ରତି ଅଣ୍ଡକୋଷ ମଧ୍ୟ ହତେ ବିଷ୍ଣୁର ଅବତାର ଯେତେ। ଯୁଗାନୁଯୁଗେ ଯୁଗମାନ ଯେଉଁ ଯୁଗରେ ଦେବା ଧର୍ମ ମନୁଷ୍ୟ ସାଧାରଣ ଧର୍ମ ଯେବା ବିଶେଷ ଯଥା ବର୍ଣ୍ଣ ଆଶ୍ରମିକର ଧର୍ମବାଦୀ ଯାର ଋଷି ସମ୍ବାଦୀ ଆପଦେ ଧର୍ମ ପ୍ରାଣୀଙ୍କର ସର୍ବକ ମୁନିବର ସଂଖ୍ୟା ଲକ୍ଷଣ ତତ୍ତ୍ୱଙ୍କର କି ରୂପେ ହେତୁକେ କାହାର ପୁରୁଷ ଆରାଧନା ବିଧି ଅଷ୍ଟାଙ୍ଗ ଯୋଗ ଜନ ସାଧି ଯୋଗେଶ୍ୱରଙ୍କ ଗତି ଯେତେ ଲିଙ୍ଗ ମଙ୍ଗନ ମୋକ୍ଷ ପଥେ ଯେ ଧର୍ମ ବେଦ ଉପବେଦ ପୁରାଣ ଇତିହାସ ବାଦେ ସର୍ବଭୂତଙ୍କ ଯେ ସମ୍ଭବ ବିକ୍ରମ ସଂକ୍ରମ ପ୍ରସ୍ତାବ ଯେ ଇଷ୍ଟ ଦୈବିକ କର୍ମ ଯେ ବା ସ୍ମାର୍ତ କର୍ମ ଧର୍ମ ଯେ ବିଧି ଯଜ୍ଞ ଜଳଦାନ ଯେ କର୍ମ କ୍ରିମତ ସାଧନେ ଯେ ରୂପେ ଜୀବ ସମ୍ଭବନ୍ତି ଯେ ରୂପେ ପାଖାନ ହୁଅନ୍ତି ଆତ୍ମାର ବନ୍ଧ ମୁଖ୍ୟ କହି ଯେ ବାସ୍ତବ ରୂପେ ଯେବେ ହୋଇ ସେ ଆତ୍ମତନ୍ତ୍ର ଭାବଗ୍ରାହୀ ଆତ୍ମା ମାୟାରେ ସେ କ୍ରୀଡ଼ଇ ସେ ମାୟା ବିସର୍ଜି ଯେମନ୍ତେ ପ୍ରଳୟ ରହେ ଥାକି ମତେ ଭମନି ପଚାରିଲେ ଯେତେ ସଂକ୍ଷେପି କହିବାକୁ ତୋତେ ତୁଝେ ବ୍ରହ୍ମାର ସମମଣି ବିଶ୍ୱ ସଂସାର ଏ ପ୍ରଣାଳୀ ସର୍ବ ପୂର୍ବ ପୁରୁଷେ ଯାହା ଚିନ୍ତି ଉପରେ କେ ମାତ୍ର ଜାଣନ୍ତି। ଆହାର ହୀନେ ମୋର ପ୍ରାଣ କେବେ ହେଁ ରହିବ ମଳିନ ତୁମ ବଦନ ହରି ରସ ପିବନ୍ତେ ମନ ହେବ ତୋଷ। ସୁତବାଚ ଏମନ୍ତେ ପରୀକ୍ଷିତ ବାଣୀ ହରଷେ ଶୁକମୁନି ଶୁଣି ମୁନି ଜଣଙ୍କ ସଭା ମଧ୍ୟେ।
ଅବା କହିଲେ ଆନନ୍ଦେ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ଏ ଭାଗବତ ହରି ଗୁଣ ବ୍ରହ୍ମ ସମ୍ମତ ଯେ ପୁରାଣ, ସେ କଥା ବ୍ରହ୍ମାର ଗ୍ରନ୍ଥେ, ସେ ବ୍ରହ୍ମ କଳ୍ପ ଉପଗତେ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ଏକାନ୍ତେ କହିଲେ ମୁରାରୀ ବିଶ୍ୱ ସଂସାରେ ଦୟା କରି, ପାଣ୍ଡବ ଶ୍ରେଷ୍ଠ ପରୀକ୍ଷିତ ଯେ ପ୍ରଶ୍ନ କଲେ କହୁ କତ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ସେ କଥା ଆଦି ମଧ୍ୟନ୍ତେ କହିବି ତୁମ୍ଭର ଅଗ୍ରତେ, ବୋଲଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ଅମୃତ ରସମୟ ଗୀତେ ସୁଜନ ଜନଙ୍କର ହିତେ, ପ୍ରାକୃତ ବନ୍ଦେ ଗୀତ ବାଣୀ ଶୁଣି ସଂସାର କର ପ୍ରାଣୀ।
ରାଧେ। ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦ୍ୱିତୀୟ ସ୍କନ୍ଧେ ପ୍ରଶ୍ନ ବିଧିର୍ନାମ ଅଷ୍ଟମ ଅଧ୍ୟାୟ। ବୋଲାନନ୍ଦେ ଏକବାର। ନବମ ଅଧ୍ୟାୟ। ପୂର୍ବେ ଯା ଶ୍ରୀ ହରି ଉକ୍ତ ବ୍ରହ୍ମା ସମୀପେ ଭାଗବତ ରାଜାର ପ୍ରଶ୍ନ ଶୁକମୁନି ନବମେ ସେହି ତାବ ଗାଇ ଶୁକ କହନ୍ତି ରାଜା ଆଗେ। ତାର ପ୍ରଶ୍ନ ଅନୁରାଗେ ଶ୍ରୀ ଶୁକ ଉବାଚ ଶୁଣ ନୃପତି ପୁଣ୍ୟ ଦେହାତ ମତେ ପଚାରିଲୁ ଯାହା କୃଷ୍ଣର କ୍ରୀଡ଼ା ମାୟା ଗୁଣ ସୃଷ୍ଟି ପାଳନ ସଂହାରଣ ଆତ୍ମା ମାୟାରେ ସୃଷ୍ଟି କରି ସେ ମାୟା କେବା କରିପାରେ କରଇ ସକଳ ସମ୍ଭବ ସ୍ୱପ୍ନେ ଯେ ଶୁଣି ଅନୁଭବ ଏହା ଈଶ୍ୱର ମାୟା ବିନୟ ଗଠିତ ତ ଅନୁମାନ ଯେବେ ସେ ମାୟାରେ ମିଶଇ ଏକ ଅନେକ ପ୍ରକାଶ ସ୍ୱଭାବେ ଆତ୍ମା ଏକ ରୂପୀ ଆଭାସେ ଜନେ ବହୁ ରୂପୀ ସେ ଯେବେ ଥାଇ ତିନି ଗୁଣେ ମହି ମୋହର ପ୍ରମାଣ ଯେବେ ସେ ଭକ୍ତି ଯୋଗ କରି ତେବେ ମମତା ପରି ହରି ସତ୍ୟ ପ୍ରକାଶିତ ହୁଁ ଦେହ ନିଶ୍ଚିନ୍ତ ଆତ୍ମା ରୂପେ ରହି କାଳ ମାୟାରେ ପରି ରହି ଆପଣା ପର ଆପଣା ଭେଦ କାହିଁ ଆତ୍ମାର ତତ୍ତ୍ୱ ଶୁଦ୍ଧି ଅଟେ କହିଲେ ବ୍ରହ୍ମାର ଅଗ୍ରତେ। ଯେଣୁ ସେ ଘୋର ତପ କରି ଅନେକ କୋଟି ପ୍ରାଣ ଧରି ତପେ ତୋଷିଲା ଭଗବାନ ଯେଣୁ ପାଇଲା ଦର୍ଶନ ନିର୍ମଳ ନିଷ୍କପଟ ଚିତ୍ତେ ଯେଣୁ ଚିନ୍ତିଲା ଭଗବତୀ। ଶୁଣ କହିବା ତ ଅଗ୍ରତେ ବ୍ରହ୍ମାଙ୍କୁ ଦିଶିଲା ଜୀବନ୍ତେ ସେ ଆଦି ଦେବ ପରମ ଗୁରୁ ଭକତ ବାଞ୍ଛା କଳ୍ପତରୁ ଭୁବନେ ସୁଖେ ଥିଲା ଖେଳିବ ବୋଲି ଇଚ୍ଛା କଲା। ନାଭିରୁ ପଦ୍ମ କଲା ଜାତ ତହୁଁ ଜନ୍ମିଲା ଚତୁର୍ମାସ। ସେ ପୁଣି ଚିନ୍ତା ଭରେ ରହି ପର ଉପର ନ ଜାଣଇ ସୃଷ୍ଟି ବିଷୟ କି ପ୍ରକାରେ ମନେ ଚିନ୍ତା ବେଦ କରି ବିଷ୍ଣୁଙ୍କ ସନେ ପ୍ରଜାପତି ଝାଳିଲା ମନ ଦୁଃଖ ଭ୍ରାନ୍ତି ଶୂନ୍ୟ ବିଜୟ ନର ହରି ଅଶେଷ ଦେବୀ ସ୍ତୁତି କରି ଯହିଁ ନ ପଶେ ରଜତମେ ନ ପଶେ ସତ ଯେ ବିଷ୍ଣୁ ଯେ କାଳର ବିକ୍ରମ ସେବା ହୋଇବ କାହିଁ କେମେ ମାୟା ନ ପାରେ ପଶି ଯହିଁ ରାଗ ଲୋକ ଦେଇ ବେଦ କାହିଁ ବିମାନ ମଧ୍ୟ ନାରାୟଣ ବିଚ୍ଛେଦ ବାରି ସଦା ପରମ ସବେ ବିଷ୍ଣୁ କୃଷ୍ଣ ତେଜ ସ୍ୱଭାବେ ଚାରି ଚାରି ଭୁଜ ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ଅରୁଣ ପଙ୍କଜ ଲୋଚନ ପୀତ ବସନ ପରିଧାନ ସୁରୁଚି ସୁନ୍ଦର ବଦନ ମଣି ମଗଧ କପଟ ଦେଶ କାମ ଗଜନ ନିଜ ସେ ଯାହାର ନାମ ଶ୍ରୀପତି ଭକତ ଜନଙ୍କର ପତି କମଳାପତି ଜଗପତି ଜଗତପତି ସର୍ବଗତି ସନନ୍ଦ ନନ୍ଦ ଆଦି ଯଦି ପ୍ରଜାପତି ବଳି ହସ୍ତେ ଆନନ୍ଦ ସାଗରେ ବୁଡ଼ିଲା ଦ୍ୱିତୀୟ ଆତ୍ମା ପସରିଲା ଅତି ଆନନ୍ଦ ପ୍ରେମ ସୁଖେ। ସେ ବ୍ରହ୍ମା ବିଷ୍ଣୁ ସମ୍ମୁଖେ ପ୍ରଜା ସର୍ଜନ ତାର ମନ ଜାଣିଲେ ପ୍ରଭୁ ଭଗବାନ କର୍ଣ୍ଣାବଧାନ ଚାରି ଚାହିଁ ସେ ବାକ୍ୟ ବାକ୍ୟ କହି ଆତ୍ମାର ପ୍ରିୟ କରି ବ୍ରହ୍ମାର କର ଧରି। ଶ୍ରୀ ଭଗବାନ ବାଚ ହେ ବେଦ ଗର୍ଭ ସୃଷ୍ଟି ଅଟେ ତୁମେ ଯେ ଦୋଷ କଲ ମତେ ଅତି ଦୋଷ ଗୁରୁତ ପେ ମନ ଘୋର ସମୀପେ ସ୍ୱଭାବେ ଯୋଗେ ମତେ ଲୋଭ ତୋତେ କହିଲି ସର୍ବ ଶୁଭ ମଙ୍ଗଳ ହେଉ ତୋର। ଦୃଢ଼ ଚିତ୍ତରେ ମାଗ ବର ମୋହର ଦର୍ଶନ ଯେବେ ପ୍ରାଣୀ ଲୋଭ ପୂର୍ଣ୍ଣ ଭାବେ ତାହାର ଶ୍ରେୟ ପରିଶ୍ରମନ୍ତରେ ହୋଇ ଆତ୍ମାରାମ ଭଗବାନ ଶୁଣି ମୋ ବଚନ ତୁଇ ଏକ ପରି କରୁ ମନ। କର୍ମ ବିଭ୍ରମ ଦେଖି ତୋତେ ମଝି ଡାକିଲି ଶୂନ୍ୟ ପଦେ ବୋଇଲି ଦୃଢ଼େ ତପ କର ମୁଁ ତୋତେ ହୋଇବି ଗୋଚର ମୋର ହୃଦୟ ତପ ଜାଣ ତପ ଆତ୍ମାଟି ପ୍ରମାଣ ତପେ ମୋ ସୃଷ୍ଟି କରି ହେଲେ ହନ୍ତେ ସଂହାରି ତପ ବଳେ ତପର ବଳେ ଅବିରତ। ଏମନ୍ତେ ବିଷ୍ଣୁ ମୁଖ ଶୁଣି ବିଧାତା କହେ ତୋତେ ବାଣୀ। ବ୍ରହ୍ମା ଉବାଚ, ହେ ନାରାୟଣ, ମତେ ସ୍ୱର ପ୍ରାଣୀ ହୃଦୟ ତୋର ଘର ହୃଦୟ ପଦ୍ମ ଥାଉ ପ୍ରାଣୀକୁ ଉପଦେଶ ଦେବ। ଏଣୁ ମୋହର ମନ ଜାଣି ଯେ ଆଜ୍ଞା ଦେଲୁ ଚକ୍ରପାଣି। ଅନାଥ ନାଥ, ତୋ ମହିମା କେ ଜାଣିପାରେ ଗୁଣ ସୀମା? ତୁ ମତେ ଯାଚିଲୁ ଯେ ବର, ମତେ ଆଜ୍ଞା ମତେ କର ରୂପ ରୂପ ତୋର ଯେତେ ତୋ ତତ୍ତ୍ୱ ଜାଣିବି କେମନ୍ତେ? ଯେ ମାୟା ଯୋଗେ ସୃଷ୍ଟି କରି ନାନା ପ୍ରକାର ସୃଷ୍ଟି ଧରି ସୃଷ୍ଟି କାରଣ ଭଗବାନ କେବେ ନୋହି ମୋର ଜ୍ଞାନ। ତୋ ଅନୁଗ୍ରହେ ଯେବେ ମତେ ଗୁଣତ ନାଥ ମୋର ଯେତେ ଦିନ ସେ ହରି ସଖା ପ୍ରାୟ କରି ତୁଝେ ମୋହର করে ଧରି। ସେ ଅହଙ୍କାର ମୋର ମନେ ରହିବ ହେବ ତୋ ଅର୍ଜନେ ଯାବତ ପ୍ରଜା ସର୍ଗେ ଜନ କରିବି ଉତ୍ତମ ମଧ୍ୟମ ମହଜ ସ୍ୱତନ୍ତ୍ର ଭାବ ଏମନ୍ତ ରହିବ ମୋ ଗର୍ବ। ଶ୍ରୀ ଭଗବାନ ଉବାଚ, ଶୁଣ ବିଧାତା ମୋ ବଚନ, ଜେନେ ଲଭିବୁ ସୃଷ୍ଟି ଜ୍ଞାନ। ସେ ଭକ୍ତି ଯୋଗ ସମ୍ମତ ଅଟଇ ଯୋଗ ପଦ ସୃଷ୍ଟି ସର୍ଜନାଙ୍ଗ ଯେତେ ଅବଶ୍ୟକ ମତ ଅଗ୍ରତେ। ଯେମନ୍ତ ସ୍ୱରୂପ ତମ ହୋଇ ସମାଧି ରୂପ ଗୁଣ ଯେ ସେ କର୍ମ ମାନ ମୁହିଁ ବହେ ଜଗତ। ଯେମନେ ମୋର ଦେହରେ ତତ୍ତ୍ୱ ଜ୍ଞାନ ମୋର ଦେହରେ ପ୍ରଚୁର ମୋର ଅନୁଗ୍ରହୀ। ସୃଷ୍ଟିର ଅଗ୍ରେ ମୁହିଁ ଏକମତ ପ୍ରକାଶେ ଅନେକ ସତ ଅସତ ପରମୟ ଯେ ଅବଶେଷ ରହି ଶେଷ ରହି। ଏଣୁ ଆଦି ମଧ୍ୟନ୍ତେ ମତ ଅନ୍ୟକେ ଜଗତେ ଅର୍ଥକୁ ଛାଡ଼ି ଯାର ବସେ ପ୍ରତ୍ୟେଜ ହୋଇ ଆକାଶେ ମାୟା ପ୍ରକାଶ ସେ ପ୍ରମାଣେ ତମ ଦେଶାନେ ଜ୍ୟୋତିର୍ଗଣେ ଯେମନ୍ତେ ସ୍ଥୂଳ ସୂକ୍ଷ୍ମ ହତେ ପ୍ରବେଶ ମଧ୍ୟ ମହାଭୂତ ଚାରି ପଥ ନିର୍ଗୁଣ ଗୁଣ ମାୟା ଶରୀରେ ଶଣ। ଆତ୍ମା ସର୍ବଦା ସର୍ବଠାବେ ଅନ୍ୱୟ ବ୍ୟତିରେକ ଭାବେ ଏହା ଜାଣନ୍ତି ତତ୍ତ୍ୱଜ୍ଞାନୀ ମାୟା ସଂସାରୀ ଅନୁମାନେ ତୋର ପ୍ରତାପେ। ପ୍ରଜାପତି କହିଲେ, ସୃଷ୍ଟି ଯଥା ତେତି ଦେଖି ବିଚାର ଅନୁମାନେ ଯେ ସର୍ବକାଳେ ବିଦ୍ୟମାନ ଏ ମୋର ତତ୍ତ୍ୱଜ୍ଞାନ ବୋଲେ ଧର ତୁ ସମାଧି ଚଳେ। କଳ୍ପ ବିକଳ୍ପେ ତୋର ବିତ୍ତ କେବେ ହେନୁ ବିମୋହିତ। ଶ୍ରୀ ଶୁକଉବାଚ, ଶୁଣ ରାଜନ ପରୀକ୍ଷିତ, ଶ୍ରୀକୃଷ୍ଣ ଲୀଳା ଭାଗବତ ଏ ରୂପେ କରୁ ଭାବଗ୍ରାହୀ ବ୍ରହ୍ମାଙ୍କୁ ସୃଷ୍ଟି ତତ୍ତ୍ୱ କହି। ତକ୍ଷଣେ ବ୍ରହ୍ମାର ଅଗ୍ରତେ ଗୋବିନ୍ଦ ଗଲେ ଶୂନ୍ୟ ପତେ। କୃଷ୍ଣ ନ ଦେଖି ପ୍ରଜାପତି ପଛେ ଅନେକ କଳାକୃତି କରୁ ଅଞ୍ଜଳି ଛିଣ୍ଡି ଦେଇ ଅନେକ ମଧ୍ୟ ଭାବ କହି ବିଶ୍ୱ ସର୍ଜିଲା ବିଷ୍ଣୁ ଦେଇ ପୂର୍ବରୁ ପ୍ରାୟ ନାନା ବିଜୟ ସେ ପ୍ରଜାପତି ଧର୍ମପତି ଯମ ନିୟମେ ଦେଲା ମତେ। ପ୍ରଜା କଲ୍ୟାଣ ଚିନ୍ତା କରି ଆତ୍ମାର ହିତ ମନେ ଧରି ବ୍ରହ୍ମାର ସମାଧି ନିଶ୍ଚଳ ଦେଖି ନାରଦ ମୁନି ବରପୁତ୍ରଙ୍କ ମଧ୍ୟେ ପ୍ରିୟତମ ବିନୟ ସେବାରେ ସେ କଣ ବ୍ରହ୍ମାର ମନ ତୋଷ କଲେ। ବିଷ୍ଣୁର ମାୟା ଜାଣିବାରେ ପିତାର ମନ ଦୋଷ ଜାଣି ବିନୟ ଭାବେ ମୁନି ମଣି ପୁଛିଲେ ପିତାର ଅଗ୍ରତେ, ତୁ ଯାହା ପଚାରିଲୁ ମତେ ନାରଦ ବାକ୍ୟ ବେଦ ବର ହରି ମହିମା ଗୋଚର। ଯେତେ କହିଲେ ସୃଷ୍ଟି ଅର୍ଥେ ମାୟାର ମହିମା ଯେମନ୍ତେ ଜାଣିବା ଅର୍ଥେ ମହାମୁନି ବହି ବିଧାତା ହେଲେ ତୁନି। ବ୍ରହ୍ମା ନାରଦ ପ୍ରଶ୍ନ ଯେତେ କହିଲେ ତୋହର କୃତ୍ୟ ରାଜନ ସାବଧାନ ଶୁଣ ଏ ଭାଗବତର ପ୍ରମାଣ। ଦଶ ଲକ୍ଷଣ ଏହା ଜାଣି ଯିବା କହିଲେ ପରିମାଣି। ନାରଦ ସରସ୍ୱତୀ ତଟେ କହିଲେ ବ୍ୟାସଙ୍କ ନିକଟେ, ଏବେ ମୁଁ ତୋହର କୃତ୍ୟ କହିଲେ ବିଚାର ପଚାରିଲୁ ଯେତେ ମତେ ବିରାଟ ପୁରୁଷ ଠାରୁ ସଂସାର ପ୍ରକାଶ। ଏହା ମୁଁ ଜାଣିଲି ଯେ ମତେ ଶୁଣ କହିବି ଭାଗବତେ। ଏମନ୍ତେ ପରୀକ୍ଷିତ ମିଳେ ଶୁକ କହିଲେ ଗଙ୍ଗା କୂଳେ ଦଶ ଲକ୍ଷଣେ ଭାଗବତ କହି ଦାସ ଜଗନ୍ନାଥ। ଦ୍ୱିତୀୟ ସ୍କନ୍ଧ ସାଧୁବାଣୀ ଶୁଣି ସଂସାର ତର ପ୍ରାଣୀ। ଦ୍ୱିତୀୟ ସ୍କନ୍ଧ ସାଧୁବାଣୀ ଶୁଣି ସଂସାର ତୋର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମସ୍ତୁତିର୍ନାମ ନବମ ଅଧ୍ୟାୟ। ବଳ ଆନନ୍ଦେ ଏକବାର ହରି बोले सच्चिदानंद श्री कृष्ण भगवान की। ଦଶମ ଅଧ୍ୟାୟ ପରୀକ୍ଷା ପ୍ରଶ୍ନର ଉତ୍ତର ଆରମ୍ଭ କରି ମୁନିବର ଶ୍ରୀ ଭାଗବତର ଲକ୍ଷଣ ଦଶମେ କରନ୍ତି ବର୍ଣ୍ଣନ। ଶ୍ରୀ ଶୁକଉବାଚ, ଶୁକ କହନ୍ତି ରାୟ ଶୁଣ, ଏ ଭାଗବତର ଲକ୍ଷଣ ଦଶ ପ୍ରକାରେ ଭାବଚିନ୍ତି ପୁରାଣ ପୁରୁଷେ ବୋଲନ୍ତି। ତାହା କହିବା ଏକେ ଏକେ ପ୍ରସ୍ତାବେ ତୋହର ସମ୍ମୁଖେ ସ୍ୱର୍ଗ ବିସର୍ଗ ଯେବା ସ୍ଥାନ ପୋଷଣ ଋତେ ପରିମାଣ ଯେ ମନ୍ୱନ୍ତର ଈଶ କଥା ନିରୋଧ ମୁକ୍ତିର ବ୍ୟବସ୍ଥା ଆଶ୍ରୟ ମିଶି ଦଶ ଗୁଣ ଏ ଭାଗବତର ଲକ୍ଷଣ। ଦଶ ବିଶୁଦ୍ଧ ଅର୍ଥେ ରହେ ନବଲକ୍ଷଣ ଯେବା ହୋଇ ବେଦ ବିଚାରୀ ମହାଜନେ ତତ୍ତ୍ୱ କହନ୍ତି ଅନୁମାନ। ଦଶ ଇନ୍ଦ୍ରିୟ ଅଂଶ ମାତ୍ର ମହତ ତୁଲି ପଞ୍ଚଭୂତ ତାହାଙ୍କ ଜନ୍ମ ସର୍ଗ କହି ଗୁଣ ବୈଷମ୍ୟ ଯାଇତେ ହୋଇ ବିରାଟ ପୁରୁଷର ଦେହେ ବ୍ରହ୍ମା ସର୍ଜନା ଯେତେ ହୋଇ ପୌରୁଷ ଚରାଚର ଯେତେ ବିସର୍ଗ ବୋଲନ୍ତି ଟିକେ ବିଷ୍ଣୁ ବିଜୟ ସ୍ଥିତି ନାମ ଭକ୍ତାନୁଗ୍ରହ ଯେ ପୋଷଣ ମନ୍ୱନ୍ତର ଯେ ମନୁ ଧର୍ମ କର୍ମ ବାସନା ଋତେ ନାମ ବିଷ୍ଣୁ ଅବତାର ଚରିତ ତାର ଭକ୍ତଙ୍କ ଉପରେ ଯେ ଉଗତ ଈଶ୍ୱର କଥା ଅନୁବାଦୀ ଉତ୍ତମ ପୁରୁଷଙ୍କ ମଧ୍ୟେ ଈଶାନ କଥା ଏହା କହି ଉପରେ ଶୁଣ ମନ ଦେଇ। ସଂହରି ଆତ୍ମାର ଶପଥେ ଯୋଡ଼େ ଶୟନ ଯୋଗପତି ନିରୋଧ ବୋଲି ତାର ନାମ ନିଜ ସ୍ୱଭାବେ ପୂର୍ଣ୍ଣ କାମ ମୁକ୍ତି ସ୍ୱରୂପେ ଜଗତେ ଜୈନ ଘଟେ ପୁନର୍ବତେ। ଆଭାସ ନିରୋଧ ଏ ଦୁଇ ଠାରୁ ପ୍ରକାଶ ହୋଇ ଆଶ୍ରୟ ନାମ ସେ ବୋଲାଇ ପରମ ବ୍ରହ୍ମ ଯାକୁ କହି ସେ ପରମାତ୍ମା ନର ହରି ଅଶେଷ ଘଟି ଅଛି ପୁରୀ ତାର ସକାଶ ଜୀବ ଏକ ତେଣୁ ବୋଲାଇ ଆଧ୍ୟାତ୍ମିକ ଯେ ଅଧିଦେବତା ବୋଲାଇ ଅଧିଭୂତଙ୍କ ଆତ୍ମା ସେହି ଯେବେ ବିଚ୍ଛେଦ କରଇ ତାହାକୁ ଅଧିଭୂତ କହି ଅଭାବେ ଏକ ଏକତର ଯଦି ନ ଲକ୍ଷେ ପରସ୍ପର ତେବେ ଯେ ନ ହୋଇ ପରସ୍ପର ତେବେ ନ ହୋଇ ସଂସାର ଯେମନ୍ତେ ଚକ୍ଷୁ ଦିନକର ଦ୍ୟୁତି ତାକେ ରୂପ ହୋଇ ଯେ ଦେଖେ ପରମାତ୍ମା ସେହି ଅନ୍ୟ ଆଶ୍ରୟ ସେ ହୋଇ ତାର ଆଶ୍ରୟ ଅଟେ ସେହି ସର୍ବ ଆଶ୍ରୟ ତାର ନାମ ପରମ ପୁରୁଷ ଉତ୍ତମ ଯେ ଯେଉଁ କାଳେ ଅଙ୍ଗ ଭେଦି ବାହାର ହେଲା ଗୁଣନିଧି ଆତ୍ମାର ସ୍ଥାନ ଇଚ୍ଛା କରି ସ୍ୱଭାବେ ଜଳ ସୃଷ୍ଟି କରେ ସେ ଜଳ ମଧ୍ୟ ମାୟାଧର ବଞ୍ଜିଲା ସହସ୍ର ଭୂତର ଜଳ ଗୁଣାର ବୋଲି ନାମ ତେଣୁ ତା ନାମ ନାରାୟଣ। ସେ ଦ୍ରବ୍ୟ ଗୁଣ କର୍ମ କାଳ ସ୍ୱଭାବେ ଜୀବ ଏକ ମୂଳ ଯା ଅନୁଗ୍ରହୀ ରୂପିଛନ୍ତି ଯାର ନିଗ୍ରହେ ଲୀଳନ୍ତି ସେ ଯୋଗ ମାୟା ଗଢ଼ି ଉଠି କଳ୍ପିଲା ଯେଣୁ ନାନା ସୃଷ୍ଟି ସୁବର୍ଣ୍ଣମୟ ତା ଶରୀର ସର୍ଜିଲା ତ୍ରିବିଧ ପ୍ରକାର ଅଧିଦେବତା ଆଧ୍ୟାତ୍ମିକ ଆମର ଅଧିଭୌତିକ ଶୁଣ ପୁରୁଷ ବିଷୟ ଗଢ଼ି ଯଥା ତ୍ରିବିଧ ଭେଦ ହେଲେ ଅନ୍ତ ଶରୀର ଆକାଶରୁ ପରମ ପୁରୁଷ ଚେଷ୍ଟାର ସ୍ୱଭାବେ ଓଜସ ବୋଲ ଜାତ ହୋଇଲେ ଅନର୍ଗଳ ତିନି ଭାଗ ପ୍ରାଣଜାତ ଦଶ ପ୍ରାଣଙ୍କ ମୂଳନାଥ।
ତାହାର ବଳେ ପ୍ରାଣ ବଳ ଇନ୍ଦ୍ରିୟ ଚେଷ୍ଟା ହିଁ ସକଳ ଚଳନ୍ତି ତାର ଅନୁପତେ ଔଷଧ ପ୍ରାଣୀ ଅଙ୍ଗପତେ ରାଜା ପୂଜା ଶ୍ରୀ ବୈଶବକେ ପତେ ଅନୁସରେ କମଳ ମଙ୍ଗଳ କମଳ ଏହି ମତେ ପଞ୍ଚଭୂତ ରନ୍ଧ୍ର ପତେ ପ୍ରାଣର ଆତଜାତ ଶ୍ରମେ ଉପୁଜି କ୍ଷୁଧା ତୃଷା ଶ୍ରମେ କ୍ଷୁଧା ତୃଷାର ମାର୍ଗ ମୁଖ ଯେଣ ସୃଜିଲା ଅଗ୍ରେ ମୁଖ ମୁଖର ମୂଳେ ଜାଣ ଜାତ ଶାସକେ ସନାତ ମତ ତାର ଶୂନ୍ୟ ଯେତେ ସ୍ଥାନ ସେ ବସନ୍ତି ବରୁଣ ବିଶ୍ୱାସ ସର୍ବଦର୍ଶୀ ମୁଖ ଦ୍ୱାରେ ଅଗ୍ନି ଦେବତା ବାକ୍ୟ ଧରି ସୂଚୀର କାଳ ତାରି ତୋଳେ ନାସା ବିବର ବାୟୁ କୂଳେ ଆଘ୍ରାଣ ଅର୍ଥେ ଉପଜିଲେ ଦକ୍ଷିଣେ ଗନ୍ଧର୍ବ ତୁଲି ଆତ୍ମାର ଦେଖି ଅନ୍ଧକାର ଭ୍ରମା ସଜିଲା ଚକ୍ଷୁ ତାର ଜ୍ୟୋତି ସଜିଲା ତାର କ୍ଷଣ ରୂପ ଗ୍ରହଣ ହେଇଛି ମନେ ବେଦ ପୁରୁଷଙ୍କ ବଚନେ ବିଧାତା ବେଦ ଅନୁମାନେ ଶୁଣିବା ଅର୍ଥେ ନାନା ସ୍ଥାନରେ ବଳେ ପ୍ରକାଶିଲା କର୍ଣ୍ଣ ଦେବତାଙ୍କ ରକ୍ଷଣ ପ୍ରକାଶେ ଯେ ବାମ ଦକ୍ଷିଣ ବସ୍ତୁର କମଳ କଠିନ ଉତ୍ଫୁଲ୍ଲ ବାୟୁ ଶୀତଳ ଉଷ୍ମ ଯେବେ ଜାଣି ପବନ ଯୋଗେ ପରିମାଣେ ସେ ଚର୍ମ ଇନ୍ଦ୍ରିୟ ଗୁଣେ ଭାଜି ଉପରେ ବହିରୋମ ରାଜି ଅଶେଷ କର୍ମ କରିବାରେ ପ୍ରକାଶ ହୃଦୟ ଉପରେ ବାମ ଦକ୍ଷିଣ ତିନି କର ଯହିଁ ରକ୍ଷକ ସ୍ଥାନ ଥିଲୁ ଦାନ ଦାନ କର୍ମ ଆଦି ରତେ ବିଭ ସଜିଲା ବେଦବାରେ ଜୀବର ଗତାଗତି ପଣ ବିଧାତା ସଜିଲା ଚରଣ ସେ ବାମ ଦକ୍ଷିଣ ପଦର କହେ ଯଜ୍ଞେଶ୍ୱର ସମସ୍ତ ହବ୍ୟ କବ୍ୟ ବିଧି ଚରଣ ଯୁଗ ବଳେ ସାଧି ବେନି ଚରଣ ମୂଳ ଦେଶେ ଆନନ୍ଦେ ଶିଷ୍ଣ ପ୍ରକାଶେ। ସନ୍ତାନ ଉତ୍ପତ୍ତି କାରଣେ ରକ୍ଷକ ପ୍ରଜାପତି ଗଣେ ଉଭୟ ଆନନ୍ଦର ଦ୍ୱାର ସମ୍ଭୋଗ ନର ନାରୀଙ୍କର ପ୍ରକାଶେ ଗୁହ୍ୟ ସ୍ଥାନେ ଧାତଙ୍ଗ ମଳ ସୂର୍ଯ୍ୟ ମିତ୍ର ଦେବତାର ବିଷୟ ଉଭୟ ସ୍ୱର୍ଗ ଆଶ୍ରୟ ଦେହରୁ ଦେହାନ୍ତର ଗତି ଇଚ୍ଛାରୁ ନାଭି ଉତ୍ପତ୍ତି ନାଭିରେ ପ୍ରାଣ ଯେ ଅପାନ ବିଯୋଗେ ହୋଇ ମରଣ ଅନ୍ନ ଭୋଜନ ପାନ ସଜେ ନାଭି ସୃଜିଲା କୃଷ୍ଣମତେ ନାଭିର ଜନ ବିନ୍ଦୁ ବହେ ଅନ୍ତରିକ୍ଷ ମୁଦ୍ର ରହେ ଗ୍ରାସେ ଉଭୟ ନିମିତ୍ତ ଦୁଇ ଯେ ପୁଷ୍ଟି ପୁଷ୍ଟି ନାମ ବହି ଆତ୍ମମାୟାକୁ ଚିନ୍ତା କରି ସତ୍ୟ ହୃଦୟ ରୂପ ଧରି କାମ ସଂକଳ୍ପ ଚନ୍ଦ୍ରମନ ହୃଦୟ ସ୍ଥାନ ହୃଦୟ ଆବରି ବାସେ ଅତି ସଜିଲା ପୃଷ୍ଠଦେଶ ଅସ୍ଥି ଭିତରେ ମଜ୍ଜା କର ଉପରେ ମେଦଭି ଆଇଲା ତାର ଉପରେ ମାଂସ ଧରି ହୃଦୟର ଆବରଣ କରି ତାର ଉପରେ ତୁକ ଚର୍ମ ମଜ୍ଜାର ମଧ୍ୟରେ ରହେ ବ୍ୟମ। ଏମନ୍ତେ କରି ସପ୍ତ ଧାତୁ ସେ ଭୂମି ଜଳ ତେଜ ହେତୁ ଆକାଶ ଜଳ ବାୟୁ ଘେନି ପ୍ରାଣର ହେତୁ ଦେଇ ତିନି ବାସ୍ତବିକ ଅସ୍ତ୍ର ଯେ ନାଡ଼ି ହୃଦ କମଳ ମଧ୍ୟ ବେଣୀ ପ୍ରାଣର ହୋଇ ତାଙ୍କ ମଧ୍ୟ ଅନ୍ତରେ ଅବଶ୍ୟ ମୂଳ ଭେଦେ ଯେ ଗୁଣାତ୍ମକ ଇନ୍ଦ୍ରିୟ ଗଣ ଭୂତାଦି ପ୍ରଭବ ଯେ ଗୁଣ କଳ୍ପିତ ଅହଙ୍କାରୀ ପଣ ସର୍ବବିକାରୀ ଆତ୍ମମନୋଗତି ବିଜ୍ଞାନ ସ୍ୱରୂପିଣୀ ଜଡ଼େ ସଂସାର ମାୟା ଜେଣି ଗମନି ଉଦକ ଅନଳ ପବନ ଆକାଶ ମଣ୍ଡଳ ପଞ୍ଚଭୂତ କଳେବର ବିଷ୍ଣୁର ଭଜନ ମନ୍ଦିର ଏମନ୍ତେ କହିଲି ମତ ବିଷ୍ଣୁର ସ୍ଥୂଳ ରୂପ ଯେତେ ଜୀବ ବ୍ରହ୍ମାଣ୍ଡ ଧାରଣେ ବିଷ୍ଣୁ ଉଷ୍ଣ ଆବରଣେ ପୃଥିବୀ ଆଦି ପଞ୍ଚଭୂତ ମନ ଅହଙ୍କାର ମହତ ଅଷ୍ଟଗୁଣେ ଆବରଣ ଦେବ ମଣ୍ଡପ ସ୍ଥୂଳ ରୂପ ଯେ ତାହାର ବାହ୍ୟ ପରେ ସୂକ୍ଷ୍ମତରୁ ସେ ନିର୍ବିକାର ନିରଞ୍ଜନ ଅନାଦି ମଧ୍ୟମ ନିଧନ ସେ ଶୂନ୍ୟ ମଧ୍ୟ ନିରାକାର ମନ ବଚନ ଅଗୋଚର ଯେ ସ୍ଥୂଳ ସୂକ୍ଷ୍ମ ରୂପ ଧରି କରି ଆତ୍ମମାୟା କରି ପଣ୍ଡିତେ ନ ଦେଖନ୍ତି ଏହା ସୃଷ୍ଟି ସଂକଳ୍ପ ବିଷ୍ଣୁ ମାୟା ବାଚକ ରୂପ ଧରି ସେ ବ୍ରହ୍ମ ରୂପେ ଅବତରି ସେ ରୂପ ନାମ କ୍ରିୟା ଧାତୁ କର୍ମ ହୋଇ କର୍ମ ହେତୁ ସର୍ବ ସଂକଳ୍ପ କ୍ରିୟା ଶୁଣ କହିବା ଯେତେ ଅଂଶକେ ଭିନ୍ନ ଭିନ୍ନ କରି ସେ ପ୍ରଜାପତି ରୂପ ଧରି ମନୁକ ସଜିଲା ସେ ହେଲେ ଋଷି ଦେବତା ପିତୃ ମେଲି ସିନ୍ଧୁ ଚାରଣ ବିଦ୍ୟାଧର ଗନ୍ଧର୍ବ ଗୁହ୍ୟକ ଅସୁର କିନ୍ନର ଅପସରାଗଣ ନାଗ କିମ୍ବୁରୁଷ ଯେପଣ ଯକ୍ଷ ରଗ ମାତୃଗଣ ପିଶାଚ ଭୂତ ପ୍ରେତ ମାନବ କୁଷ୍ମାଣ୍ଡଗଣ ବିନାୟକ ଉନ୍ମାଦ ବେତାଳ ଯେତେକ ଯେ ଜାତି ଧନ ସରୀସୃପ ଗ୍ରହ ମୃଗାଦି ଖଗ ଲୋକ ବୃକ୍ଷ ପର୍ବତ ପଶୁଗଣ ଏ ରୂପେ କଲେ ସର୍ଜନ ଦ୍ୱିବିଧ ଚତୁର୍ବିଧ ଗଣେ ଜଳେ ବା ସ୍ଥଳେ ବାଘ ଗଣେ ମିତ୍ର କୁଶଳ ଅନୁକୁଶଳ ତିନି ପ୍ରକାରେ କର୍ମ ଫଳ ଏତେ ପ୍ରକାରେ କର୍ମଗତି ଆତ୍ମାର ବଳେ ସେ ସର୍ଜନ୍ତି ଗୁଣ ପ୍ରଭେଦ ତିନି ଲୋକ ଦେବ ସୁର ନର ଲୋକ ସତ୍ୱ ଗୁଣର ଦେବ ହୋଇ ମନୁଷ୍ୟ ରଜଗୁଣ ବହି ତମ ଗୁଣର ଅଧୋଗତି ପାପିଷ୍ଠ ତହିଁ ବିଶ୍ରାମ ସେ ତିନି ଲୋକେ ତିନି ଗତି ଭାବେ ସୃଜିଲା ପ୍ରଜାପତି ସେ ପୁନ ଦରିଦ୍ର ପ୍ରାଣୀ ହୋଇ ମିତ୍ର ଆଦି ଭିନ୍ନ ଭିନ୍ନ ଦେହି ଏକ ଆରକେ ନ ଗଣିଲେ ନିଶ୍ଚୟ ରହି ନ ପାରିବେ ତା ଦେଖି ପ୍ରଭୁ ନର ହରି ତକ୍ଷଣ ଧର୍ମ ରୂପ ଧରି ବିଶ୍ୱକୁ ମାରିବାର ଅର୍ଥେ ଦେବ ମନୁଷ୍ୟ ପଶୁଗତି ତିନି ରୂପେ ଭଗବାନଙ୍କ ପୋଷଣ ଦେଇ ଦେଇ ସ୍ଥାନ ସୁଖ ସମ୍ପଦେ ଦିନ ହରି ଦେବୀ ସଂସାର ବ୍ୟବହାରେ ସୃଷ୍ଟିର ଭୋଗ ଅନ୍ତେ ହରି କାଳାଗ୍ନି ରୁଦ୍ର ରୂପ ଧରି ଆତ୍ମାର କ୍ରୀଡ଼ା ନାଶ କରିବା ଲୋକ ଯେସନେ ବ୍ୟବହାରେ ସର୍ବ ହରି ଅବସାନ ମୁକ୍ତ ଯେସନେ ପବନେ ଭାବେ ହରି ଗୁଣ ଯେତେ ସୁରେ ଜାଣିବେ କାହିଁ କେନ୍ଦେ କେବଳ ଭାବେ ତାଙ୍କୁ ଜାଣି ଶ୍ରୁତି ବଚନ ତା ପ୍ରମାଣେ ସୃଷ୍ଟିର ଜନ୍ମ ଅଧିକାରୀ ଯେ କର୍ମ ସାଧୁ ଯୋଗ ବଳେ ସ୍ୱାଭାବିକ କର୍ମ ଯାର ନାହିଁ ମାୟାରେ ଆଶିଷ ପ୍ରକାଶ ହୋଇ ଏ ବ୍ରହ୍ମକଳ୍ପର ସଂସାର ବିକଳ୍ପ ନାମଟି ଯେ ଆର ନିତ୍ୟ ସାଧାରଣ ବିଧି ଯେ ପୂର୍ବକଳ୍ପର ପ୍ରକୃତି ପ୍ରାକୃତ ବିକୃତ ସଂସାର ମତ ସ୍ଥାନର ସଂସାର ସଂକ୍ଷେପେ କହିଲ ତୋତେ ତୁ ଯାହା ପଚାରିଲୁ ମତେ ଯେ କଳ୍ପ ଲକ୍ଷଣ ଯେ ନାମ ଦେବ ବା କାଳର ପରିମାଣ ଯେ ବ୍ରହ୍ମକଳ୍ପ ମନୁଙ୍କ ପଦ୍ମକଳ୍ପର ଯେ ବିଚାର ଭାବେ କହିବା ବିସ୍ତାରିଣ ରାଜନ ସାବଧାନେ ଶୁଣ। ଶୌନକ ବାଚ ହେ ସୁତ କହ ବିଷ୍ଣୁ କଥା ଯେଣେ ଛାଡ଼ିବ ଭବ ବ୍ୟଥା। ପଦ୍ମକଳ୍ପର କଥା କହ ଯେଣେ ଛାଡ଼ିବ ମୋହ। ଦୁର୍ଯ୍ୟୋଧନର ଦୁଷ୍ଟ ବାଣୀ ବିଦୁର ସଭା ମଧ୍ୟେ ଶୁଣି କୁଟୁମ୍ବ ଆଶା ଦୂର କରି ତୀର୍ଥ ସେବନ ମନେ ଧରି।
ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର, ସେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ଆହା ପୃଥିବୀ କଲା ପର୍ଯ୍ୟଟନ ବୁଲି ପର୍ବତ ଘୋର ବନ କୈବଲ୍ୟ ଲାଭେ ଇଚ୍ଛା କଲା ଅନେକ ତୀର୍ଥ ସେ ଭ୍ରମିଲା।
କାହିଁ ହୋଇଲା ତତ୍ପର।
ରାଧେ।
ହରି ବ୍ରହ୍ମ ସମ୍ବାଦ ବେନି ଜନେ, କରି ବଞ୍ଚିଲେ କେଉଁ ସ୍ଥାନେ? ବିଦୁର ପଚାରିଲେ ଯେତେ, ମୈତ୍ରେୟ ବୁଝିଲେ ଯେମନ୍ତେ।
ଗୋବିନ୍ଦ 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 କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ସେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ। ଗୋବିନ୍ଦ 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 କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ସେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
କେଉଁ ସ୍ଥାନେ ବ୍ରହ୍ମ ସମ୍ବାଦ ବେନି ଜନେ, ବିଦୁର ପଚାରିଲେ ଯେତେ, ମୈତ୍ରେୟ ବୁଝିଲେ ଯେମନ୍ତେ।
ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର, ସେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ସେ ବନ୍ଧୁ ତ୍ୟାଗୀ କି ନିମନ୍ତେ, ପୁଣି ମିଳିଲା ଇନ୍ଦ୍ରପ୍ରସ୍ଥେ। ଯେ ପ୍ରଶ୍ନ କଲ ତୁମ୍ଭେ ମତେ, ଏ ପ୍ରଶ୍ନ ଶୁକଙ୍କ ବ୍ରତେ। ପୁଛିଲେ ରାଜା ପରୀକ୍ଷିତ, ମୈତ୍ରେୟ ବିଦୁର ଚରିତ।
ଜୟ।
ହରି ପରୀକ୍ଷ ବାକ୍ୟ ଚିତ୍ତେ ଘେନି, ଯାହା କହିଲେ ଶୁକମୁନି। ଯେ ପ୍ରଶ୍ନ ଅନୁସାରେ ଯେତେ, ଶୁଣ କହିବା ଭାଗବତେ।
ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର, ସେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ସୁତ ଶୌନକ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଦ୍ୱିତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ। ସୁଜନ ଜନଙ୍କର ହିତ କହିଲା ଦାସ ଜଗନ୍ନାଥ।
ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର, ସେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର, ସେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ। ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର, ସେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ। ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର, ସେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ଦ୍ୱିତୀୟସ୍କନ୍ଧେ ଦଶଲକ୍ଷଣବର୍ଣ୍ଣनं ନାମ ଦଶମୋऽଧ୍ୟାୟः ସମାପ୍ତୋऽୟं ଦ୍ୱିତୀୟସ୍କନ୍ଧः। ହରିः ଓଁ ତତ୍ସत् ଶ୍ରୀକୃଷ୍ଣାର୍ପଣମସ୍ତୁ। ବୋଲାନନ୍ଦେ ଏକବାର
ହରି।
ବିଶ୍ୱର କଲ୍ୟାଣ ହୋ ବୋଲାନନ୍ଦେ ଏକବାର।
ହରି।
ଗ୍ରାମର କାଳକଣ୍ଟକ ଦୂର ହୋ ବୋଲାନନ୍ଦେ ଏକବାର।
ହରି।
ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋ ବୋଲାନନ୍ଦେ ଏକବାର।
ହରି।
बोले सच्चिदानंद श्री कृष्ण भगवान की, माँ राधा रानी की, उमापति शंकर भगवान की। श्रीमद् भागवत महापुराण तृतीय स्कंध आरती की बोले प्रेम से श्री रासेश्वरी राधे राधे।
जय।
ओम नमो भगवते वासुदेवाय। तृतीय स्कंध सर्ग प्रथम अध्याय। ईश्वर इच्छार गुणख्यो ଯେମନ୍ତେ ବ୍ରହ୍ମାଣ୍ଡ ସମ୍ଭବ।
ଇମାନ ତୃତୀୟ ସ୍କନ୍ଧରେ ବର୍ଣ୍ଣିତ 33 ଅଧ୍ୟାୟରେ, ତା ମଧ୍ୟେ ବିଦୁର ଉଦ୍ଧବ ସମ୍ବାଦ ପ୍ରଥମ ପ୍ରସ୍ତାବ। ସନକ ଆଦି ମୁନି ଗଣେ ଧାନନ୍ତେ ସୁତ ସନ୍ନିଧାନେ ବିଦୁର କଥା ମନେ ଚିନ୍ତି ବିଶ୍ୱାସ ଭାବେ ପଚାରନ୍ତି। ସନକ ବାଚ, ହେ ସୁତ, ତୁମ୍ଭର ବଚନ ଶୁଣି ସନ୍ତୁଷ୍ଟ ମୁମ୍ଭ ମନ। ମହାତ୍ମା ବିଦୁର ବାଣୀ ଆମ୍ଭେ ତୁମ୍ଭର ମୁଖ ଶୁଣି ଛାଡ଼ିଲ ଭବବନ୍ଧ ବ୍ୟଥା। ବିସ୍ତାରି କୁହ ତାର କଥା। ସର୍ବ ସମ୍ପଦ ଛାଡ଼ି ବନେ କିମନ୍ତେ ଗଲା ଦୁଃଖ ମନେ। ଅନେକ ତୀର୍ଥ ଦେଇ ମନ ପୃଥିବୀ କଲା ପର୍ଯ୍ୟଟନ। ମୈତ୍ରେୟ ମୁନି ସଙ୍ଗେ ତାର ଏକାନ୍ତେ ଆଧ୍ୟାତ୍ମ ବିଚାର। କାହିଁବା ନଦୀ ତୀର ବନେ ସାନନ୍ଦେ ବସି ବେନି ଜାଲେ ସନ୍ତୋଷେ ବିଦୁରର ଆଗେ ମୈତ୍ରେୟ ମୁନି ଗୁଣ ରାଗେ କହିଲେ ତତ୍ତ୍ୱ ସାର ବାଣୀ ଯା ଶୁଣି ଧନୁ କଲେ ଟାଣି। ସେ କଥା କହ ମୁନିବର ବିଦୁର ବିଷ୍ଣୁ ଭକ୍ତ ସାର ସେ ବନ୍ଧ ତ୍ୟାଗ କିବାର୍ଥେ ପୁଣି ମିଳିଲା ଇନ୍ଦ୍ର ପ୍ରସ୍ଥେ। ଏମନ୍ତ ମୁନିଙ୍କର ବାଣୀ ଶୁଣି ସନ୍ତୋଷ ସନ୍ତୋଷ ମନେ ଶୁଣି କହନ୍ତି ସନକଙ୍କୁ ଆଗେ କୃଷ୍ଣର ଭାବ ଗୁଣ ରାଗେ ସୁତ ବାଚ, ଶୁଣ ହେ ମୁନିଗଣ ତ ସେ କଥା ସବୁ ମୁନି ସୁତ ମୁନି ପାଶେ ଆନନ୍ଦେ ଅଭିମନ୍ୟୁ ସୁତ ପୁଛିଲା ବିଦୁର ତୋରି ଦୋଷେ। ମୁନି କହିଲେ ଯେମନ୍ତେ ସେ କଥା ଶୁଣ ଏକ ଚିତ୍ତେ। ଶୁକ ବୋଲନ୍ତି ଭାବ ଭରି ଶୁଣ ପରୀକ୍ଷା ଦଣ୍ଡଧାରୀ ଶ୍ରୀ ଶୁକ ବାଚ, ସେ ଧୃତରାଷ୍ଟ୍ର ଯେତେବେଳେ ନିଷ୍ଠୁର ହୀନ ବୁଦ୍ଧି ବଳି ଅଧନ ଧନ ସେ ସଞ୍ଜୟ ନିଜ ଭୋଗ ଦେଇ ପାଣ୍ଡୁ ସୁତଙ୍କୁ ଦେଖି ଭିନ୍ନ ନିନ୍ଦଇ ନିଷ୍ଠୁର ବଚନେ ବାଳକ ପିତୃହୀନ ହୋଇ ମାତାର ସଙ୍ଗେ ଦୁଃଖ ସହି ହସ୍ତିନାପୁରୀ ତାଙ୍କ ଘରେ ବଞ୍ଚତେ ଅତି ଅବହେଳାରେ ତାଙ୍କ ମରଣ ଇଚ୍ଛା ଭୀମକୁ ବିଷଲଡୁ ଦେଇ ଚତୁର ଘରେ ଅଗ୍ନି ଦେଲା। ସେବେଳେ ଗୋବିନ୍ଦ ରଖିଲା ପୁଣି ସଭା ତଳେ ଆଣି ପଞ୍ଚୁ ପାଣ୍ଡବଙ୍କ ନିତ୍ୟ ସମାକର୍ଷ ବାହୁବଳି ବିବସ୍ତ୍ର କଲା ସଭା ତଳେ କୁଚ କୁଙ୍କୁମ ବହି ଉଡ଼ି ଉଦୁ ବଦନେ ଅଶ୍ରୁଧାରେ। ବଧୁର ଦୁଃଖ ସେ ଶୁଣିଲା, ପୁତ୍ରଙ୍କ ବାରଣ ନ କଲା। ମାୟା କପଟ ପୋଷାକ ଧନ ହରି ଛଳେ ହରିଲା ତାଙ୍କ ବେଶ କାନନ ଦ୍ୱାଦଶ ବର୍ଷ। ଅଜ୍ଞାତେ ଅଧିକ ବର୍ଷେ ବିରାଟ ରାଜ୍ୟେ ମତ୍ସ୍ୟ ଦେଶେ ତହିଁ ବଞ୍ଚିଲେ ଦୁଃଖ ଶୋକେ ଅନେକ କ୍ଷଣ ଅତିରେକେ ପୁଣି ମିଳିଲେ ରାଜା ଆସି ବିଶ୍ୱାସେ ରାଜା ପାଶେ ବସି। ଜୀବନ ଅର୍ଥେ କିଛି ଦାନ ମାଗିଲେ ନଦେଲା ରାଜନ। ପୁଣି କୃଷ୍ଣଙ୍କୁ କରି ଦୂତ ଗ୍ରାମ ମାଗିଲେ ପାଣ୍ଡୁ ସୁତ କୃଷ୍ଣଙ୍କ ବୋଲ ନ ଶୁଣିଲା, ସୁଖେ ସେ ନଦେଲା। କୃଷ୍ଣଙ୍କୁ କରି ଅପମାନ ଲୋଭେ ହୋଇଲା ହତଜ୍ଞାନ। ବିଦୁର ଆଣି ଏକାନ୍ତରେ ବିଚାର କଲା ଅନ୍ତ କରି ପାଣ୍ଡବ ମାରି ନାନା ବ୍ୟାଧି ରାଜା ହୋଇ ବସ ରାଜ୍ୟେ ଶୁଣି ବିଦୁର କର ଯୋଡ଼ି ବୋଲଇ ରାଜା ପାଦେ ପଡ଼ି ଅସହ୍ୟ ଅପରାଧ ତୋର ସହିତ ସହିତେ ଯୁଧିଷ୍ଠିର ତୁମକୁ ଅର୍ଦ୍ଧରାଜ୍ୟ ଦେଇ ପୁତ୍ରଙ୍କୁ ତୋଳି ଭଞ୍ଜମୟୀ ରହିଲେ ସୁଖ ରାଜେଶ୍ୱର। ସେ ବିଷ୍ଣୁ ଦ୍ୱିଜେ ବୋଲି ଆର ଶ୍ରୀହରି ତାଙ୍କ ସଙ୍ଗେ ଘେନି ଶାସ କରିବେ ମେଦିନୀ। ସେ ଭଗବାନ ଧରି ଚାରି ଦେବ ବ୍ରାହ୍ମଣ ସଙ୍ଗେ ଧରି ସେ ସୁଖେ ଥାଇ ନିଜ ପୁରୀ ପାଣ୍ଡବ ବଂଶ ପକ୍ଷେ ଧରି ପୁତ୍ର ଆସି ତୋର ପରେ ବସିଲା ଦୋଷ ରୂପ ଧରି ତାକୁ ତ ପୁତ୍ର ପାଏ ମନ କୁଳ ପୁରୁଷ ପ୍ରମାଣ। ଶ୍ରୀକୃଷ୍ଣ ଭକତି ନ କରି ତୁହି ହୋଇଲୁ ଅତ ଶ୍ରୀ କୂଳ କୁଶଳେ ଯେବେ ମନ ତେଜ ଶୁଭ ଦୁର୍ଯ୍ୟୋଧନ। ଏମନ୍ତେ ବିଦୁରର ବାଣୀ ସୁକୃତ ଦୁର୍ଯ୍ୟୋଧନ ଶନି ସଙ୍ଗେ ଅଛନ୍ତି ତିନି ଜଣ କର୍ଣ୍ଣ ଶକୁନି ଦୁଶାସନ। ବୋଲଇ ସ୍ଫୁରିତ ଧରି ଆକର୍ଷିତ ଶାସନ କରି ଦାସୀ ପୁତ୍ର ମୋର ଘରେ ବସେଇ ମାତା ବ୍ୟବହାରେ ମୋର ନୀତି ଖାଇ ନ ଖାଇ ପାଣ୍ଡୁ ପୁତ୍ରଙ୍କ ହିତେ ଚାହିଁ କୃଷ୍ଣଙ୍କୁ ଘେନି ଭାରେ ଚିନ୍ତେ ମୋର ବିନାଶ ନିଶ୍ଚିତ ଚିତ୍ତେ ଚିନ୍ତେ। ଏମନ୍ତ କୁଟିଳ ଲୋକକୁ କେଉଁ ବା ଡାକିଲା ଏଠାକୁ ଏମନ୍ତ ବୋଲି ବିଚାରିଲା କୋପେ ଅନେକ ଗାଳି ଦେଲା ଭକ୍ଷଣେ କାମୁଡ଼ି ଅଧର ବୋଲେ ଦଣ୍ଡାଇ ଦୂର କର ଏହାକୁ ଦଣ୍ଡ ହେନ ସ୍ୱରାଜ୍ୟ ବାହାର କରିଦିଅ। ଏମନ୍ତ ତାର ବାକ୍ୟ ଶୁଣି ବଜ୍ର ପଡ଼ିଲା ପ୍ରାୟ ମୁନି ଉତ୍ତମ ମୋର ଉଚ୍ଚାଟ ଭଜନ ଶୁଣି ହୁଏ ନା ଜ୍ଞାନ ଚୋରା ତାକୁ ଦେଖିଲା। ରାଜା ଆଶ୍ୱାସନ କଲା ତ କ୍ଷଣେ ଉଚିତ ବିଦୁର ଚିତ୍ତେ ଚିନ୍ତୟିତ କ୍ରୋଧର ଭୀଷଣ ମାୟା ବିଚାରେ ତକ୍ଷଣେ ମନସେ ପଚାରିଲା ତୁମ ଦୋଷ ପ୍ରାୟ ମଣି ଗଣେ ଚିନ୍ତୟିତ କୃପାଣି ହସ୍ତିନାନଗରୁ ବାହାର ତୀର୍ଥ ଗମନେ ଅବସର ମିଳିଲା ଯାଇ ଗୋରୁମାନେ ଭ୍ରମଇ ଋଷି ବିପ୍ରସ୍ଥାନେ ମନେ ଚିନ୍ତୟିତ ତୀର୍ଥଗତି ହରି ଭଗତ ଯହିଁ ଛନ୍ତି। ନିରାଶ କରି ଆତ୍ମମନ ଗ୍ରାମ ପାଟଣ ଉପବନ ସୁବର୍ଣ୍ଣଗିରି ପୁଣ୍ୟ ଦେଶେ ଭ୍ରମଇ ତୀର୍ଥ ବିଲାସେ ପୁଣ୍ୟ ସରିତ ପୁଣ୍ୟ ସରଣୀ କେତେ ଭ୍ରମଇ ବିଦୁର ଚମକଲି ସେ ଯହିଁ ଶୁଦ୍ଧ ପବିତ୍ର ପୁଣ୍ୟ ଭୂଇଁ ଅନନ୍ତ ଅବଧୂତ ବେଶେ ବିଦୁର ଭ୍ରମେ ପୁଣ୍ୟ ବେଶେ ହରିତ ସମୃତ ଦେଖେ କପି କୁଶୟ ବିରୁଚି ଏମନ୍ତେ ଭାରତ ବରଷେ କାଳେ ମିଳିଲା ସେ ପ୍ରବାସେ ପାଇ ଶୁଣିଲା ସାଧୁବାଣୀ ପାଣ୍ଡବେ କୁରୁବଳ ଜିଣି କୃଷ୍ଣ ସାରଥି ପଣେ କରି ଅନେକ ଅଶ୍ବିନୀ ମାରି ଗୋବିନ୍ଦ ଘେନି ତୀର୍ଥ ଜଳେ ମଙ୍ଗଳ ସୁବଳ ମଙ୍ଗଳ କହେ ସେବକ ଯାଏ ତାଙ୍କ ଶୋକ କଲେ ରାଜା ତ୍ରିବେଣ କୁରୁ ବଳେ ଯେସନେ ବେଣୁ ଦାବାନଳେ କୁଟୁମ୍ବ ବଜେ ଶୋକ କରି ସ୍ୱଜନ ବାନ୍ଧବ ସମରି ମୌନ ହୋଇ ଅଶ୍ରୁ କଣ୍ଡେ ମିଳିଲା ସରସ୍ୱତୀ ତଟ ଯାହାର ତୀରେ ଏକାଦଶ ତୀର୍ଥ ବସତି ନିବାସ। ତ୍ରିତ ସୁନାମନ ନାମ ପୃଥୁ ଅନଳ ଯେ ପବନ ସୁଦାସ ଗାବ ଗୁହ ଜନ୍ମ ସ୍ଥିତ ଏକାଦଶ ନାମ କ୍ଷେତ୍ର ମନ୍ଦିର ବିଷ୍ଣୁମୂର୍ତ୍ତି ତୀରେ ସୃଷ୍ଟିତ ଯେ ଜାମତେ ଋଷି ଦେବତା ଅଛି ଯେତେ ତୀର୍ଥ ସେ ମନ୍ଦିର ଦୃଢ଼ ଚିତ୍ତେ ପୃଥ୍ୱୀ ମୁଖ୍ୟାଙ୍କେ ଲକ୍ଷ୍ୟ ଦିଶତି ଅତି ମନୋହର ସେ ପୁର ଦର୍ଶନ ମାତ୍ରେ ବିଷ୍ଣୁ ସଦନ ବସେ ଗାତ୍ରେ। ଏମନ୍ତ ସରସ୍ୱତୀ ତୀର୍ଥ ଦେଖି ବିଦୁର କୃତକୃତ୍ୟ ତହୁଁ ଶୁଣିଲା ତ ସମାନେ ସ୍ୱରାଷ୍ଟ୍ର କବି ବିପିନ କୁରୁ ଜଙ୍ଗଲ ମତ୍ସ୍ୟ ଦେଶ ଜିଣି ଯମୁନା ପରବେଶ କାଳିନ୍ଦୀ ତୀରେ ବୃନ୍ଦାବନ ଯହିଁ ବିରାଜି ଗୋବର୍ଦ୍ଧନ ସେବନେ ବୋଲି ଏକେ ଏକେ ନିଷ୍ଠୁରେ ଉଦମକୁ ଦେଖେ ହରି ଭଗତଙ୍କର ସାର ତପ ଆଚରି ମହାଦୂର ବାସନ ନିଷ୍ଠୁର ସମାଧି ଶ୍ରୀକୃଷ୍ଣ ଚରଣେ ଆରାଧି ଏକାନ୍ତେ ଅଛି ବୃକ୍ଷମୂଳେ ବିଦୁର ଦେଖିବେନି ଡୋଳେ ସେ ବାସୁଦେବ ଅନୁଚର କିମ୍ବା ଦେବା ପଟଙ୍କର ଦେବଗୁରୁଙ୍କ ଶିଷ୍ୟ ସ୍ୱୟଂ ସ୍ୱାମୀ ଶାନ୍ତ ବୁଦ୍ଧି ବହେ ମତେ ବେନି ଜନନୀ ବିଧି କରି ଆଲିଙ୍ଗନ ବିଦୁର ଉଦ୍ଧବକୁ ଚାହିଁ ବନ୍ଧୁ ବାନ୍ଧବ ସ୍ନେହ କରି ରମଣ ସୁତ ସେବା ପୁଛଇ କୃଷ୍ଣର ବାର୍ତ୍ତା କୃଷ୍ଣ ପୁତ୍ରଙ୍କୁ ବାନ୍ଧି କରି ଏକ ଆରୋଗ୍ୟ ନାମ ଧରି ବିଦୁର ବାଚ ଶୁଣ ଉଦ୍ଧବ ମୋ ବଚନ ମଜେ ପୁଛଇ ବନ୍ଧୁ ଜନ ଦେହରି ପୁରୁଷ ପୁରାଣ ଆଦି ପରମ କାରଣ ଧରଣୀ ଭାରା ନାଶ ଅର୍ଥେ ମନୁଷ୍ୟ ଦେହି ଜଗତେ। ରାମ ଗୋବିନ୍ଦ ରୂପ ଧରି ଯାଦବ ବଂଶୀ ଅବତରିଛନ୍ତି କି ବସୁଦେବ ଘରେ ଆନନ୍ଦ ବେନି ସହୋଦରୀ ଆମ୍ବର ବଂଶ ଦେବ ଦେବକୀ ଦେଲେ ବସୁଦେବ ସୁଖେ ଛନ୍ତି ନିଜ ପୁରେ ବନ୍ଧୁ ସ୍ୱରୂପ ଭାବ ଭରେ। ପ୍ରଦ୍ୟୁମ୍ନ ଛଇନା ଭଳି ଆନନ୍ଦ ଜନନୀର ତୁଳେ ରୁକ୍ମିଣୀ ପୂର୍ବ ଉତ୍ତପ ଭଳି ପୁତ୍ର ପ୍ରଦ୍ୟୁମ୍ନ କଲା କୋଳେ ଭଜା ସଂସାର କଂସ ରାଜା ଗୋବିନ୍ଦ ଯାକ କଲେ ପୂଜା।
ଆପଣା ପାଷାଣ ରାଜ୍ୟ ସ୍ଥାପିଲେ ଉଗ୍ରସେନ ତୀର୍ଥ ଉଦକ ସିଞ୍ଚି ଧୀରେ ସେ ସୁଖେ ଅଛନ୍ତି କି ପୁରେ। ଭଲେ କି ଜାମ୍ବବତୀ ସୁତ ଯେ ରଥି ମଧ୍ୟେ ମହାରଥ କୃଷ୍ଣର ସଦୃଶ ଯେ ହୋଇ ପୂର୍ବେ ଅମ୍ବିକା ନଗରରେ ଥାଇ। ତାହାକୁ ଜାମ୍ବବତୀ ଦେବୀ ପାଇଲା ନାନା ପଥ ସେ ବିକ୍ରମେ କି ଅଛି ଯୁଯୁଧାନ ତାହାଙ୍କୁ ଅର୍ଜୁନ ରହସ୍ୟ ଧନୁର୍ବେଦ ଦେଲା ସେ ପରେ କୃଷ୍ଣ ଆରାଧିଲା। ସେ ସୁଖ ସୁଖେ ନୋ ହୋଇଲା ଗତି ତାର ଯେ ଯୋଗୀ ଜନେ ଅଗୋଚର ସପକ ସୁତ ଯେ ଶଙ୍କର ସେବେ କି ଅଛଇ ଅକ୍ରୁର। କଂସ ଆଦେଶେ ଗୋପପୁରେ ଲଭିଲା କୃଷ୍ଣ ରେଣୁ ଶିରେ। ଭଲେ କି ଅଛଇ ଦେବକୀ ଯେ ଗର୍ଭେ ଧୋଇଲା ହରି କି ଅଶେଷ ମନୋରଥ ବୋଧ ଭଲେ କି ଅଛି ନିରୁଦ୍ଧ ଯାର ମହିମା ସର୍ବଜନେ ତୁଲ୍ୟ ଦୁଃଖ ନିମାନି। ସତ୍ୟଭାମାର ସୁତ ଯେତେ ଭଲେ କି ଅଛନ୍ତି ସମସ୍ତେ ଗୋଦର କହ ଭଲ କଥା ଯେ ଅନ୍ୟ ଯାର ପ୍ରଭାବ ଥାଏ ଅଛନ୍ତି କୃଷ୍ଣ ରୂପ ବେଶେ ମଧ୍ୟ ସବୁ ପ୍ରକାରେ। ଧର୍ମେ କି ଅଛି ଯୁଧିଷ୍ଠିର ଯେ ଧର୍ମ ରଖିଲା ସଂସାର ଯାହାର ବାହୁ ପ୍ରାୟ ହୋଇ କୃଷ୍ଣ ଅର୍ଜୁନ ବେନି ଥାଇ ଭୀମର କହ ଭଲ କଥା ଯେ ଭୀମ ଅଟେ ମୋର ଗୁନ୍ତା। ଯାର ଚରଣ ଘାତ କପି ଦୁର୍ଗମ ରଣ ଭୂମି କମ୍ପି ଅର୍ଜୁନ ଅଛି ଟିକେ ଭୋଜି ନିରତେ ଗୋବିନ୍ଦର ତୁଲେ। ଗାଣ୍ଡିବ ଧନୁ କରେ ଧରି ରଣେ କୌଶିଲା ଶୂଳଧାରୀ ନକୁଳ ସହଦେବ ବେନି କୋଶଳ ପରିମାଣି ଅଶ୍ୱିନୀ ନାସିକା ଦିବାରି ଜନ୍ମ ହୋଇଲା ଯେ ଶରୀରେ। କେ କହ ତାଙ୍କ ଗୁଣ କାମଦେବଙ୍କ ବ୍ୟାଧି ହରି ନାମ ତାଙ୍କ ଜାତ ହୋଇ ସୁନ୍ଦର ରୂପେ ଜନ୍ମ ହୋଇ ପାଣ୍ଡବ ଚକ୍ଷୁ ଗଲା ଏମତି କୁହନ୍ତି କୁଶଳୀ ଅଛନ୍ତି। ଦେଖ ଏ କୁନ୍ତି ଗର୍ଭ ସ୍ୱାମୀକୁ ଚିନ୍ତେ ଅବିରତେ ଜାନା ମାଛ ଉଦିକି ଶୋଭେ ସେ ସ୍ୱାମୀ ବିନ ସୁତ ଲୋଭେ। ତାହାକୁ ଛାଡ଼ି ଭୋଗ ବିନେ ରହିଲା ପୁତ୍ର କିଏ ମାନେ ଶୁଣ ଉଦ୍ଧବ ସାବତୀ ଧୃତରାଷ୍ଟ୍ର ଯେ ବିବାହ ଯେ ପିତୃହୀନ ପଞ୍ଚପୁତ୍ରେ ତାଙ୍କ କର୍ମ ଥିଲେ ଚିତ୍ତେ। ପୁଷ୍ପଙ୍କ ତୁଲେ ତା ପିତାର ପ୍ରିୟ ହୃତ ତାହାର ପୁରୁ ବାହାର କରିଦେଲା ଚିତ୍ତେ ତାଙ୍କ ଦୟା ନଉଥିଲା ଏଣୁ ପଡ଼ି ଉତ୍ତମ ଘୋର ଜୀବନ୍ତ ଚିନ୍ତା ତାକୁ ମୋର। ଯେ କୃଷ୍ଣ ପରମ ମଙ୍ଗଳ ଆନନ୍ଦମାନଙ୍କର ମନସେ ହରି ମନୁଷ୍ୟ ଶରୀରେ ସାକ୍ଷାତ ସଂସାରେ ବିହରି ତାର ପ୍ରସାଦ ତା ମାହାତ୍ମ୍ୟ ଜାଣି ଛାଡ଼ିଲି ସର୍ବ ଭ୍ରମ। ତାର ଚରଣ ଧ୍ୟାନ କରି ମୁଇଁ ବି ଆନନ୍ଦ ବିହରି ଦେଖ ଉଦ୍ଧବ ମହିମା କେ କହିପାରେ ଗୁଣ ସୀମା ଯେ ଯେତେ ଥିଲେ ମୁଇଁ ପାରି ଅନେକ ମିଲେ। ତାଙ୍କ ମାୟାରେ ସଂହାରି ହେଲେ ତ୍ରିଭୁବନ ଉଦ୍ଧରି ପ୍ରପନ୍ନ ଜନ ଦୁଃଖ ନାଶ ଅର୍ଥେ କାମ କେ କେତ ଜାଣ ପାଉନ୍ତି ତୁରନ୍ତ ସଂହାରି କହିଲେ କୃଷ୍ଣ କ୍ଷମା କରି। ସେ ଗୁଣାତୀତ ଅଜ ହରି ଖଳନାଶନେ ଅବତରି ଅଖିଳ ଲୋକଙ୍କୁ ତ ଫଳିକେ ଦେହ ବନ୍ଧ ରୂପରେ ଯାହାର ଆଜ୍ଞାରେ ସଂସାର ତୀର୍ଥରୁ ପ୍ରାୟ କୀର୍ତ୍ତି ଯାର। ସେ ହରି ସବୁ କଥା ମତେ କହ ଶୁଦ୍ଧ ଚିତ୍ତେ। ଯାହାର ଆଜ୍ଞାରେ ସଂସାର ତୀର୍ଥରୁ ପ୍ରାୟ କୀର୍ତ୍ତି ଯାର ସେ ହରି ସବୁ କଥା ମତେ କହ ଶୁଦ୍ଧ ଚିତ୍ତେ। ମତେ ବିଦୁର ବାଣୀ ଉଦ୍ଧବ ମନେ ପରିମାଣି। ଚିତ୍ତେ ଚିନ୍ତିଲା ନାରାୟଣ ସୁଜନ ଏକ ମନେ ଶୁଣ ହରି ଚରିତ ସୁଧାରସ କହିଲା ଜଗନ୍ନାଥ ଦାସ ତୃତୀୟ ସ୍କନ୍ଧେ ଭାଗବତେ। ସୁଜନ ଜନଙ୍କ ହିତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁର ସମ୍ବାଦେ ପ୍ରଥମ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର।
ହରି
बोले सच्चिदानंद श्री कृष्ण भगवान की
ଜୟ।
ଅତଃ ଦ୍ୱିତୀୟ ଅଧ୍ୟାୟ କୃଷ୍ଣର ବିରହେ କାତର ଉଦ୍ଧବ ବିଦୁର ଆଗର କୃଷ୍ଣର ବାଳକ ଚରିତ ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଶୁକବାଚ ଏମନ୍ତେ ବିଦୁର ବଚନ ଶୁଣି ଉଦ୍ଧବ ହତ ଧ୍ୟାନ କୃଷ୍ଣ ସ୍ମରଣ ଚିତ୍ତେ ହୋଇ ଉତ୍କଣ୍ଠେ ନ ପାରଇ କହି।
ଜୟ କୃଷ୍ଣ ଜୟ ଶ୍ରୀ କୃଷ୍ଣ ଶ୍ରୀ କୃଷ୍ଣ ଜୟ ଶ୍ରୀ କୃଷ୍ଣ ଜୟ ଶ୍ରୀ କୃଷ୍ଣ ଶ୍ରୀ କୃଷ୍ଣ ଜୟ ଶ୍ରୀ କୃଷ୍ଣ।
ପାଞ୍ଚ ବରଷେ ତାର ମାସ ପ୍ରାତ ଭୋଜନେ ଡାକେ ଶୁକ କୃଷ୍ଣ ସେବାରେ ଦେଇ ମନ ଉଦ୍ଧବ ରେ ଭୋଜନ।
ଜୟ କୃଷ୍ଣ ଜୟ ଶ୍ରୀ କୃଷ୍ଣ ଶ୍ରୀ କୃଷ୍ଣ ଜୟ ଶ୍ରୀ କୃଷ୍ଣ ଜୟ ଶ୍ରୀ କୃଷ୍ଣ ଶ୍ରୀ କୃଷ୍ଣ ଜୟ
କୃଷ୍ଣ ଚରଣ ଚିନ୍ତି ମନେ ମୁହୂର୍ତ୍ତେ ରହିଲା ମୌନେ ତକ୍ଷଣେ ଦେହ ଭାବ ଛାଡ଼ି କୃଷ୍ଣ ଭକତି ଜଳେ ବଳି। କୃଷ୍ଣ ଚରଣ ସଦା ପାନ କରି ପାଇଲା ପୁଣ ଜ୍ଞାନ ପୁଲକ ହେଲା ରମରାଜେ ଅଶ୍ରୁ ମୁଚଇ ଚକ୍ଷୁ ବୁଜି ଧ୍ୟାନେ ହୋଇଲା ପୂର୍ଣ୍ଣ ତମ ସ୍ନେହ ସନ୍ନିଧି କଲା ସ୍ନାନ ଧ୍ୟାନ ଛଡ଼ାଇ କୃଷ୍ଣ ପାଦେ ପୁଣି ମିଳିଲା ଦେହ ମଧ୍ୟେ। ବିନିଲୋଚନ ହସି କରି ନିଶ୍ୱାସ ଛାଡ଼ି ସ୍ନେହ ବିସ୍ମୟରେ ବିଦୁର ମୁଖ ଚାହିଁ ଲୋକେ ଉଦ୍ଧବ କହି ଅଶ୍ରୁ ମୁଖେ ଉଦ୍ଧବ ବାଚ ଯାଦବ ମଧ୍ୟେ କୃଷ୍ଣ ଥାଇ ସୂର୍ଯ୍ୟର ପ୍ରାୟ ପ୍ରକାଶ ହୋଇ ସେ ସୂର୍ଯ୍ୟ ଲତା ତଳେ ଗଲା ନିବିଡ଼ ତମ ପ୍ରକାଶିଲା। ମୁଁ ଏବେ ଅତି ଦୁଃଖ ଶୋକେ ପଡ଼ିଛି ଅଜଗର ମୁଖେ ଆମ୍ଭ କୁଶଳ କାହିଁ ଆର କହିବା ଶୁଣ ହେ ବିଦୁର ସଂସାର ମଧ୍ୟେ ଯେତେ ଜନ ସର୍ବେ ହୋଇଲେ ଭାଗ୍ୟହୀନ। ଦେଖ ଭାଗ୍ୟ ଯଦୁବଂଶ ବାଳକ ପ୍ରାୟ ବୁଦ୍ଧି ଭ୍ରଂଶ ବସନ୍ତି କୃଷ୍ଣ ଅଙ୍ଗ ସଙ୍ଗେ ରାତ୍ର ଦିବସ ନରକେ ମାୟା ମନୁଷ୍ୟ ରୂପେ ହରି ଅନ୍ତର୍ଯାମୀ ହରି। ସର୍ବସମ୍ପଦ ଆତ୍ମା କଲେ ନିଜ ଭୁବନ ବିଜେ କରି ଧର୍ମ କୁମର ଯଜ୍ଞ କାଳେ ଦେବ ମନୁଷ୍ୟ ଋଷି ମିଳେ ସେ ରୂପେ ଦେଖେ ଲୋକମାନେ କୈବଲ୍ୟ ଲଭିଲେ ଲୋଚନେ ବ୍ରହ୍ମାସ୍ତ୍ର ରଚନା ଯେନ ଲୋହି। ତେଣୁ ସକଳ ମନ ମୋହିଲେ କୃଷ୍ଣ ଅନୁରାଗ ମୁଖ ସୁନ୍ଦର ହାସ ରଙ୍ଗ ରେଖ ତେଣେ ମୋହିତ ଚିତ୍ତ ଧରି କ୍ଷଣେ ପକ୍ଷ ଲଭିଲେ ପ୍ରଜନାରେ ସେ ଶାନ୍ତ ମୂର୍ତ୍ତି ଏକ ରୂପେ ବସଇ ସର୍ବଭୂତି ବ୍ୟାପୀ। ତାର ବିଭୂତି ଦେବଗଣ ପୂଜନ୍ତି ତାହାର ଚରଣ ଦେବଙ୍କ ଅର୍ଥେ ସେ ମୁରାରୀ ଜନ୍ମଇ ନାନା ରୂପ ଧରି ସ୍ୱଭାବେ ଜନ୍ମ ଯାର ନାହିଁ ନିମିତ୍ତ ଅର୍ଥେ କଳ୍ପେ ଦେହି। ଅଗ୍ନି ଯେସନେ କାଷ୍ଠ ଗତେ ଜନମି ଜଳଇ ଜଗତେ କଥା ମରେ କ୍ଷତ କରି ସେ ଜନ୍ମି ବସୁଦେବ ଘରେ। କଂସର ଡରେ ଗୋପପୁରେ ଲୁଚି ଯେ ଥିଲେ ବାଳକା ବେଦ ମଥୁରାପୁରେ ଆସି ରଜ କାଳର କଂସ ନାଶି ଯାଇ ବିଶାଳ ତାର ପ୍ରାପ୍ତ ହୋଇ ଦେଖେ ମାତ୍ର ରଖୁତ ମନ ବିସ୍ମୃତି ନ କରି ଅର୍ଥେ ବଞ୍ଚେ ଦେହ ଧରି। ସେ କଥା ବିଡ଼ମ୍ବନ ମତେ ହୃଦୟ ବହେ ଅବିରତେ ତାର ଚରଣ ରେଣୁବନ୍ଦ ଆଘ୍ରାଣ କରି ନାସାରନ୍ଧ୍ରକେ ତା ପାଶୋରି ପାଦେ ଯେତେ ସ୍ଫୁରିତ ଭୂମି ଗାତ୍ର ମାତ୍ରେ। ଭୂମିର ଭାର ନାଶ ଅର୍ଥେ ତାହାର ଜନ୍ମ ଏ ଜଗତେ ତୁମ୍ଭେ ତ ଦେଖି ଅଛୁ ଡୋଳେ ଧର୍ମନନ୍ଦନ ଯଜ୍ଞ କାଳେ ତାହାକୁ ସେ ଗୋପାଳ ନିନ୍ଦିତ କ୍ଷଣେ ପ୍ରାଣ ଦେହେ ଭେଦି। ଲୁଚିଲା ଅଭୟ ଚରଣେ ରହିଲା ଅଜରା ମରଣେ ଯେ ଗତି ଯୋଗୀ ଜାନେ ଚିନ୍ତି ଜନ୍ମ ମରଣ ନିଶ୍ଚରନ୍ତି ତାର ବିଯୋଗେ କେବା ସହି ଦେବା ଜଗତେ ଦେହ ବହେ। ଦେଖ ଭାରତ ଯୁଦ୍ଧେ ଯେତେ ଦଧି ପଦାତି ଅପ୍ରମିତେ ଭୂଲୋକେ ଯେତେ ବୀର ଥିଲେ ମରଣେ ତା ମୁଖ ଦେଖିଲେ। ଅର୍ଜୁନ ମାନେ କ୍ଷୀଣ ହୋଇ ପଶିଲେ ତାର ଦେହେ ଯାଇ ତ୍ରିଲୋଚନ ସେ ଅନନ୍ତ ସ୍ୱଭାବେ କମଳାର କାନ୍ତ ପ୍ରୀତ ସେ ଦେବେ ତା ଚରଣେ ସେବା କରନ୍ତି ଅନୁକ୍ଷଣେ। ଯାର ସମାନ ନାଗରିକ ନାହିଁ ଏ ଚତୁର୍ଦଶ ଲୋକ ସେ ଗୁଣ ସ୍ଥାପି ରାଜପଦେ ପୂଜିଲା ଉଗ୍ରସେନ ପାଦେ ଭୂତରୁ ଭୂତ ଅଟେ ଯେହୁ ତାହାଙ୍କୁ ଆଜ୍ଞା ମାଗେ ସେହୁ। ଏକଦା ଦେଖି କେ ହେ ବିଦୁର ଅତି ଦୁଃଖିତ ଚିତ୍ତ ମୋର ଦେଖ ଯେ ପୂତନା ଧାତ୍ରୀ ରୂପେ ସ୍ତନ ନିବେଶି ତାର ମୁଖେ କ୍ଷୀର ଗରଳ ସଙ୍ଗେ ଦେଇ ପଶିଲା ତାର ଦେହେ ଯାଇ ଯଶୋଦା ଅତି ସେଇ ପାଇ ସେ ଅତି ନଥିଲ ଭଇ। ସେ ଦୟାନିଧିର ଚରଣ ବିନା ବା କେ ଶରଣ ଯେତେ ଉତ୍ସବ ହେ ଜଗତେ ନାଚିଲେ ଗୋବିନ୍ଦର ଅତି ଦୁର୍ବଳ କଲେ ତାକୁ ଚାହିଁ ପଶିଲେ ତାର ଦେହେ ଯାଇ ଯମୁନା କୂଳେ ଥାଇ ନୀତି ଭୃଙ୍ଗ କୋକିଳ ଶଣ ଗୀତେ ବରଜ ବାସି ଲୋଚନେ କୁମାର ଲୀଳା ଅନୁମାନେ ରୋଦନ ହସନ ଖେଳନେ ନିରତେ ବସେ ତାଙ୍କ ମନେ ବାଳକ ମୋର ପ୍ରାୟ ଚାହିଁ ଯେ କାଳେ ଯେ ଲୀଳା ଦେଖାଇ ଦେଲା କରି ଶୋଭା ବନ୍ଦ ବନେ ବୁଲେ ବିନୋଦ ସୁତ ଗୋଧନ ଘେନି ଗୋପ ସଙ୍ଗେ ବେଣୁ ବଜାଇ ନାନା ରଙ୍ଗେ କୃଷ୍ଣ ଆଜ୍ଞାରେ ଔଷଧି ଯେତେ ମିଳିଲେ ଗୋପପୁରେ ପୂତନା ମାୟା ରୂପେ ମିଳିଲେ ବନଗିରି ବ୍ୟାପୀ। ତାହାଙ୍କୁ କରି ବାଳ ଖେଳା ସବୁ ମାଇଲା ନନ୍ଦ ବଳା ଯମୁନା ବିଷ ଜଳ ଖାଇ ମରି ଯେଥିଲେ ଗୋପ ଗାଈ ତାଙ୍କୁ ଜିଆଇ ନନ୍ଦ ବାଳ ଅମୃତ କଲା ବିଷ ଜଳ କାଳିୟ ଶିରୀ ନୃତ୍ୟ କରି ତାର କର ହେ ହରି। ଇନ୍ଦ୍ର ଉତ୍ସବ ଭଙ୍ଗ କରି ଗୋପରେ ପୂଜାଇ ଯଜ୍ଞ ବିଭଙ୍ଗେ କୋପ କରି ଇନ୍ଦ୍ର ବର୍ଷେ କର ଭାରି ଗୋରୁ ଗୋପାଳଙ୍କର ବିକଳ ଦେଖାଣେ ଦେଖି ନନ୍ଦ ବାଳ ଛତ୍ର ଆକାରେ ଗିରି ଧରି ରଖିଲେ ଗୋପପୁର ଶ୍ରୀ। ଶରଦ ନିଶି ଚନ୍ଦ୍ର ଚାହିଁ କାନନେ ବେଣୁ ବାଜବାଇ ଗୋପୀ ମଣ୍ଡନ ଗୋପୀ ମେଳେ ରାସ ଉତ୍ସବେ କୌତୂହଳେ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ହୁଅ ପ୍ରମାଦେ। ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ହୁଅ ପ୍ରମାଦେ।
16 ସହସ୍ର ଗୋପ ନାରୀ ରମିଲେ ତୁଲ୍ୟ ରୂପ ଧରି, ତାର ମହିମା କେ କହିବ ଯାହା ନ ଜାଣେ ବ୍ରହ୍ମା ଶିବ। ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ବିଦୁର ଉଦ୍ଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ହୁଅ ପ୍ରମାଦେ।
ସେ ହରି ଚରଣ କମଳେ।
ଜଗନ୍ନାଥ ଦାସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ହୁଅ ପ୍ରମାଦେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ହୁଅ ପ୍ରମାଦେ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ତୃତୀୟ ସ୍କନ୍ଧେ ବିଦୁର ସଂବାଦେ ତୃତୀୟ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତୃତୀୟ ଅଧ୍ୟାୟ। ଶ୍ରୀକୃଷ୍ଣ ମଥୁରା ଗମନ, କଂସ ବଧାଦି ଯେତେ କର୍ମ ଦ୍ୱାରକା ପୁରୀ କଲେ ଯାହା ତୃତୀୟ ବର୍ଣ୍ଣିଛନ୍ତି। ଏହା ଉଦ୍ଧବ ବାଚ ଶୁଣ ବିଦୁରଙ୍କ ବଚନ ଧରି ନ ପାରେ ଖେଦ ମନ ସେ ରାମକୃଷ୍ଣ ଏକା ଲୋକେ ଗମିଲେ ଅକ୍ରୁର ସଙ୍ଗତେ। ମାତା ବି ତାଙ୍କର କୁଶଳ ପୁଛନ୍ତି ରାମ ଆଦି ମୂଳ କୃଷକ ଦୃଷ୍ଟି ହରି ମଞ୍ଚା ଉପରୁ କେଶ ଧରି ତଳେ ପକାଇ ରୋଷ ଭରି ମୃତପିଣ୍ଡକୁ ଆକାଶରେ ଧାନ ନିରୋଧରେ ଯାଇ সকଳ ବେଦ ଶିକ୍ଷା ପାଇ ରାକ୍ଷସ ପଞ୍ଚଜନ ନାମ ତାର ଉଦରୁ ଭଗବାନ ମୃତ ପୁତ୍ରକୁ ଦେଲେ ଆଣି ଗୁରୁ ଦକ୍ଷିଣା ଅର୍ଥେ ପୁଣି ଗୁରୁ କାମିନୀ ଦୁଃଖ ହରି ପୁଣି ମିଳିଲେ ନିଜ କରି ଭୀଷ୍ମ କନ୍ୟା ରଙ୍ଗ ପୁଣ୍ୟ ନଗରୀ ବିଜେ କରି ଗନ୍ଧର୍ବ ବୃତ୍ତି ଆଚରିଲେ ବଲେ ସେ କନ୍ୟାକୁ ହରିଲେ ବୋଲେ ପ୍ରଗାଳ ମଧ୍ୟ ସିଂହ ଜନ୍ୟ ଭାଗ ହରଇ ଶୋନେ ଜନ୍ୟ ବର୍ଣ୍ଣ ନିଜ ଭାଗ ଅମୃତ ହରି କଲା ଭୋଗ କୋଶଳପୁରୀ ନର ହରି ଶପଥ ବୃଷବନ୍ଦୀ କରି କନ୍ୟା ଲଭିଲେ ରଙ୍ଗବାଗ ଜାଣି সকଳ ଶତ୍ରୁବଳ ସ୍ୱତନ୍ତ୍ର ପ୍ରଭୁ ଅଟେ ଯେ ଗ୍ରାମେ ଜନଙ୍କ ପ୍ରାୟ ସେହି ସତ୍ୟଭାମାର ବୋଲେ ପୁଣି ନନ୍ଦନବନ ଚକ୍ରପାଣି ବଲେ ହରିଲେ ପାରିଜାତ ଲୀଳାଇ ଜାଣି ସତୀନାଥ ପରି ରୂପିଲେ କୃତ୍ୟ ଲକ୍ଷ୍ୟ ଭାବ କହି ଗରୁଡ଼େ ବସି ଭାବଗ୍ରାହୀ ନାରକା ପୁରେ ଯାଇ ଦେଖିଲେ ତାହାର ବଦନ ସଦିକେ ପିଉଛେ ଗଗନ ଚକ୍ରେ ତାହାର ମୁଣ୍ଡ ହାଣି ଦେଖି ପ୍ରଣମିଲା ଧରଣୀ ବଲେ ପୁତ୍ର କୁଲନାଶ। ଧରଣୀ ବଚନେ ବିଶ୍ୱାସ ନାରକା ପୁତ୍ରକୁ ମୁରାରୀ ତା ରାଜ୍ୟ ଅଭିଷେକ କଲେ ନାରକାଙ୍କ ପୁରେ ହୋଇଲେ ଯେ କନ୍ଦର୍ପ ରୂପ ଧରିଲେ ସକଳ ରାଜା ଜାଣି ସେ କନ୍ୟା ଥିଲା ଜାଣି ସେ ସବୁ ଦେଖି କାମ ଭରି ତାଙ୍କ ନୟନ ଚଳେ 16 ସହସ୍ର ଶତାଧିକେ ତୁଣ୍ଡେ ବୟସୀ ଏକ ଏକ ହରିକେ ବରିଲେ সকলে ମଙ୍ଗଳ ସକଳ ପ୍ରମିଳେ ତାଙ୍କ ନାନା କରି ଆଣି ଏକା ମୁହୂର୍ତ୍ତେ ଚକ୍ରପାଣି ବିବାହ ହେଲେ ବେଦମତେ ଶୁଣ ତାଙ୍କ ପୁତ୍ର ଯେତେ ଦଶ କୁମାର କନ୍ୟା ଏକ ଆତ୍ମା ସଦୃଶ ରୂପରେ ସକାଳ ଯବନ ଜରାସନ୍ଧେ ଶାଲ୍ବ ସହିତେ ପୁରନ୍ଧେ ତାଙ୍କୁ ନିଜ ତେଜନାଶୀ ସ୍ୱଜନ ସ୍ୱଭାବ ପ୍ରଭାବ ପ୍ରକାଶେ ସମ୍ବର ଗୋବିନ୍ଦ ବାନର ସୁମର ଗଣ୍ଡୋଳ ବାଣାସୁର ଯେ ଦନ୍ତବକ୍ର ଆଦି କରି ତାଙ୍କ ସଂଗ୍ରାମେ ସହାଣି ଯେବେ ଜ୍ୟେଷ୍ଠ ଭ୍ରାତ ସ୍ରୋତେ ଅନେକ ନୃପତି ସହିତ ସମତି ନିଜ ବଳ ଘେନି ଚରଣେ କମ୍ପାଇ ଭେଦିନୀ ମିଳିଲେ କୁରୁକ୍ଷେତ୍ର ଧାମେ ଭଞ୍ଜିବେ ବୋଲି ମହିଖଣ୍ଡେ କର୍ଣ୍ଣ ଶକୁନି ଦୁଶାସନ ସ୍ୱାମୀ ଦୁଷ୍ଟ ତିନି ଜଣ ଏହାଙ୍କୁ ହୋଇଲେ ବିଶ୍ୱାସ ହୋଇଲେ ପାୟସ ଦେଖ ପଡ଼ିଲେ ରଣ ମଧ୍ୟେ ମୋର ଧର୍ମ ଦୋଷ ବାଦେ ଶୁଣ ବିଦୁର କହନ୍ତ ଯେ କୃଷ୍ଣ ଭାରନ୍ତି ଅନ୍ତର୍ଗତେ ଯେ ଭୀଷ୍ମ ଦ୍ରୋଣ ଭୀମାର୍ଜୁନ ମାରିଲେ ଅନେକ ରାଜନ ବାରାଣୀ ବାରେ ଅର୍ଥେ ମହି ସଂହାର ଅଳପ ନଣଇ ମୋହର ଯଦୁବଳ ମଲେ ଭାରା ହୋଇ ଶେଷ ମତେ ଅରୁଣ ଚକ୍ଷୁ କୋପେ ସର୍ବେ ମରିବେ ବିପ୍ରସାପେ ଯେନ ମଲେ ନୁହେଁ ମନ୍ତ୍ର ଯୋଗ ମାୟା ଚିନ୍ତେ ଏମନ୍ତେ ମନେ ଚିନ୍ତା କରି ଧର୍ମଚନ୍ଦ୍ର ନର ହରି ଜନ ମଧ୍ୟେ କୃଷ୍ଣ ପାବିଲେ ରାଜପଦେ। ଉତ୍ତରା ଗର୍ଭେ କୁରୁବଂଶ କୃଷ୍ଣ ରଖିଲେ ଅବଶେଷ ଦ୍ରୋଣନନ୍ଦନ ମାନଙ୍କ ରକ୍ଷା ପରୀକ୍ଷିତ କରି ରକ୍ଷା ଘେତି ମାରଣ ଦୋଷ ନାଶେ ଧର୍ମନନ୍ଦନଙ୍କ ବିଶ୍ୱାସେ ସର୍ବସଙ୍ଗରେ ସୁସମ୍ବାଦୀ କରାଇ ଅଷ୍ଟମୀ ଯୁଧିଷ୍ଠିର କୃଷ୍ଣ ଅନୁଗତ ପାଇଲେ ମହି ଘେନି ଭ୍ରାତ ଆପଣା ନିଜ ପରେ ଯାଇ ନାରୀ ଗଣଙ୍କ ମଧ୍ୟେ ଥାଇ ଗୃହସ୍ଥ ଧର୍ମ ବେଦ ମତେ କୃଷ୍ଣ ଆବରିଲେ ଜଗତେ ଶ୍ରୀଚରଣ ସ୍ନେହ ରହି କୃଷ୍ଣ ସମ କଥା କହି ନାରୀ ମାନଙ୍କ ମନ ମୋହି ପୁର ଚରିତେ ଯାଇ ଯେ ଧର୍ମ ଇହ ପରଲୋକେ କୃଷ୍ଣ ସାଗରେ ଶରୀରେ କେ ମତେ ବହୁତ ଭରସେ ବୈରାଗ୍ୟ ଜାତ ହୋଇଲା ଯୋଗେ ହୁତ କର୍ମ ମୟ କାମେ ଯୋଡ଼ି ଦେବ ମାୟାରେ ସୁଖ ପୁରୁଷ କର୍ମର ନାୟକ ଯୋଗେଶ୍ୱରଙ୍କ ଅନୁବ୍ରତ ସେ ହରି ବିଷ୍ଣୁ ମାୟା କରି ନିଜ ପୁତ୍ରଙ୍କ ମନ ହରି ସେ କ୍ରୀଡ଼ା ସେ ଦିନେ ପସନ୍ଦ ବିପ୍ରମଣେ ହରିର ମତ ଜାଣି ଭଲେ ବ୍ରାହ୍ମଣ ସାପ ଦେଇଗଲେ ବ୍ରାହ୍ମଣ ସାପ ପାଇ ପୁରୀ ହେ ଭୂତ ଦେଖିଲେ ବିସ୍ତାରେ। କୃଷ୍ଣଙ୍କ ବଚନେ ଶାନ୍ତି ଅର୍ଥେ ପ୍ରବାସୀ ମିଳିଲେ ସମସ୍ତେ ଯେ ପୁଣ୍ୟ ଜଳେ କରି ସ୍ନାନ ପିତୃ ତର୍ପଣ ପିଣ୍ଡଦାନ ପୂଜିଲେ ଋଷି ଦେବଗଣେ ଦାନ ତୋଷିଲେ ବ୍ରାହ୍ମଣ ସୁବର୍ଣ୍ଣ ରଜତ ଶୟନ ବସନ କମଳ ବଦିନ କୃଷ୍ଣ ରଥକୁଞ୍ଜ ରସ୍ତମାନ ତରଣୀ ଧୂଳି କନ୍ୟାଦାନ ଅନ୍ନ ସହିତ ନାନା ରସେ ବିପ୍ରଙ୍କୁ ଭଞ୍ଜାଇ ହରସେ ମତେ ଯେତୁ ଭୋଜଗଣଙ୍କୁ ବିପ୍ର ସେ ମାତାଙ୍କ ପ୍ରାଣ ବିପ୍ରଙ୍କ ବାରେ ପ୍ରଣମିତ ଦିବସେ ଉଞ୍ଚିଲେ ମତେ ଯଦୁବଂଶର ଚରଣ ସୁଜନ ଚିନ୍ତନ କ୍ଷଣେ କହିବ କୃଷ୍ଣରେ ବିଶ୍ୱାସ କହି ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ।
କୁହନ୍ତୁ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ତୃତୀୟ ସ୍କନ୍ଧେ ବିଦୁର ସମ୍ବାଦେ ତୃତୀୟ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି। ଚତୁର୍ଥ ଅଧ୍ୟାୟ। ଚତୁର୍ଥୀ ବନ୍ଧୁ ନିଧନ ଶୁଣି ବିଦୁର ଆତ୍ମଜ୍ଞାନ ସେ ଉଦ୍ଧବ ଉପଦେଶେ ଚଳିଲେ ମୈତ୍ରେୟ ପାଶେ। ଉଦ୍ଧବ ବାଚ ଉଦ୍ଧବ କହେ ଶୁଣ ଯେ ବଂଶ ରାତ୍ରି ମୁଖେ ବାରୁଣୀ ମଧ୍ୟ କଲେ ପାନ ହୋଇଲେ ଜ୍ଞାନ ମର୍ମ ଭେଦନ କରୁବା କି କଦଳ କଲେ ଏକେ ଏକେ ମନ ହରିଲା ମଧ୍ୟ ଦୋଷ ଭଜନରେ ହୋଇଲେ ବୃତ୍ତି ବଂଶ ରଜନୀ ମଧ୍ୟ ଯଦୁବଳେ କମଳ ଜ୍ୟୋତି ନାଶ କଲେ ତକ୍ଷଣେ ଆତ୍ମମାୟା ଗତି ବିଚାର କରନ୍ତୁ ଯଦୁପତି ମିଳିଲେ ସରସ୍ୱତୀ କୋଳେ ବନ୍ୟା ସ୍ୱତନ୍ତ୍ର ମୂଳେ ସ୍ୱକୁଳ ନାଶ ଇଚ୍ଛା କରି ଦ୍ୱାରକା ଥିଲା ବେଳେ ହରି ମଧ୍ୟ ବୋଇଲେ ଆମର ଜଗତ ବଦରେ କାମନ ତକ୍ଷଣେ ତାର ଆଜ୍ଞା ଶୁଣି ତାର ଅଭିପ୍ରାୟ ଜାଣି ପଦ କମଳେ ଥୋଇ ମନନ କରି କେଶବ ମନ ତାର ମନ ଅଛି ମହି ଗଲେ କାହାର ଭାବ ବହି ସୁପ୍ରିୟ ପତି ନର ହରି ଖୋଜନ୍ତି ତାକୁ ଅନୁସରି ଦେଖିଲେ ସରସ୍ୱତୀ ତୀରେ କାନ୍ତେ ହେ ଆସନ ସଧୀରେ। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ପ୍ରଶାନ୍ତ ଅରୁଣ ଲୋଚନ ଚତୁର୍ଭୁଜ ଶସ୍ତ୍ର ସାଜେ କୋଟି ମାଝେ ଦକ୍ଷିଣ ପାଦ ବାମ ଜଙ୍ଘେ ମାଳ ପୃଷ୍ଠ ଭାଗେ ବେହୁ ରୂପେ ରସଣ ନେତ୍ରେ ମିଳିଲେ ସେ ସ୍ଥାନ। ବ୍ୟାସମୁନିଙ୍କ ଶୋକାମୁଦି ଆନନ୍ଦେ ଭୁବନେ ପ୍ରମୁଖ ଦକ୍ଷିଣ କୃଷ୍ଣ ପାଶେ ଯାଇ ପାଦେ ନମିଲି ଶିର ଦେଇ ମୁଇଁ ସମୟ ଅନୁରାଗୀ ଯେବା କହିଲେ କୃଷ୍ଣ ଭାବେ। ଶ୍ରୀ ଭଗବାନ ବାଚ ଶୁଭ ଶୁଣ ବଚନ ମୁହିଁ ଜାଣିଲି ତୋର ମନ। ଦୁର୍ଲଭ ଜ୍ଞାନ ଦେବୀ ତୋତେ ସଂସାରୁ ତରିବି ଯେ ଅନ୍ତେ। ପୂର୍ବେ ବ୍ରହ୍ମାର ଯଜ୍ଞକାରୀ ସକଳ ବସୁଙ୍କର ମେଳେ କଳ୍ପିଲୁ ଯୋଗେଶ ସିଦ୍ଧି ମୋର ଚରଣ ଧ୍ୟାନେ ବନ୍ଦେ। ହୁଏ ପୂର୍ବ ଜନ୍ମ ସର୍ବସିଦ୍ଧି ଜନ ମୋ ଅନୁଗ୍ରହ ପିତେ ଚାନ ଲଭିଲୁ ମତେ ହେଲେ ନିଜ ଭୁବନେ ଯିବା ବେଳେ ବିଷୟ ରସ ଭୋଗଛନ୍ତି ଯେ ପ୍ରାଣୀ ସ୍ୱଧର୍ମ ଛାଡ଼ନ୍ତି। ଭକ୍ତି ବୈରାଗ୍ୟ ଯାର ନାହିଁ ସେବା ଲଭିବ ମତେ କାହିଁ ଯେ ଜ୍ଞାନ ବ୍ରହ୍ମାର ସମୀପେ। ପୁଣି କଳ୍ପିଲେ ପଦ୍ମ କଳ୍ପି ପରମ ଜ୍ଞାନ ମୋ ମହିମା ନ ଚିହ୍ନି ପାରିବା ସୀମା। ଏଣୁ ପଣ୍ଡିତେ ମୁନି ଜନେ ଦୃଢ଼େ ବିଚାରି ଅନୁମାନେ ଭାଗବତ ଧର୍ମ ଚିନ୍ତେ ଭବ ଜନ ତରି ଯାନ୍ତେ। ଉଦ୍ଧବ ବାଚ ଏ ଆଦି ପୁରୁଷ ବଚନ ଶୁଣି ଆନନ୍ଦ ମୋର ମନ। ତା ଅନୁଗ୍ରହ ପ୍ରତିକ୍ଷଣେ କଳ୍ପିଲି ତାହାର ସ୍ମରଣେ। କୃଷ୍ଣ ସ୍ନେହରେ ମୋର ଦେହେ ରୋମପୁରକି ଅଶ୍ରୁ ବହେ। କର ଯୁଗଳ ଦେହି ମୁଣ୍ଡେ କହିଲି ଗଦ ଗଦ ତୁଣ୍ଡେ। ଓ ନାଥ ତୋର ପଦ୍ମପାଦେ ଯେ ପ୍ରାଣୀ ଭଜନ୍ତି ଆନନ୍ଦେ ତାହାଙ୍କୁ ସର୍ବ ପୁରୁଷାର୍ଥ। ଯେ ଧର୍ମ କାମ ମୋକ୍ଷ ଅର୍ଥ ଦୁର୍ଲଭ ଲୋହେ ଲଭିବାରେ ନିଶ୍ଚୟ ମୋହର ବିଚାରେ। ମୋହର ତେଣେ ଆଶା ନାହିଁ କେବଳ ତୋ ପାଦ ଭଜଇ। ସ୍ୱଭାବେ ଜନ୍ମ ଯାର ନାହିଁ କର୍ମ ଚିନ୍ତା ତାର କାହିଁ। ସ୍ୱଭାବେ କାଳ ରୂପ ତୋର ଜ୍ଞାନ ବିଜ୍ଞାନେ ଅଗୋଚର। ତୋର ମହିମା ଆତ୍ମରତି ଯୋଗୀ ନ ପାରନ୍ତି ଚିନ୍ତେ। ତୁ ପୁଣି ଶତ୍ରୁ ଭୟ ପାଇଁ ସମୁଦ୍ରେ ଦୁର୍ଗ କୋଭିଆଇ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ। ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ। ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ପଳାଇ ରହିଲୁ ଆନନ୍ଦେ ଅନେକ ନାରୀ ଗଣ ମଧ୍ୟେ ମନ୍ତ୍ରଣା ଅର୍ଥେ ମତେ ରାଇ ଆଦରେ ସମୀପେ ବସାଇ। ସ୍ୱଭାବେ ଅକୁଣ୍ଠିତ ବୁଦ୍ଧି ଅଖଣ୍ଡ ଆତ୍ମ ଜ୍ଞାନ ନିଧି। ସଂଶୟ ବୁଦ୍ଧି ହୋଇ କ୍ଷୀଣ ଦେଖିଣ ତୋର ଆଚରଣ। ସର୍ବଜ୍ଞପଣ ଯାର ନାହିଁ ସେ କିମ୍ବା ମତେ ପଚାରଇ। ଏଣୁ ମୋ ମନ ଖେଦ ପାଇ ତୋ ମାୟା ଗହନେ ଭ୍ରମଇ। ଯେହି ଆତ୍ମଜ୍ଞାନ ତୁ ଏକାନ୍ତେ କହିଲୁ ବ୍ରହ୍ମାର ତୋତେ। ମୁଁ ଯେବେ ଶୁଣି ବାରି କ୍ଷମ କହ ହେ ପୁରୁଷ ଉତ୍ତମ। ଯେଇଟା ଜ୍ଞାନ ବାରି ତୋତେ ସେବି କେ ମାୟା ସଂସାରୁ ତରିବି। ଏମନ୍ତ ପଚାରନ୍ତେ ମୁହିଁ ସେ କୃଷ୍ଣ ମତେ ଦୟା ବହି। ଆତ୍ମାର ତତ୍ତ୍ୱ ନିତ୍ୟ ଜ୍ଞାନ କହିଲେ କୋମଳ ଲୋଚନ। ଯେ ଚିତ୍ତ ପାଦ ଜଗନ୍ନାଥ ମୋହର ଭାବେ ଆରାଧିତ। ସେ ହରି ମୁଖ ଜ୍ଞାନ ପାଇଁ ତା ପାଦ ପଦ୍ମେ ଶିର ଦେଇ। ସେ ଦେବ ଦେବ ଭଗବାନ ତାହାଙ୍କୁ କରି ପ୍ରଦକ୍ଷିଣ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ। ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ। ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ହେ ଦେବ ଦେବ ଭଗବାନ ତାହାଙ୍କୁ କରି ପ୍ରଦକ୍ଷିଣ। ତାର ବିରହ ବାଷ୍ପାକୁଲେ ତକ୍ଷଣେ ହୋଇଲି ଯେତୋଳେ। ତାର ବିଯୋଗେ ହେ ଆସି ଜୁତେ ଯିବି ମୁଁ ତାର ପ୍ରିୟ ତୀର୍ଥେ। ନାମ ତା ବଦରିକାଶ୍ରମ ଯହିଁରେ ନର ନାରାୟଣ। ଏ ନର ଲୋକ ଶୁଭ ଅର୍ଥେ ତପ ଆରାଧି ଦୃଢ଼ ଚିତ୍ତେ ଅଛନ୍ତି ନର ନାରାୟଣ। ସ୍ୱର୍ଗ ବୋଲନ୍ତି ରାୟ ଶୁଣ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ଜୟ ହୋ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ। ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ଶ୍ରୀ ଶୁକବାଚ ସୁହୃଦ ବନ୍ଧୁ ବୋଧ ବାଣୀ ଉଦ୍ଧବ ମୁଖ ତାହା ଶୁଣି ଦୁଃସହ ଦୁଃଖ ତାପ ନର ଜ୍ଞାନେ ସଂହରିଲା ବିଦୁର। କହି ଉଦ୍ଧବ ଚଳି ଯାନ୍ତେ ବିଦୁର ପଡ଼େ ପାଦଗତେ ପୁଣି ବିଶ୍ୱାସ ତାଙ୍କୁ କରି। ଗଲେ ଚରଣ ଶିରେ ହେ ଧରି। ବିଦୁର ବାଚ ଉଦ୍ଧବ ଶୁଣ ମୋ ବଚନ, ତୋର ଠାକୁର ଭଗବାନ। ସେ ଜ୍ଞାନ କହିଛନ୍ତି ଯେତେ, ଉଦ୍ଧବ କହ ମୋ ତୋତେ। ଯେ ଜ୍ଞାନ ଧ୍ୟାନ ସୁଖ ଭଳେ ପଶି ତା ପାଦ କମଳେ। ଉଦ୍ଧବ ବାଚ ଶୁଣ ବିଦୁର ମୋ ବଚନ, ଯେ ଯୋଗେଶ୍ୱର ଭଗବାନ ଶରୀର ଛାଡ଼ିବାର କାଳେ ମୈତ୍ରେୟ ମୁନିକୁ ନିଶ୍ଚଳେ ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କୁ ଦେଲେ। ନିଜ ଭୁବନେ ବିଜେ କଲେ। ତୁ ଏବେ ଚଳ ତାଙ୍କ ବାସ ନିର୍ମଳ ଭକ୍ତି ଉପଦେଶ ସେ ତୋତେ ଦେଲେ। ଦେବେ ଦିବ୍ୟ ଜ୍ଞାନ ଏମନ୍ତ କହିବେ ନିଜନ। ପୁଣି ନେ ବଞ୍ଚିଲେ ରଜନୀ ନିଶ୍ଚଳେ ହରି ଭାବ ଘେନି କୃଷ୍ଣ ଚରିତ କୀର୍ତ୍ତନରେ ବନ୍ଧୁ ବିଯୋଗ ପାଶୋରିଲେ ମନ୍ତେ ପାହିଲା ରଜନୀ କୃଷ୍ଣ ଭକତି ଭାବ ଘେନି। ଉଦ୍ଧବ ଗଲା ତୋ ଶ୍ରମନେ, ମିଳିଲା ବଦରିକାଶ୍ରମେ। ପରୀକ୍ଷ କହେ ସୁଖେ ଚାହିଁ ଭାବେ ଚରଣେ ଶିର ଦେଇ। ରାଜା ପରୀକ୍ଷିତ ବାଚ ଭ୍ରମଣୀୟ ସମ୍ଭବ ବାଣୀ, ମୁହିଁ ତୁମର ମୁଖ ଶୁଣି ସଂଶୟ ରହିଲା ମୋ ମନେ, ପୁଛଇ ତୁମ୍ଭ ସନ୍ନିଧାନେ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ରହୁ ଅପ୍ରମାଦେ।
ବ୍ରାହ୍ମଣ ସାପେ ଯଦୁ ବଳେ ନସିଲେ ରଣ ମଧ୍ୟ ବଳେ, ଯୁଦ୍ଧମତିଙ୍କ ମଧ୍ୟେ ମୁଖ୍ୟ ଉଦ୍ଧବ ଅଟଇ ପ୍ରତ୍ୟକ୍ଷ। କେବଳ ସଂଶୟ ମୋ ଚିତ୍ତେ ଉଦ୍ଧବ ବଞ୍ଚିଲା କେମନ୍ତେ, ଯହିଁ ଗୋବିନ୍ଦ ଦେହ ଗଲା ହେବା କେମନ୍ତେ ଉରିଲା। ଶୁଣି କହନ୍ତେ ଶୁକମୁନି ଆନନ୍ଦେ ହରି ଭାବ ଘେନି।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ରହୁ ଅପ୍ରମାଦେ। ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ରହୁ ଅପ୍ରମାଦେ।
ଶ୍ରୀ ଶୁକବାଚ ବ୍ରାହ୍ମଣ ସାପ ଉପଦେଶ ନିଶ୍ଚିତ ହେବ ଯଦୁବଂଶ ଏମନ୍ତ ଜାଣି ଭାବଗ୍ରାହୀ ନିକଟେ ଉଦ୍ଧବ ବସାଇ ଆତ୍ମମରଣ ପରିମାଣି ମନେ ଚିନ୍ତିଲେ ଚକ୍ରପାଣି, ଏ ମୋର ସତ୍ୟ ଜ୍ଞାନ ଯେତେ ମୋଗଲେ ଯିବ ମୋ ସଙ୍ଗତେ। ଏ ଜ୍ଞାନ ଦେଲେ ମୋ ଉଦ୍ଧବେ ପ୍ରାଣୀ ତରିବେ ଏହି ଭାବେ। ଏମନ୍ତ ମନେ ବିଚାରିଲେ ଉଦ୍ଧବେ ତତ୍ତ୍ୱ ଜ୍ଞାନ ଦେଲେ। ବୋଇଲେ ସାଧ ବ୍ରହ୍ମ ଜ୍ଞାନ ଏ ଯେ ଉଦ୍ଧବ ମୋର ସମ। ଏ ଜ୍ଞାନ ପ୍ରାଣୀ କି ବୁଝାଉ, ଏଣୁ ଏ ନର ଲୋକେ ରହୁ। ଉଦ୍ଧବ କହିବ ଯେ ମନ୍ତେ ପ୍ରାଣୀ ଯିବେ ସେହି ପଥେ। ଏଣୁ ତ୍ରିଲୋକ ଗୁରୁ ହରି ଜ୍ଞାନେ ଉଦ୍ଧବକୁ ଧରି। ତେଣୁ ଗୋବିନ୍ଦ ବୋଲେ ଗଲା ବଦ୍ରିକା ଆଶ୍ରମେ ମିଳିଲା।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ସମାଧି କରି ଘୋର ବନେ ପୂଜିଲା ଗୋବିନ୍ଦ ଚରଣେ। ଏମନ୍ତେ ଉଦ୍ଧବର ବାଣୀ ବିଦୁର ସାବଧାନେ ଶୁଣି। କୃଷ୍ଣର ଲୀଳା ଅବତାର ଯେ ଗୁଣ ଗାଥା କର୍ମ ସାର।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ଆହା ଶରୀର ଛାଡ଼ିଲେ ଯେମନ୍ତେ ଏସବ କଥା ଶୁଣି ଚିତ୍ତେ କୃଷ୍ଣର ସ୍ନେହେ ଦେଇ ମନ ଚଳନ୍ତେ କରଇ ରୋଦନ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
କେତେ ଦିନ ବନେ ଗଲା କାଳିନ୍ଦୀ ତଟରେ ମିଳିଲା, ତହୁଁ ଚଳିଲା ଗଙ୍ଗା ତୀରେ ଯହିଁ ମୈତ୍ରେୟ ମୁନିବରେ।
ରାଧେ ଶ୍ୟାମ ରାଧେ ରାମ ରାଧେ ଶ୍ୟାମ ସୀତାରାମ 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 ରାଧେ ଶ୍ୟାମ ରାଧେ ରାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ।
କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ ବିଦୁର ଉଦ୍ଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ସୁଜନେ ଏଣେ ଦିନ ମାସ କୃଷ୍ଣ ଭକତି ହୁଏ ସଞ୍ଚ।
ଗୋବିନ୍ଦ
ତୃତୀୟ ସ୍କନ୍ଧେ ବିଦୁର୍ଦ୍ଧୋ ସମ୍ବାଦେ ଚତୁର୍ଥ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି। ବିଶ୍ୱ କଲ୍ୟାଣ ହୋ ବୋଲ ଆନନ୍ଦେ ଏକବାର ହରି। ଭୀମସ୍ୟାପି रणभङ्गो मुनिरपि मतिः भ्रमः यदि शुद्धमशुद्धं वा मम दोषो न विद्यते। सभार श्रोता वैष्णवे करे नमस्कार। सभार पद मस्तके আমার। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ द्यौः शान्तिरन्तरिक्षं शान्तिः, पृथिवी शान्तिः, आपः शान्तिरोषधयः शान्तिः, वनस्पतयः शान्तिर्विश्वे देवा शान्तिः, सर्वशान्तिः शान्तिरेव शान्तिः सामा शान्तिरेधि। बोलो आनंदे एक बार विश्व कल्याण हो बोलो आनंदे एक बार। ग्रामर काल हो बोलो आनंदे एक बार। समस्त भक्तमानकर मनस्कामना पूर्ण हो बोलो आनंदे एक बार। बोले प्रेम से श्री रासेश्वरी राधे।